विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। पञ्चाकल्पतरोर्वश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସମସ୍ତଙ୍କୁ ପୁନଃ ଧନ୍ୟବାଦ। ତ ଆଜିର ସେସନ ଆମେ ଏ ପର୍ଯ୍ୟନ୍ତ ସଂକଳ୍ପ ସେସନ ଯେତେ କରିଥିଲେ, ତ ତାର ଏସେନ୍ସ ବୋଲି କହିପାରିବା, କାହିଁକି ମୁଁ ଟିକେ ମନେ ପକେଇବା ପାଇଁ ଚାହୁଁଛି କି ଆ ପୂର୍ବରୁ ଆମେ କଣ କଣ ସବୁ ସେସନ କରିଥିଲେ। ତେଣୁ ସେଥିପାଇଁ ଓଭରଅଲ ସେସନ ଆଜିର ଅଛି, ସମସ୍ତେ ଧ୍ୟାନ ଦେଇକି ଶ୍ରବଣ କରିବ। ତ ଆଜିର ଟପିକ ଅଛି reviving love. Reviving love, reviving ମାନେ ପୁନଃ ଜାଗ୍ରତ କରିବା, ରିଆୱେକନିଂ ଅର ରିଭାଇଭିଂ ଲଭ୍। ତ କୁହାଯାଏ କି ଯୋଉ ପ୍ରେମ ୟା ଫିର ଲଭ୍, ତ ଏଇଟା ଆଜିର ସମାଜରେ, ଆଜିର ଦୁନିଆରେ ସବୁଠୁ ହାଇଏଷ୍ଟ କଣ ମିସଇଣ୍ଟରପ୍ରିଟେଡ ବାଲା ଟର୍ମ। କାହିଁକି ନା ଲୋକ ବୁଝିପାରନ୍ତିନି ଭଲ ପାଇବାର ମାନେ କଣ, ଲୋକ ବୁଝିପାରନ୍ତିନି ଭଲ ପାଇବା ଜିନିଷଟା କଣ, କିନ୍ତୁ ଏକ୍ସପେକ୍ଟେସନ ଥାଏ। ଦେଖ, ଆଜିର ଟାଇମରେ ଲୋକମାନେ, ମଡର୍ନ ଟାଇମରେ ଲୋକମାନେ, ଆଗରୁ ବେଦିକ କନସେପ୍ଟରେ ଡାଇଭୋର୍ସ ବୋଲି କିଛି ନଥିଲା, ଡାଇଭୋର୍ସ ବୋଲି କିଛି ନଥିଲା, କିନ୍ତୁ ଏବେ ମଡର୍ନ ରିଲେସନସିପରେ ଡାଇଭୋର୍ସ କନସେପ୍ଟ ଅଛି। କାହିଁକିନା କିଛି ଦିନ ଆମେ କାହା ସହିତ କାହାକୁ ଭଲ ପାଆନ୍ତି, ତା ସହିତ ସମ୍ପର୍କ ରଖନ୍ତି, ତ କିଛି ଦିନ ପରେ ସେ ସମ୍ପର୍କରେ ପୁଣି ବିଚ୍ଛେଦ ଆସେ। ତେଣୁ ଆମେ ଚେକ୍ କରିବାର ଅଛି କି ରିଏଲ ଲଭ୍ କୋଉଟା, ଫେକ୍ ଲଭ୍ କୋଉଟା। ବେଳେବେଳେ ଦେଖିଥିବ ଟ୍ରେନରେ କୁଲି ମାନେ ସବୁ ଠିଆ ହେଇଥିବେ ରେଡ କଲର ଡ୍ରେସ ପିନ୍ଧିକି। ତ ସେମାନେ କଣ କରନ୍ତି? ସେମାନେ କେହି ଯଦି ଲଗେଜ ବାଲା ଆଣିକି ଆସିଥିବ, ସେମାନେ ତୁରନ୍ତ ଦୌଡି ଆସିବେ ପାଖକୁ, ଲାଗିବ କି ଇଏରେ ଇଏ କେତେ ଦୂର କେତେ ସୁନ୍ଦର ଭାବରେ ମୋର ସେବା କରିବା ପାଇଁ ପଳେଇ ଆସୁଛି। ତ ମୁକୁନ୍ଦ ପ୍ରଭୁ, ତୁମେ କୁହ, କୁଲି ମାନେ ଆମର ସେବା କରନ୍ତି ନା ଆମଠୁ କିଛି ଆଶା କରନ୍ତି, କହିଲ?
ନିଜେ ଆଶା କରନ୍ତି ପଇସା।
ହଁ, ପଇସା ପାଇଁ। ଭାବ ତୁମେ ରାତି 10ଟା କି 11ଟା ହେଇଛି, ଘରୁ ତୁମ ବାପା ଆସୁଛନ୍ତି, ତ ବସ ରେ ଆସୁଛନ୍ତି, ଆଉ ଲଗେଜ ଅଛି, ତ ତୁମେ ନିଶ୍ଚୟ ଭାବରେ ତୁମେ ଯିବ ଆଣିବା ପାଇଁ ତାଙ୍କୁ, କିମ୍ବା ଟ୍ରେନରେ ଆଣିବା ପାଇଁ ଯିବ। ଲଗେଜ ଭାରି ଥିଲେ ବି ତୁମେ ଆଉ କଣ ଡାକିବ? କୁଲି ଡାକିବନି, ନିଜେ ସେ ଲଗେଜକୁ ଟାଣି ଟାଣି ନେଇକି ଆସିବ। ତ ସେଠି ଭଲ ପାଇବା ଥାଏ। ବହୁତ ସମୟରେ ଆମେ ହୋଟେଲ ଯାଆନ୍ତି, ହୋଟେଲରେ ସେମାନେ ବହୁତ ଯିଏ ୱେଟର ଥିବ ସେ ସ୍ମାଇଲ ଦିଏ, ପ୍ଲାଷ୍ଟିକ ସ୍ମାଇଲ, କାହିଁକି ନା ଟିପ୍ସ ଦରକାର। ତେଣୁ ଫେକ୍ ଲଭ୍। ମ୍ୟାଙ୍ଗୋ ମାର୍କେଟରେ ମ୍ୟାଙ୍ଗୋ ଆସୁଛି ନା, ପ୍ଲାଷ୍ଟିକ ସବୁ ଜିନିଷ ହେଇଗଲାଣି, ମ୍ୟାଙ୍ଗୋ ପ୍ଲାଷ୍ଟିକ କଲରର ପ୍ଲାଷ୍ଟିକ ଆସୁଛି ଏବେ। କଣ ସେଟା ଆମର ଏ ଖରାଦିନେ ସେ ସିଜନରେ ମିଳେ ଲିଚି, ଲିଚି ପାଚି ନଥିବ, ତାକୁ ପୁରା କଲର ମାରିକି ପୁରା ବଢିଆ ସେ କରିଦେଇଥିବେ। ତେଣୁ ବହୁତ ଅନଲିମିଟେଡ ଏକ୍ଜାମ୍ପଲ ପୁରା ଦୁନିଆରେ ଭରପୁର ହେଇକି ଅଛି ଫେକ୍ ଲଭ୍ ର, ହେଲା। କିନ୍ତୁ ଆମେ ଯେତେବେଳେ ଘରକୁ ଆସନ୍ତି, ଦେଖ ଏବେ +2 ପିଲାଙ୍କର ଛୁଟି ହେଲା, ତାଙ୍କର ଏକ୍ଜାମ ସରିଲା, ଯୋଉଦିନ ଏକ୍ଜାମ ସରିଲା ପିଲାମାନେ କଣ ମାର ଡିଆଁ ଛୁ ଘରକୁ ପଳେଇଲେ। କାହିଁକି ନା ଘରକୁ ଗଲେ ସେମାନେ କଣ ତାଙ୍କର ମା ହାତ ରାନ୍ଧିଥିବ କିଛି, ତାଙ୍କ ହାତ ରନ୍ଧା, ମାଙ୍କର ହାତ ରନ୍ଧା ଖାଇବେ, ଘର ନିଜ ଲୋକ ସହିତ ବସିବେ, ହସିବେ, ସବୁ ଜିନିଷ ହେଲା। କିନ୍ତୁ ଯଦି ଯେତେବେଳେ ଫେକ୍ ଲଭ୍ ଅଛି, ସେଠି ରିଏଲ ଲଭ୍ ବି ଅଛି, ଯେ ଜେନ୍ୟୁନଲି ଆମକୁ ବୁଝନ୍ତି, ଆମକୁ ଭଲ ପାଆନ୍ତି, ହେଲା। ତେଣୁ ସେଥିପାଇଁ ଏଇ ଦୁନିଆରେ ଯୋଉ ପୁଅ ଆଉ ଝିଅ ଭିତରେ ଯୋଉ ଭଲ ପାଇବା ଅଛି, ତ ସେଟା ଏକ୍ସପ୍ଲୋଇଟେଟିଭ ଲଭ୍। ଏକ୍ସପ୍ଲୋଇଟେଟିଭ ମାନେ କଣ? ସେଲଫିଶ ଲଭ୍। ତେଣୁ ଗୋଟେ ପୁଅ ଝିଅର ଭଲ ପାଇବା ବଡି ସର୍ଭିଂ ଲଭ୍ କୁହାଯାଏ। ଆମେ ଗୋଟେ ଶରୀର ଆଉ ଗୋଟେ ଶରୀରକୁ ଭଲ ପାଇବାକୁ ଚେଷ୍ଟା କରେ, ତା ଶରୀର ସୁନ୍ଦର ଦେଖାଯାଉଛି, ତା ଶରୀରକୁ ମୁଁ ଭୋଗ କରିବି। ତ ଏଇଟା ପ୍ରଭୁପାଦ ଲେଖୁଛନ୍ତି ସାଇକେଲ ବାୟ ସେକ୍ସ ଲାଇଫ, କି ଆଜିର ମଡର୍ନ ଟାଇମରେ ଯୋଉ ପୁଂସ ସ୍ତ୍ରୀୟ ମିଥୁନୀ ଭାବ, ପୁରୁଷ ସ୍ତ୍ରୀର ଆକର୍ଷଣ ସେକ୍ସ ଲାଇଫ ଦ୍ଵାରା ଅନୁବନ୍ଧିତ ହେଇକି ଥାଏ। ହାତୀ ଦେଖିଥିବ, ହାତୀ ବହୁତ ଷ୍ଟ୍ରଙ୍ଗ ଆନିମଲ, କିନ୍ତୁ ହାତୀ ଯେତେବେଳେ ତାକୁ କେମିତି ଧରନ୍ତି? ଗୋଟେ ମାଇ ହାତୀକୁ ସାମ୍ନାରେ ରଖିଦେଇଥିବେ ଟିକେ ଦୂରରେ।
ତ ଏ ହାତୀ ଯେତେବେଳେ ମାଇ ହାତୀକୁ ଦେଖିବ, ସେତେବେଳେ ସେ ଦି ଚାରିଟା କଣ ଜଙ୍ଗଲରୁ ସେଇ ଯୋଉ ତାର ଡାଳ ଗୁଡା ଭାଙ୍ଗି ପକେଇବ, ତାକୁ ଲାଗିବ ଆରେ ଇମ୍ପ୍ରେସ କରୁଛି। କିନ୍ତୁ କିଛି ଦୂର ଗଲା ପରେ ସେ କଣ କରିବ, ସେଠି ଗୋଟେ ତା ପାଇଁ ଗୋଟେ ଗାତ ଖୋଳା ହେଇଥିବ, ଗୋଟେ ଉପରେ ବିଛା ହେଇଥିବ ଘାସ ଟାଇପ ର କିମ୍ବା ବିଛା ହେଇଥିବ। ତ ଯେତେବେଳେ ସେ ମାଇ ହାତୀ ପ୍ରତି ଆକର୍ଷିତ ହେଇକି ଯିବ, ସେତେବେଳେ ସେ ସେଇ ଘାସର ସରି ଘାସର ତଳେ ଯୋଉ କୂଅ ଟାଇପ ର ଥିବ, ଗର୍ତ୍ତ ଥିବ, ତା ଦେହରେ ପଡିଯିବ। ଭାବ, ଯୋଉ ହାତୀ ଏତେ ବଳବାନ ଥିଲା, ସେ ଆଜି ଗୋଟେ ମାଇ ହାତୀର ପ୍ରଲୋଭନରେ ପଡିଯାଉଛି। ତାକୁ କଣ କରିବେ? ତାକୁ ନେଇକି ଭୋକିଲା ରଖିଦେବେ 2-4 ଦିନ, ତାର ବଳ ସବୁ ଟିକେ ଯେତେ ଯେତେ କମିଯିବ, ତାକୁ ଗୋଟେ ଚେନରେ ବାନ୍ଧିଦେବେ, ତାପରେ ତାକୁ ନିଜ ହିସାବରେ ଖେଳ ଦେଖେଇବେ। ତେଣୁ ସେଥିପାଇଁ knock down by the beauty or wealth of women, Prabhupada ଲେକ୍ଚରରେ କୁହନ୍ତି। ତେଣୁ ସେଥିପାଇଁ ଏଇ ଦୁନିଆରେ ଆମର ଜେନ୍ୟୁନଲି ଭଲ ପାଇବାର ଡିଜାୟାର ଅଛି। ଆମେ ଚାହାନ୍ତି ନିଜେ ଅନ୍ୟକୁ ଭଲ ପାଇବା ଆଉ ଅନ୍ୟମାନେ ଆମକୁ ଭଲ ପାଆନ୍ତି, ଏଇ ଏକ୍ସପେକ୍ଟେସନ ବି ଅଛି। କିନ୍ତୁ ଆମେ ସବୁ ଜାଗାରେ ଠକି ଯାଆନ୍ତି, ପ୍ରାକ୍ଟିକାଲି ସବୁ ଜାଗାରେ ଠକି ଯାଆନ୍ତି। ତେଣୁ ସେଥିପାଇଁ ପୁରୁଷ ସ୍ତ୍ରୀର ଭଲ ପାଇବା ବଡି ସେଣ୍ଟ୍ରିକ ଥାଏ। ଦେଖ, ପୁରୁଷର ଯୋଉ ଶରୀର ଅଛି, ସ୍ତ୍ରୀର ବି ସେଇ ସବଷ୍ଟାନ୍ସ, ସେଇ ଶରୀରରେ, ସେଇ ପଞ୍ଚ ମହାଭୂତରେ ଗଢା ହେଲା। ମୁଁ ବହୁତ ଦିନ ତଳେ ପଢିଥିଲି, there is no element of sex in five ପଞ୍ଚ ମହାଭୂତରେ ଏସବୁ ଜିନିଷ ନାହିଁ, ଏଇଟା କେବଳ ଆମ ମାଇଣ୍ଡରେ ଅଛି। ସାଇଣ୍ଟିଫିକ ରିଆଲିଟି କହେ ଗୋଟେ ପୁରୁଷ ଆଉ ସ୍ତ୍ରୀର ଶରୀରରେ ଦି ମାନେ କୌଣସି ଭିନ୍ନ ସବଷ୍ଟାନ୍ସ ନାହିଁ, ସେମ ସବଷ୍ଟାନ୍ସ। କିନ୍ତୁ ପବିତ୍ରତା କୋଉଠି ଅଛି? ଶରୀର ନୁହେଁ, ଶରୀର ସବୁବେଳେ ଡେଡ, ଆମେ ତାକୁ ଡେକୋରେଟ କରୁଛେ। ଗୋଟେ ଲୋକ ମରିଯାଇଛି, ତାକୁ ଆମେ ଡେଡ ବଡିକୁ ଡେକୋରେଟ କରୁଛେ, ସେଟା ହେଲା ଆମ ଶରୀର। କିନ୍ତୁ ବାସ୍ତବରେ ସାଙ୍କ୍ଟିଟି ଅଫ ସୋଲ କୁହାଯାଏ। ଆତ୍ମା ସବୁବେଳେ ପବିତ୍ର ଥାଏ, ଶରୀର ସବୁବେଳେ ଅପବିତ୍ର ଥାଏ। ଆମେ ଶରୀରକୁ ଭୋଗ କରିବା ପାଇଁ ବଞ୍ଚୁଛେ। କିନ୍ତୁ ଗୋଟିଏ ଟର୍ମ ମନେ ରଖିବ କି ଆମେ ଏ ଦୁନିଆରେ ସବୁବେଳେ ଫ୍ରଷ୍ଟ୍ରେଟେଡ ହେଇଯାଆନ୍ତି, ଚିଟେଡ ହେଇଯାଆନ୍ତି, ଏକ୍ସପ୍ଲୋଇଟେଡ ହେଇଯାଆନ୍ତି ଭଲ ପାଇବା କନସେପ୍ଟକୁ ନେଇକି। କିନ୍ତୁ ଭଲ ପାଇବାରେ ଗୋଟେ ଜେନ୍ୟୁନନେସ୍ ବି ଅଛି, ଆମ ଭିତରେ ହ୍ୟାଙ୍କରିଂ ଅଛି। ସେଥିପାଇଁ କୁହାଯାଏ ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ଧରେ, ଆତ୍ମେନ୍ଦ୍ରିୟ ତୃପ୍ତି ବାଞ୍ଛା ପ୍ରେମ ସରି କାମ ବୋଲି କୁହାଯାଏ। କିନ୍ତୁ କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। ତେଣୁ ଆତ୍ମ ଇନ୍ଦ୍ରିୟ, ନିଜର ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ ଆମେ କଣ ଯାହା ବି କରୁଛେ, ଏଇଟା କାମ ବୋଲି କୁହାଯାଏ, ଲଷ୍ଟ ବୋଲି କୁହାଯାଏ। କିନ୍ତୁ ଭଗବାନଙ୍କୁ ଭଲ ପାଉଛେ, ଭଗବାନଙ୍କ ଇନ୍ଦ୍ରିୟକୁ ସନ୍ତୁଷ୍ଟ କରୁଛେ, ସେଇଟା କଣ କୁହାଯାଏ? ପ୍ରେମ ବୋଲି କୁହାଯାଏ। ଅନ୍ତର ଅଛି। ଆମେ ପ୍ରାକ୍ଟିକାଲି ଆମେ ଯେପର୍ଯ୍ୟନ୍ତ ଡିଷ୍ଟିଙ୍କ୍ଟ କଣ କରିବା ହବନି। ହନୁମାନ କଣ ସାତ ସମୁଦ୍ର ପାରି ହେଇକି ସେ ସୀତା ମାଙ୍କୁ ଖୋଜିବା ପାଇଁ ଗଲେ, କେତେ ପରିଶ୍ରମ କଲେ, ସବୁ ପ୍ରକାର ପ୍ରଲୋଭନରୁ ନିଜକୁ ମୁକ୍ତ ରଖିଲେ। ସୁରସା ହେଲା, ସିଂହିକା ହେଲା, ସବୁ ପ୍ରକାର ପ୍ରଲୋଭନରୁ ନିଜକୁ ମୁକ୍ତ ରଖିଲେ। ସେଠି ଯାଇକି ପହଞ୍ଚିଲେ, ତାଙ୍କୁ ଭଗବାନ ରାମଚନ୍ଦ୍ରଙ୍କର ମେସେଜ ଦେଲେ। ତ ଭାବନ୍ତୁ, ତେଣୁ ସେଥିପାଇଁ ହନୁମାନଙ୍କର ଭଲ ପାଇବାଟା ଦେଖିବ। ସେପଟେ ରାବଣ ଯେତେବେଳେ ସୀତା ମାଙ୍କୁ ଦେଖିବ, ବହୁତ ସୁନ୍ଦର ସୀତା ମା ଦେଖାଯାଉଥିବେ। ତ ସୀତା ମାଙ୍କର ସୁନ୍ଦରତାରେ ବିମୁଗ୍ଧ ହେଇକି ସେ କହିବ କି ସୀତେ, ତୁମେ ବହୁତ ସୁନ୍ଦର ଦେଖାଯାଉଛ, ଆଉ ତୁମେ ପିକକ୍ ମାନେ ତୁମର କଣ୍ଠ କୋଇଲି ଭଳିଆ, ବିଭିନ୍ନ ଉପମା ଦବ। ତାପରେ ସୀତା ମା ବହୁତ ଗାଳି ଦେବେ, କହିବେ you ସ୍କାଉଣ୍ଡ୍ରେଲ, ଗାଳି ଦେବେ, ତୁମେ ଜାଣିନ ମୋର ସ୍ୱାମୀ ଅଛନ୍ତି ବୋଲି, ରାମଚନ୍ଦ୍ର ସ୍ୱାମୀ। କାହିଁକି ରାମଚନ୍ଦ୍ର ଗରୁଡ ଭଳିଆ ରାମକୁ ତୁଳନା କଲେ, ତୁମେ ସାଧାରଣ କାଉ ଭଳିଆ କି ଚନ୍ଦନ ଭଳିଆ। ଯଦି ମୁଁ ରାମଚନ୍ଦ୍ରଙ୍କୁ ଚନ୍ଦନ ସହିତ ତୁଳନା କରିବି, ତୁମେ ଗୋଟେ ମାଟି ପଥର ଭଳିଆ, କଙ୍କର ଭଳିଆ। ସେଥିପାଇଁ କହିବେ, ଏଇଟା ହେଲା ସେ ଦେଖେଇ ଦେବେ କି ଲଭ୍ ଆଣ୍ଡ ଲଷ୍ଟ ଭିତରେ କେତେ ଡିଫରେନ୍ସ ଅଛି। ଗୋଟେ ଫଳଟେ ଆମେ କାଟିକି ରଖୁଛେ, କିଛି ଦିନ ପରେ, କିଛି ସମୟ ପରେ ସେ ନଷ୍ଟ ହେଇଯାଉଛି। ଗୋଟେ ଲୁହାର ଯଦି ଆମେ ଛୁରୀ ହଉ କି କିଛି ବି ଆଇଟମ ହଉ, ତାକୁ ଯଦି ଆମେ ରଖୁଛେ, ସେ କଣ କିଛି ସମୟ ପରେ, କିଛି ଦିନ ପରେ ତା ଦେହରେ ରଷ୍ଟ ଆସୁଛି। ସେମିତି ଯେକୌଣସି ରିଲେସନସିପ ରେ ଆମେ ଦୁନିଆରେ ରହୁଛେ, ସେଟା ସବୁଦିନ ପର୍ଯ୍ୟନ୍ତ ରହୁନି। ସେଥିପାଇଁ କୁହାଯାଏ ମଣ୍ଡେନ ଲଭ। ଲଷ୍ଟ ମାନେ ମଣ୍ଡେନ ଲଭ। ଲଷ୍ଟ ମାନେ କଣ କି ସିଏ ମୋଠୁ କଣ ଚାହୁଁଛି, ସିମ୍ପଲ। ମୁଁ ତା ପାଇଁ କଣ କରିବି ସେଇଟା ନୁହେଁ, ସିଏ ମୋଠୁ କଣ ଚାହୁଁଛି, what is there for me, ମୋ ପାଇଁ ମୋ ପାଖରେ ତା ପାଇଁ କଣ ଅଛି ହେଲା। ଆଉ ଭଲ ପାଇବା ମାନେ ସେଲଫଲେସଲି ମୋ ହୃଦୟରୁ କିଛି ଭାବନା, କିଛି ସେବା ଫ୍ଲୋ ହଉଛି ଅନ୍ୟ ପାଖକୁ, ସେଟା ଭଲ ପାଇବା। ତେଣୁ ସେଥିପାଇଁ ମଣ୍ଡେନ ଲଭ ଯୋଉଟା ଲଷ୍ଟ କହୁଛେ, ତ ଏଇଟା କେତେବେଳେ skin colour, face cut, bodily shape ଏସବୁ ଜିନିଷ ଦେଇକି ଆସେ। ତ ମୁଁ ଆଜି କିଛିଟା ଜିନିଷ ସେୟାର କରୁଛି, ଜେନ୍ୟୁନ ଲଭ ର କିଛିଟା ନେଚର ସେୟାର କରୁଛି, ଯେମିତି service attitude. Service attitude କଣ? ଯେମିତି କି ଭଗବାନ କଣ କହିଲେ, ପାର୍ଥ ସାରଥୀ ହେଲେ। ଭଗବାନ କୌଣସି କର୍ମରେ ଅନୁବନ୍ଧିତ ନୁହନ୍ତି, କିନ୍ତୁ ଭଗବାନ ଆଜି ପାର୍ଥ ଅର୍ଥାତ ଅର୍ଜୁନଙ୍କ ରଥର ସାରଥୀ ହଉଛନ୍ତି। ତେଣୁ ଭଲ ପାଇବା ଗୋଟେ ଖାଲି ଫିଲିଙ୍ଗସ ନୁହେଁ, ଏଠି ସେବା କରିବାର ମନୋବୃତ୍ତି ସହିତ ସେବା ବି ଅଛି। Love is not only feelings, ତେଣୁ ସର୍ଭିସ ପ୍ରେଜେଣ୍ଟ ଅଛି। ଯେମିତି ବିଲ୍ୱମଙ୍ଗଳ ଠାକୁର କାହ୍ନାକୁ ବସେଇକି କଣ କରୁଥିବେ ନା ଭଗବାନଙ୍କର କାହ୍ନା ବିଷୟରେ ହିଁ ଶୁଣଉଥିବେ ସବୁ କିଛି, ସୁନ୍ଦର ସୁନ୍ଦର କୃଷ୍ଣ କର୍ଣ୍ଣାମୃତ ହେରିକା ଶୁଣଉଥିବେ। କିଏ? ବିଲ୍ୱମଙ୍ଗଳ ଠାକୁର। ଗଜେନ୍ଦ୍ର ତ ଗଜେନ୍ଦ୍ର ବହୁତ ବହୁତ ସଂଘର୍ଷ କରିବେ ସେ ଯୋଉ କ୍ରୋକୋଡାଇଲ ସାଙ୍ଗରେ। ଲାଷ୍ଟକୁ ସେ ଭଗବାନ ଗୋଟେ ଫୁଲଟେ ଅଫର କରିବେ। ତ offer is an act of or expression of love towards Krishna. ତେଣୁ ସେଥିପାଇଁ ନିଶ୍ଚୟ ଭାବରେ ଏଠି ଗୋଟେ ସେବା ଅଛି, ଖାଲି ଭଲ ପାଇବା ନୁହେଁ। ଭଲ ପାଇବା କେବଳ ଫିଲିଙ୍ଗସ ନୁହେଁ, ଗୋଟେ ସେବା ଅଛି। ଭଲ ପାଇବା ସବୁବେଳେ ଭଲୁଣ୍ଟାରୀ ହେବା ଦରକାର। ଏବେ ଆମର କଣ ଆସୁଛି? ଜଗନ୍ନାଥ ପୁରୀ ରଥଯାତ୍ରା ଆସୁଛି। ରଥଯାତ୍ରାରେ ଦେଖିବା କଣ ଅଛି କି ଗଜପତି ମହାରାଜ ଝାଡୁ ମାରୁଛନ୍ତି। ମହାରାଜ ସିଏ ଝାଡୁ ନ ମାରି ପାରନ୍ତି, ତାଙ୍କର ଇଚ୍ଛା ନ ମାରିବାକୁ ନ ମାରି ପାରନ୍ତି, କିନ୍ତୁ ଝାଡୁ ମାରୁଛନ୍ତି। କିନ୍ତୁ ଆମେ ବସ୍, ଆମ ଯେତେବେଳେ ଅଫିସରେ କାମ କରିବା, ଆମକୁ ବାଧ୍ୟ, ଆମକୁ ମାନେ ଭଲୁଣ୍ଟାରୀ, ଏଠି ଆମେ ଭଲୁଣ୍ଟାରୀ ଇଚ୍ଛା ଅନୁସାରେ କାମ କରିପାରିବାନି, ଆମକୁ କିଛି ନୀତି ନିୟମ ଦିଆଯାଏ। ଏଥିପାଇଁ କୁହାଯାଏ love is selfless. Selfless ମାନେ କୌଣସି ପ୍ରକାର ଇଚ୍ଛା ଦ୍ୱେଷ ଆମ ହୃଦୟରେ ନ ରହିବା ଦରକାର। ଅର୍ଥାତ୍ ଆମେ ନିଜ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ଅନ୍ୟକୁ ଭଲ ପାଇବା ଏହାର ନାଁ ଦେଇପାରିବାନି। ଅପୋଜିଟ ହେଲା ସେଲଫିଶ ହେଲା। ମଡର୍ନ ଟାଇମରେ ଏଇ deep feelings of commitment ଆଉ କହିପାରିବା ରେସ୍ପନ୍ସିବିଲିଟି ଗୋଟେ ପରିବାର ଭିତରେ, ଗୋଟେ କମ୍ୟୁନିଟି ଭିତରେ ଏଇଟା ନାହିଁ। ମଡର୍ନ ଟାଇମରେ ଏସବୁ ଜିନିଷ ନାହିଁ, ଧୀରେ ଧୀରେ କମି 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 ଯାଉଛି। କାହିଁକି ନା ଆମେ ସେଲ୍ଫଲେସ୍ ଲଭ୍ ଆମ ପାଖରେ ନାହିଁ। ଆମେ ନିଶ୍ଚୟ ଚାହୁଁଛେ ମୁଁ ଯଦି ତୁମକୁ ସାହାଯ୍ୟ କରୁଛି ନା, କାଲି ମୁଁ ତୁମଠୁ କିଛି ଆଶା କରିବି। ସେଥିପାଇଁ କୁହାଯାଏ ସେଲଫିଶ ଲଭ୍। ଆକ୍ଚୁଆଲି ସେଲଫିଶ ଯଦି ସେଠି ଲଭ୍ ନୁହେଁ, ଏଟା ଲଷ୍ଟ ହିଁ ସବୁବେଳେ। ତାପରେ ସେଥିପାଇଁ କୁହାଯାଏ ଆମେ ଆଜିର ଟାଇମରେ ଯୋଉ ଲଷ୍ଟ ଅଛି, ତା ଭିତରେ ଲଭ୍ ଟା ଖାଲି ନା, ଲଷ୍ଟ ମେନ୍ କଣ୍ଟେଣ୍ଟ। ତା ଭିତରେ ଏକ୍ସପ୍ଲୋଇଟେସନ ଅଛି, ଆମେ ଅନ୍ୟକୁ ଠକୁଛେ, ଚିଟିଂ କରୁଛେ, କମ୍ପିଟିସନ ଅଛି, ଜଣେ ଅନ୍ୟ ଜଣକୁ ଏମିତି ମାରିଦେବାର ଆଶଙ୍କା ବି ଅଛି। ବହୁତ ସମୟରେ ଆମେ ଦେଖୁଛେ କେତେ ନ୍ୟୁଜ ବାହାରୁଛି, ଗୋଟେ ସ୍ୱାମୀ ସ୍ତ୍ରୀକୁ ମାରିଦେଲାଣି, ସ୍ତ୍ରୀ ସ୍ୱାମୀକୁ ମାରିଦେଲାଣି, କିଏ ଫ୍ରିଜରେ କାଟିକି ପକେଇଲାଣି, କିଏ ଡବା ଭିତରେ ପୁରେଇ ଦେଲାଣି। ତ ବିଭିନ୍ନ ସବୁ ଜିନିଷ ଅଛି। ତେଣୁ ସେଥିପାଇଁ କିନ୍ତୁ ଗଡ ସେଣ୍ଟ୍ରିକ ସିଭିଲାଇଜେସନରେ ଜଣେ ପରିବାର ଭିତରେ ହଉ, ଗୋଟେ କମ୍ୟୁନିଟି ଭିତରେ ହଉ, ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି ଫିଲିଙ୍ଗସ ରହିବ, ହେଲା, ସେଠି ସେବା କରିବାର ମନୋବୃତ୍ତି ରହିବ। ସେଥିପାଇଁ ସେଠି ରିଲେସନସିପ ଗ୍ରୋ କରେ ଆଉ ସମସ୍ତଙ୍କର ମଙ୍ଗଳ ବି ହୁଏ। ଇକୋନୋମିକାଲି ହଉ, ମେଟେରିଆଲ ଆଡଭାନ୍ସମେଣ୍ଟ ହଉ, ହେଇପାରିବ। ମୁଁ ଥରେ କହିଥିଲି, ରାଜା ଗୟାଙ୍କ ବିଷୟରେ କହିଥିଲି, ଯିଏ ଭଗବାନ ପରମପୁରୁଷ ଭଗବାନଙ୍କର ସେ କଣ ବହୁତ ସୁନ୍ଦର ଭକ୍ତ ଥିଲେ। ତା ସାଙ୍ଗରେ ସେ ତାଙ୍କ ରାଜ୍ୟର ବାସୀଙ୍କର ତାଙ୍କର ସୁଖ ସମୃଦ୍ଧି, ତାଙ୍କ ଖାଦ୍ୟ ପେୟ, ତାଙ୍କର ଉପହାର ଦେବା, ତାଙ୍କୁ ସମସ୍ତଙ୍କ ବିଷୟରେ କଥା ହେବା, ତାଙ୍କୁ ନିର୍ଦ୍ଦେଶ ଦେବା, ଏସବୁ ଜିନିଷ ସେ କରୁଥିଲେ। ତ ସେବା ବି କରୁଥିଲେ। ଗାଈକୁ ଆମେ କଣ ଭଗବାନ ସୂର୍ଯ୍ୟଦେବଙ୍କଠୁ ଆମେ ସବୁ କିଛି ପାଉଛେ। ଏ ଦୁନିଆରେ ଭଗବାନ ସୂର୍ଯ୍ୟଦେବଙ୍କ ମାଧ୍ୟମରେ ଆମକୁ ସବୁ ଶକ୍ତିର ଆଧାର ରୂପେ ସବୁ କିଛି ଦଉଛନ୍ତି। ଭଗବାନ ପୁରା ସୃଷ୍ଟିଟା ବନେଇଛନ୍ତି, କିନ୍ତୁ ଭଗବାନ ଆମକୁ ମୋତି ମାଣିକ୍ୟ ଦଉଛନ୍ତି କି ମିଲ୍କ ପ୍ରଡକ୍ଟ ଟାଇପ ର ବିଭିନ୍ନ ପ୍ରକାର ଗୋମାତାଙ୍କ ଠାରୁ ବିଭିନ୍ନ ମାନେ କଣ ବିଭିନ୍ନ ଉନ୍ନତ ମାନର ଖାଦ୍ୟ ପ୍ରଦାନ କରୁଛନ୍ତି, ସବୁ କିଛି ପ୍ରଦାନ କରୁଛନ୍ତି। କାହିଁକି ନା ଭଗବାନ ଆମକୁ ଜେନୁଇନଲି ଭଲ ପାଉଛନ୍ତି। କିନ୍ତୁ ଆମେ ଏଟାକୁ ବାୟ ନେଇଯାଇଛେ, କଣ ଗ୍ରାଣ୍ଟେଡ ବୋଲି ନେଇଯାଇଛେ। ସେଥିପାଇଁ ଭଗବାନଙ୍କ ଦେଖିବ ଆଗ କାଳରେ ମଧ୍ୟ ଭଗବାନ କଣ କରିଥିଲେ? ଶାସ୍ତ୍ର ପ୍ରଦାନ କରନ୍ତି, ଭଗବତ ଗୀତା ପ୍ରଦାନ କରିଥିଲେ ଭଗବାନ ଆମକୁ। ତାପରେ ବିଭିନ୍ନ ପ୍ରକାର ମନ୍ଦିର ମାନେ ନିର୍ମାଣ କରାହଉଥିଲା ଭଗବାନଙ୍କର ଭଲ ପାଇବା, ଭଗବାନଙ୍କର ଆମ ମାନଙ୍କ ପ୍ରତି ସେବା ନିର୍ଦର୍ଶନକୁ ଦେଖିବା ପାଇଁ। ତ ଏସବୁ ଜିନିଷ ତେଣୁ ସେଥିପାଇଁ love involve sacrifice and pain. ଯଦି ଭଲ ପାଇବା ଅଛି କୋଉ ଜାଗାରେ, ସେଠି କଣ, ସେଠି ନିଶ୍ଚୟ ସାକ୍ରିଫାଇସ ଥିବ। ସୁଦାମା ବିପ୍ରଙ୍କୁ ଦେଖ, ସୁଦାମାଙ୍କର ପାଖରେ କିଛି ନଥିଲା, କିନ୍ତୁ ସେ ଚାଉଳ ମୁଠେ ଆଣିକି ଆସିଥିଲେ। ସେଠି ଭଲ ପାଇବା ଅଛି। ସାକ୍ରିଫାଇସ କଲେ କଣ, ନିଜର ମୋ ସାଙ୍ଗ ମୁଁ କେମିତି ଦେଖା ହଉଥିବି, ସେ କେମିତି ଦେଖା ହଉଥିବ, ତ ନିଜର ସେଲ୍ଫ ପ୍ରେଷ୍ଟିଜ ତାକୁ ସାକ୍ରିଫାଇସ କରୁଛନ୍ତି। ଏତେ ଦୂର ତାଙ୍କ ରାଜ୍ୟରୁ ଏଠିକି ମାନେ ମଥୁରାକୁ ଦ୍ୱାରିକାକୁ ଆସୁଛନ୍ତି, କାହିଁକି ନା ଏଠି ଲଭ ମାନେ ସେଠି ଆମେ ତ୍ୟାଗ ଆଉ ସହନଶୀଳତାର ଆଧାର ଉପରେ ଭଲ ପାଇବାର ମାନେ କଣ ଆଧାରଟା କେନ୍ଦ୍ରବିନ୍ଦୁ ହେଇକି ରହିବ। ତେଣୁ ସେଥିପାଇଁ ଯଦି ଆମେ ଦେଖିଥିବ ଆଗରୁ ଗାଁରେ ସବୁ ଚକି ପେଶାନ୍ତି। କାହିଁକି ଚକି ପେଶିବାଟା ସହଜ କାମ ନଥାଏ। ମା ଆମର ପେଶୁଥିବେ, ଚକି ପେଶୁଥିବେ, ପେଶୁଥିବେ, ସେ ଚାଉଳ ବାହାରୁଥିବ କି ତାକୁ ପୁଣି ପକଉଥିବେ, କଷ୍ଟକର। କିନ୍ତୁ ସେ ତାର ପରିବାରକୁ ଭଲ ପାଏ, ସେଥିପାଇଁ ତାଙ୍କୁ ଗୋଟେ ଚକୁଳି ପିଠାଟେ କରିକି ଦବ କି ମଣ୍ଡା ପିଠା କରିକି ଦବ, ଏସବୁ ଜିନିଷ। କିନ୍ତୁ ଯିଏ ଜିମ୍ ରେ ବସି ଚକି ପେଶୁଥିବ, ଜିମ୍ ରେ ଦେଖିଛ ନା ଏଠି ଚକି ପେଶନ୍ତି, କଣ ସବୁ ଥାଏ ସବୁ ଇନଷ୍ଟ୍ରୁମେଣ୍ଟ ତାକୁ ଖେଳନ୍ତି, ସେ କଣ ଭଲ ପାଇକି, ସେ କଣ ବାହାରେ ଜିମ୍ ବାଲାକୁ ଭଲ ପାଇକି ସେ କଣ କରୁଥିବ କି ନାଇଁ? ତ ସେଥିପାଇଁ ଏଇଟା। ଆଉ next, love is free from unrealistic expectation. ତା ମାନେ କଣ, ଯେମିତି ରାମଚନ୍ଦ୍ର ଏଇ ଯୋଉ ଗୁଣ୍ଡୁଚି ମୂଷା ଥିଲା, ତ ଗୁଣ୍ଡୁଚି ମୂଷା ଯେତିକି ସେବା କରିପାରିବ ଭଗବାନ ଜାଣନ୍ତି, ତାଙ୍କୁ ସେତିକି ସେବା ତାଠୁ ଆଶା କରନ୍ତି। ଆଉ ଏମିତି ନୁହଁ କି ସେ ଛୋଟ ପିଲା ହେଇଥିବ ତାକୁ ବହୁତ କିଛି ବଡ ସେବା ଦେଇ ଦିଆଯିବ, ନାଇଁ। ଆମ ବସ୍, ଆମେ ଯଦି ଅଫିସରେ କାମ କରିବୁ, ତାହେଲେ ସେ ଏକ୍ସପେକ୍ଟ କଣ କରୁଥିବ, ଆମକୁ ବହୁତ ଖଟେଇବ, କମ ଦରମା ଦେବ। କିନ୍ତୁ ଭଗବାନ ସେମିତି ନାହିଁ। ଭଗବାନ କେବଳ ଅନରିୟଲିଷ୍ଟିକ ଏକ୍ସପେକ୍ଟେସନ କରନ୍ତି ନାହିଁ କୌଣସି ଜୀବଠୁ। ଆଉ ଭଗବାନ ଏଇ ଯୋଉ ପ୍ରେମରେ ରେସପେକ୍ଟ ଭଗବାନ ଦିଅନ୍ତି, ତା ସାଙ୍ଗରେ ଇଣ୍ଡିଭିଜୁଆଲିଟି। ଇଣ୍ଡିଭିଜୁଆଲିଟି ମାନେ କଣ? ଏମିତି ମୁଁ କହିଲି ସୁଦାମା ବିପ୍ରଙ୍କ କଥା। ତ ଇଚ୍ ଇଣ୍ଡିଭିଜୁଆଲକୁ ଭଗବାନ ଭଲ ପାଆନ୍ତି ହେଲା। ଶବରୀ ଦେଖ କେତେ ସମୟ ଅପେକ୍ଷା କଲେ, କେତେ ସମୟ ଅପେକ୍ଷା କଲେ ଭଗବାନ, କିନ୍ତୁ ଫିର ବି ଆସିଲେ, ଭଗବାନ ଭୁଲି ନାହାନ୍ତି। ତେଣୁ ଇଚ୍ ଇଣ୍ଡିଭିଜୁଆଲିଟିକୁ ରେସପେକ୍ଟ କରିବା ଲଭିଂ ରେସିପ୍ରୋକେସନ ଗୋଟେ ବଡ କମ୍ପୋନେଣ୍ଟ କହିବା। ଆଉ ଲଭ୍ ଟା ସବୁବେଳେ ଅନକଣ୍ଡିସନାଲ। ତୁମେ ମତେ ଆଜି ଭଲ ପାଇବ, ତୁମର ନିଡ୍ ଅଛି, ମୁଁ ଭଲ ପାଇବି। ବିଦେଶରେ ଏବେ ସବୁ କଣ୍ଟ୍ରାକ୍ଟ ମ୍ୟାରେଜ ଅଛି। 3 ମାସ ପାଇଁ ବାହା ହବା, 3 ମାସରେ ଆମେ ଯାହାବି ଫିଜିକାଲ ରିଲେସନସିପ ରଖିବା, ବୁଲିବା, ଖାଇବା ପିଇବା, ରହିବା, ତାପରେ କଣ୍ଟ୍ରାକ୍ଟ ଓଭର, ମାନେ କଣ୍ଟ୍ରାକ୍ଟ ମ୍ୟାରେଜ। ତ ଆକ୍ଚୁଆଲି ସେଥିପାଇଁ କଣ, love must be unconditional. Unconditional ମାନେ କଣ? ଏମିତି ଆମେ ଦେଖୁଛେ ଭରତ ମହାରାଜ ରାମଚନ୍ଦ୍ରଙ୍କ ଭିତରେ କେତେ ଭଲ ପାଇବାର ନିଦର୍ଶନ ଅଛି। ତ ଏସବୁ ଜିନିଷ, love means tolerance and forgiveness, ବହୁତ ବଡ ଜିନିଷ। ଆମେ ଯେତେବେଳେ ଜେନ୍ୟୁନଲି ଆମ ହାର୍ଟରେ ଆମେ ଯଦି କାହାକୁ ଭଲ ପାଉଛନ୍ତି, ତା ପ୍ରତି ଆମେ ତାର ସୁଖ, ତାର ଦୁଃଖ ସବୁ କିଛି ଆମେ ଜାଣିଥିବା, ତାର ପ୍ରିଫରେନ୍ସ ଜାଣିଥିବା, ତାକୁ ଆମେ ଟଲରେଟ କରିବା। କାହିଁକି ନା ବହୁତ ସମୟରେ ମିସମ୍ୟାଚ ହୁଏ, mismatch of interest, mismatch of personality ହୁଏ। ସେଥିପାଇଁ ଇଏ ଦେଖିଥିବା ଆମେ କଣ, ପୁତନା ଭଗବାନଙ୍କୁ ଭଲ ପାଉଥିଲେ। କେମିତି? ମା ଦୃଷ୍ଟିରେ ଭଲ ପାଇଲେ, କିନ୍ତୁ ବିଷ ଦେବା ପାଇଁ ଚାହୁଁଥିଲେ। ତ ଭଗବାନ ଷ୍ଟିଲ୍ ସେଇ ବ୍ୟକ୍ତିକୁ ଭଗବାନ ତାଙ୍କୁ କଣ ଧାଇର ସ୍ଥାନ ଦେଲେ, ତାକୁ ଭଲ ପାଇଲେ, ତା ମାତୃତ୍ୱର ଭାବକୁ ଗ୍ରହଣ କଲେ, ତା ସାଙ୍ଗରେ ତାଙ୍କୁ ମା ଧାଇର ସ୍ଥାନ ବି ଦେଲେ। ଲଭ୍ ମିନ୍ସ ଭଗବାନ ଟଲରେଟ କଲେ। ଭଗବାନ କେବେ କାହାର ହୃଦୟରେ ଯଦି ଏନଭି ଅଛି, ଭଗବାନ ଟଲରେଟ ମାନେ ସେଟା ଇନଟଲରେବଲ ଜିନିଷ, ଭଗବାନ ଷ୍ଟିଲ୍ ଟଲରେଟ କଲେ, ଭଗବାନ ଫରଗିଭ କଲେ, ଭଗବାନ ସବୁଠୁ ହାଇଏଷ୍ଟ ଜାଗା ବି ଦେଲେ। ଆଉ ଭଗବାନ ଏଇ ଲଭ୍ ମିନ୍ସ ଟ୍ରାନ୍ସେଣ୍ଡ, କଣ କହିବା, love means security. Security means support. ଯେମିତି ଆମେ ସପୋର୍ଟ, ସେଲ୍ଟର ଆଉ ପ୍ଲେଜର, ଏସବୁ ଜିନିଷ ଲଭ୍ ରେ ଥାଏ। ଅର୍ଥାତ୍ କଣ ଏକ୍ଜାମ୍ପଲ ନେଇପାରିବା, ଜଟାୟୁ ଭଗବାନ ଦେଖନ୍ତୁ, ଯୋଉ ଭଗବାନଙ୍କୁ ଜଟାୟୁ କେତେ ଭଲ ପାଉଥିଲେ, ମା ସୀତାଙ୍କର ସୁରକ୍ଷା ନିମିତ୍ତ ସେ ତାଙ୍କ ଜୀବନ ଦେଇଦେଲେ। କିନ୍ତୁ ଭଗବାନ ତାର ପ୍ରତିବଦଳରେ କଣ ଦେଲେ? ତାଙ୍କୁ ଭଗବତ ଧାମ ପ୍ରଦାନ କଲେ। ତାଙ୍କୁ ସେଇ ଦିନ ହିଁ ସନ୍ଧ୍ୟା ସମୟରେ ଭଗବାନ ଧାମ ପ୍ରଦାନ କଲେ, ଇଟର୍ନାଲ ସେଲ୍ଟର। ସେଥିପାଇଁ ଗୁଡାଏ ଜିନିଷ ମୁଁ ସେୟାର କଲି ଏଠି। କଣ କଣ ସେୟାର କଲି ମୁଁ ଆଉଥରେ ପଢୁଛି। ଲଭ୍ ମିନ୍ସ ସର୍ଭିସ, ସର୍ଭିସ ଥିବ। ସେକେଣ୍ଡ ଭଲ୍ୟୁଣ୍ଟାରୀ, ଆଉ ଲଭ୍ ମିନ୍ସ ସେଲଫଲେସ୍ ହେଇଥିବ। Love means sacrifice and pain ଥିବ, without reservation sacrifice and pain ଥିବ। Love means free from unrealistic expectation. ମୁଁ ତୁମକୁ ଭଲ ପାଉଛି, ତୁମଠୁ ଏ ଆଶା କରୁଛି, ନାଇଁ, ଅନରିୟଲିଷ୍ଟିକ ଏକ୍ସପେକ୍ଟେସନ ଦରକାର ଆବଶ୍ୟକ ନାହିଁ। Love means respecting, valuing each individual. ପ୍ରତ୍ୟେକ ଲଭ୍ ମାନେ ସମସ୍ତଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରିବା, ସମସ୍ତଙ୍କୁ ଭ୍ୟାଲୁ ପ୍ରଦାନ କରିବା। Love means unconditional. Unconditional ମାନେ କୌଣସି ପ୍ରକାର ନିଃସର୍ତ୍ତ, କୌଣସି ପରିସ୍ଥିତିରେ ମଧ୍ୟ ମୋର ଭଲ ପାଇବା ତୁମ ପ୍ରତି ଅଛି। ଅନକଣ୍ଡିସନାଲ ଲଭ୍ ଅର୍ଥାତ୍ ଯେକୌଣସି ପରିସ୍ଥିତିରେ ମୁଁ ତୁମର ସେବା କରିବା ପାଇଁ ତୁମ ପାଖରେ ରହିବି। ଟଲରାନ୍ସ, ଲଭ୍ ମିନ୍ସ ଟଲରେଟ କରିବାର ଅଛି। କାହିଁକି ନା ଆମେ ଯେତେବେଳେ ବ୍ୟକ୍ତି ବିଶେଷ, ତ ଆମ ଭିତରେ ଲିମିଟେସନ ଅଛି, ତ ଆମେ ଟଲରେଟ କରିବା for a higher purpose. Love means supreme love. Love means କେବଳ ଭଗବାନଙ୍କୁ ଭଲ ପାଇବାର ଅଛି। ଇନ କନେକ୍ସନ ଟୁ ଭଗବାନଙ୍କ କନେକ୍ସନରେ ଆମେ ସମସ୍ତଙ୍କୁ ଭଲ ପାଉଛନ୍ତି, ସେଥିରେ ଆମର ଆତ୍ମାଟା ତୃପ୍ତ ହବ। ଲଭ୍ ମିନ୍ସ ସିକ୍ୟୁରିଟି, ଅର୍ଥାତ୍ ସେଲ୍ଟର ଆଣ୍ଡ ପ୍ଲେଜର। ସିକ୍ୟୁର କାହାର ଗାଇଡରେ ରହିଲେ ଆମକୁ ଆନନ୍ଦିତ ଲାଗେ। ଖାଲି ଯେତେବେଳେ ବୁଲୁଥିବା, କେତେବେଳେ ସମସ୍ୟା ଆସିବ, ଆମେ କୁଆଡେ ଯାଇପାରୁନଥିବା। ସେଥିପାଇଁ କୁହାଯାଏ କି କାହା ଆମେ ଯେମିତି ଆମେ କେହି ଗୋଟେ ଦରମା ନେଇ କାମ କରୁଛି, ସେ ଦରମା ମାସକୁ ମାସ ଦରମା ମିଳୁଛି। କିନ୍ତୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ କଣ? ଶିଷ୍ୟ ସବୁବେଳେ ତତ୍ପର ଥାଏ ଗୁରୁଙ୍କର ସେବା କରିବା ପାଇଁ, କାୟ ମନ ବାକ୍ୟରେ ସେ ଗୁରୁଙ୍କର ସେବା କରିବା ପାଇଁ ଚାହେଁ। ତ ସେଇଟା ତାର ପାଉଣା କଣ? ତା ପାଉଣା ହେଲା ଗୁରୁଙ୍କର ଆଶୀର୍ବାଦ। ଗୁରୁ ତାପରେ ପ୍ରସନ୍ନ ହେବେ, ସେଇଟା ହିଁ ତାର ପାଉଣା। ଗୁରୁ ମୋରେ ବେତନ ବୋଲି, ସେଟା ମୋର ମନେ ପଡୁନି, ବହୁତ ବଢିଆ ଜିନିଷ। ତ ସେଥିପାଇଁ ଆମ ହାର୍ଟରେ ଗୋଟେ ଟେଣ୍ଡେନ୍ସି ଅଛି, ଆମେ ନିଜର ଆଫେକ୍ସନ, ଆମେ ନିଜର ଇମୋସନ କୁ ଅନ୍ୟକୁ ଏକ୍ସପ୍ରେସ କରିବା, ଆଉ ସେମ୍ ଟାଇମ ଆମେ ଏକ୍ସପେକ୍ଟ କରନ୍ତି, ଯଦି ବା ଏଇଟା ଲଭ ର ପ୍ରତିଦାନ ନୁହଁ, କିନ୍ତୁ ଆମେ ଏକ୍ସପେକ୍ଟ କରନ୍ତି ସାମ୍ନା ବାଲା ଲୋକ ମଧ୍ୟ ଆମକୁ ସେମ୍ ଲେଭେଲ ଅଫ ଆଫେକ୍ସନ କି ଇମୋସନ ସାଙ୍ଗରେ ଆମ ସହିତ ଜଡିତ ହେଇକି ଥାଉ, ଏକ୍ସପେକ୍ଟ କରନ୍ତି। କିନ୍ତୁ ଯେତେବେଳେ ଆମେ ଏକ୍ସପ୍ଲୋଇଟ କରନ୍ତି ଗୋଟେ ରିଲେସନସିପରେ, ଏକ୍ସପ୍ଲୋଇଟ ମିନ୍ସ ଆମେ ମେଟେରିଆଲ ଓବ୍ଲିଗେସନ ପୁଟ୍ କରନ୍ତି, କିଛି ମେଟେରିଆଲ କଣ୍ଡିସନ ପୁଟ୍ କରନ୍ତି, କିଛି ମେଟେରିଆଲ ଜିନିଷକୁ ଏକ୍ସପେକ୍ଟ କରନ୍ତି ଅନ୍ୟ ମାଧ୍ୟମରେ କରିବା ପାଇଁ, ସେତେବେଳେ ଆମ ହାର୍ଟ ବ୍ରେକ୍ ହୁଏ।
ସେତେବେଳେ ଯଦି ସେଭଳିଆ କିଛି ରିଲେସନ, ତ ଇଲିସିଟ ରିଲେସନସିପ ଡେଭଲପ ହୁଏ, ଆମ କ୍ୟାରେକ୍ଟର ଲସ୍ ହୁଏ, ଧନ ସମ୍ପତ୍ତି ୱେଲ୍ଥ ବି ଲଷ୍ଟ ହୁଏ, ପଇସା ନଷ୍ଟ ହୁଏ, ଟ୍ରଷ୍ଟ ଲସ୍ ହୁଏ। ସେଥିପାଇଁ respect, love and trust make us happy. ଯଦି ଆମେ ରେସପେକ୍ଟ କରିବା, ଅନ୍ୟକୁ ଭଲ ପାଇବା, ଅନ୍ୟ ଉପରେ ନିଜର ବିଶ୍ୱସ୍ତା ମେଣ୍ଟେନ କରିକି ରଖିବା, ତାହେଲେ ସେଇଟା ଆମକୁ ଆନନ୍ଦିତ ଦବ, କନଫିଡେନ୍ସ ଆସିବ ରିଲେସନସିପରେ, ହେଲା। ତେଣୁ ଆଜି ଆଉ କିଛି ଦେଖିବା ଜିନିଷ କଣ ଅଛି କି ଧର୍ମ। ଧର୍ମ ମାନେ କଣ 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 ପଢିଥିଲେ, ଓଭରଅଲ ସମରାଇଜ କରୁଛି ତାକି ଗୁଡାଏ ଜିନିଷ ବି କ୍ଲିୟର ହବା। ତ ଧର୍ମ ମାନେ କଣ କି କନଷ୍ଟାଣ୍ଟଲି ଆମ ସାଙ୍ଗରେ ଯୋଉଟା ଅଛି, ଆମେ ସମସ୍ତେ ଲିଭିଂ ଏଣ୍ଟିଟି, ତ କନଷ୍ଟାଣ୍ଟଲି ଆମ ସହିତ ଯୋଉ ଜିନିଷଟା ଅଛି ସେଇଟା ହେଲା ଧର୍ମ। ଧର୍ମ ଆମ ରିଏଲ ଧର୍ମ କଣ କି ଆମେ ଶରୀର ନୁହେଁ। ଯେମିତି ଆମେ ଯଦି ଭଗବାନଙ୍କର ଶାଶ୍ୱତ ଆତ୍ମା, ତାହେଲେ ଆମ ଧର୍ମଟା କଣ? ପ୍ରତ୍ୟେକ ଜୀବଙ୍କର ଧର୍ମ କଣ ଅଛି? ପାଣି ଅଛି, ପାଣିରୁ ଆମେ ତରଳତାକୁ ଅଲଗା କରିପାରିବାନି, କିମ୍ବା ଚିନିରୁ ମଧୁରତାକୁ ଅଲଗା କରିପାରିବାନି, ଲୁଣରୁ ଲବଣତା ତାକୁ ଅଲଗା କରିପାରିବାନି। ତେଣୁ ଯୋଉଟା ଆମ ଠାରୁ ଅଲଗା ହେଇପାରିବନି, ଧାରୟତି ଇତି ଧର୍ମ, ସେଇଟା ହିଁ ବାସ୍ତବରେ ସେ ବ୍ୟକ୍ତି କି ସେଇ ବସ୍ତୁର ଧର୍ମ ଥାଏ। ତେଣୁ ସେଥିପାଇଁ ଆଜି ଆମେ କହୁଛେ ଆମେ କିଏ ଇଣ୍ଡିଆନ, କିଏ ଆମେରିକାନ, କିଏ ହିନ୍ଦୁ, ମୁସଲିମ, କଳା, ଗୋରା, ଯାହା ବି ହଉ, କିନ୍ତୁ ଏ ସତ୍ତ୍ୱେ ଦିଟା ଜିନିଷ ଆମ ସମସ୍ତଙ୍କ ଭିତରେ କମନ ଥାଏ। ଦିଟା ଜିନିଷ କଣ କି ଆମେ ଅନ୍ୟକୁ ଭଲ ପାଆନ୍ତି, ଆମେ ଅନ୍ୟକୁ ସେବା କରୁ, ଅନ୍ୟର ସେବା କରନ୍ତି। ଏ ଦିଟା ଜିନିଷ ସବୁ ସ୍ପେସିସରେ ଥିବ। ମଣିଷ ଭିତରେ ଆମେ ପରିବାର ଦେଖୁଛେ, କମ୍ୟୁନିଟି ଦେଖୁଛେ, ସୋସାଇଟି ଦେଖୁଛେ, ଜଣେ ଅନ୍ୟ ଜଣକୁ ଭଲ ପାଉଛି, ତାର ସେବା କରିବା ପାଇଁ ଚାହୁଁଛି। ଗୋଟେ ପଶୁ ସଭ୍ୟତାରେ ବି ଆମେ ଦେଖୁଛେ, ସେ ଚାହୁଁଛି ଅନ୍ୟକୁ ଭଲ ପାଇବା ପାଇଁ। ତାର ଯୋଉ କୁକୁର ଦେଖିଥିବ, କୁକୁର ଥରେ ଯାଉଥିଲି ଏଇଠି ଆମ ଟେମ୍ପଲ ଆଗରେ ଗୋଟେ କୁକୁର ଉପରେ ଗାଡି ମାଡ଼ ହେଇଗଲା। ସେତେବେଳେ ସେ କୁକୁର ଥିଲା, ତାର ଛୋଟ ଛୁଆଟେ ଥିଲା, ତ କୁନି ଛୁଆଟେ, ତ ସେ ସେଇଠି ପଡିକି ରହିଛି, ମରିଯାଇଛି, ପଡିକି ରହିଛି। ତା ମା ତାପରେ ବୁଲି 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 ବୁଲୁଛି, ହେଲା। ସେଥିପାଇଁ ସବୁ ଜୀବଙ୍କ ଭିତରେ କି ଗୋଟେ ହାଇଏଷ୍ଟ ପ୍ଲେଜରକୁ ପାଇବା ଆଉ in exchange of pure love, ମାନେ ଆମେ ଆନନ୍ଦିତ ହବା ଅନ୍ୟ ଜଣଙ୍କର ମାଧ୍ୟମରେ, ଆଉ ଆମେ ତାକୁ ଆନନ୍ଦ ମଧ୍ୟ ପ୍ରଦାନ କରିବା। ତ ଏଇ ଲଭିଂ ପ୍ରୋପେନ୍ସିଟିଟା ଥାଏ। ତେଣୁ ସମସ୍ତେ ଚାହାନ୍ତି ମତେ କେହି ଭଲ ପାଆନ୍ତୁ, ମତେ କେହି ଭଲ ପାଉନାହାନ୍ତି, ସେଥିପାଇଁ ମନ ସବୁବେଳେ ଦୁଃଖ ଅଛି, ହେଲା। ତାହେଲେ ମୁଁ କଣ କରୁଛି? କେତେବେଳେ ନୋଭେଲ ପଢି ଦଉଛି, କେତେବେଳେ ଗୀତ ଶୁଣି ଦଉଛି, କେତେବେଳେ ଲଭ ଲେଟର ଲେଖୁଛି, କିଛି ବି କରୁଛି। କିନ୍ତୁ ଯେତେବେଳେ ଆମେ ଏ ଭଲ ପାଇବାଟା ଆମ ହୃଦୟରେ ସବୁବେଳେ ଅଛି, ହେଲା। ସେଥିପାଇଁ କହିଲି ଆମେ ଛୋଟ ଷ୍ଟୁଡେଣ୍ଟ ଅଛି, ସେ ତୁରନ୍ତ ତାର ଘରକୁ ପଳଉଛି ସବୁଆଡେ। କି ଗୋଟେ ସ୍ୱାମୀଟେ ସେ କାମ କରୁଛି ବାହାରେ, ତାର ଇଚ୍ଛା ହଉଛି ମୁଁ ଘରକୁ ଯାଏ, କାହିଁକି ନା ଯୋଉଠି ତାର ନିଜ ଲୋକ ଥିବେ, ଯାହା ସହିତ ସେ ତା ହାର୍ଟଟା ସେୟାର କରିପାରୁଥିବ, ସେ ଜାଗାରେ ସେ ରହିବା ପାଇଁ ଭଲ ପାଏ। କାହିଁକି ନା ସେଠି ଭଲ ପାଇବାଟା ଅଛି, ଅର୍ଥାତ୍ କିଛି ମାତ୍ରାରେ ନିସ୍ୱାର୍ଥପର ମନୋଭାବ ଅଛି। ତେଣୁ ଆମେ ଯୋଉ ପୁରା ଡିସ୍କସନ କଲେ, love and service, respect, individuality, trust, selfless service, ଏସବୁ ଜିନିଷ ଯୋଉ ଜାଗାରେ ଅଛି ଆମେ ସେଇ ସର୍କମଷ୍ଟାନ୍ସେସରେ ରହିବା ପାଇଁ ପସନ୍ଦ କରନ୍ତି। ଛୋଟ ଛୁଆଟେ ଯେତେବେଳେ ଜନ୍ମ ହଉଛି, କିଛି ଦିନ ପରେ ତା ମାଠୁ କ୍ଷୀର ଖାଉଛି, ତା ମା ତା ପାଇଁ କଣ, ତାର ମା ପ୍ରତି ତାର ଭଲ ପାଇବା ଆସିଲା। କିନ୍ତୁ ସେ ଯେତେବେଳେ ଦେଖୁଛି ଗୋଟେ ଲୋକ ସବୁବେଳେ ଯିବା ଆସିବା କରୁଛି, କିଛି ଗୋଟେ ଜିନିଷ ଆଣିକି ଦଉଛି, ସେ ତା ମା କହୁଛି ତୋର ବାପା ବୋଲି। ତାପରେ ସେ ତାର ଭାଇ ଭଉଣୀ ସମସ୍ତଙ୍କୁ ଚିହ୍ନଉଛି। ତାପରେ ସେ ତାର ସୋସାଇଟି, ତା ଗାଁ ଦେଖିଲା, ତା ସହର ଦେଖିଲା, ହେଲା। ତାପରେ ଆମେ ଓଡିଶା ଦେଖୁଛେ, ମୋ ଓଡିଶା, ମୋ ଓଡିଶା, କଣ କେଡେ ସୁନ୍ଦର ରାଇଜ ମୋର, କେଡେ ମଧୁର ତା ଭାଷା, ମୋ ଓଡିଶା। ତ ଆମେ ଗୀତ ଗାଉଛେ, ଅର୍ଥାତ ଆମର ମୋ ଦେଶ, ମୋ ଜାତି, ତାକୁ ଭଲ ପାଉଛେ। ତ ଲଭିଂ ପ୍ରୋପେନ୍ସିଟିଟା ଧୀରେ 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 ଗ୍ରୋ କରି କରି ଯାଉଛି। କିନ୍ତୁ ଷ୍ଟିଲ୍ ଲୋକ କଣ କହୁଛନ୍ତି, ମୋ ଭାରତ ମହାନ। ତାପରେ ମୋ ମଣିଷ ସଭ୍ୟତାକୁ ଭଲ ପାଉଛନ୍ତି, ମଣିଷତ୍ୱକୁ ଭଲ ପାଉଛନ୍ତି, ଇଆଡେ କଣ କରୁଛନ୍ତି? ମାଛ ମାଂସ ଖାଉଛନ୍ତି। ତେଣୁ ସେଥିପାଇଁ ଏଠି ପ୍ରୋବ୍ଲେମ ଅଛି। ଆମେ କହିଦଉଛେ କି ଆମେ ସମସ୍ତଙ୍କୁ ଭଲ ପାଉଛେ, କିନ୍ତୁ କିଛିଟା ରିଜର୍ଭେସନ ରଖୁଛେ। ସେଥିପାଇଁ ଆମେ ଯେତେବେଳେ ଭଗବାନଙ୍କୁ ବାସ୍ତବରେ ଭଲ ପାଇବା, ସେତେବେଳେ କଣ ଜେନ୍ୟୁନଲି ଭଗବାନ କୃଷ୍ଣଙ୍କୁ ଭଲ ପାଇଲେ ଆମେ ସମସ୍ତଙ୍କୁ ଭଲ ପାଇବା। ଭଗବାନ କହୁଛନ୍ତି ସର୍ବୟୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି। ତ ଭଗବାନ ଅହଂ ବୀଜ ପଦ ପିତା, ଭଗବାନ ସମସ୍ତଙ୍କର ପିତା। ଯଦି ଆମେ ଭଗବାନଙ୍କୁ ଭଲ ପାଉଛେ, ତ ଭଗବାନଙ୍କର ସବୁ ସନ୍ତାନ ମାନଙ୍କୁ ଭଲ ପାଇବା। କିନ୍ତୁ ଆମେ ଯେତେବେଳେ ଭଗବାନଙ୍କୁ ଜେନ୍ୟୁନଲି ଭଲ ପାଉନେ, ଭଗବାନଙ୍କର ପିଲାମାନଙ୍କୁ ଭିତରୁ ସିଲେକ୍ଟିଭଲି ଭଲ ପାଉଛେ, ସେଟା କମ୍ପ୍ଲିଟ ଲଭ ନୁହଁ। ସବୁ ଲୋକଙ୍କୁ ଭଲ ପାଉନଥିବା, କିଛି ଗୋଟେ ଷ୍ଟେଟର ଲୋକଙ୍କୁ, ଆମେ ପାକିସ୍ତାନ ସହିତ ଆମର ପରମାଣୁ ବୋମା ଯୁଦ୍ଧ ହବାକୁ ଯାଉଛି କି ଯାହା ବି ଅଛି, ସେତେବେଳେ ଆମେ ଯେତେବେଳେ ଭଲ ପାଇବା, ଆମେ ପାକିସ୍ତାନ ଲୋକ କେତେ ଦୂର, କିଏ ପାକିସ୍ତାନ ଲୋକ ଭଲ ପାଇବ କହିଲ? କିଏ ଆଉ ଅଛ ଭଲ ପାଇବା ଆଜି ପାକିସ୍ତାନ ଲୋକକୁ? କେହି ଭଲ ପାଇବାନି। କାହିଁକି ନା ଭଲ ପାଇବାଟା ସିଲେକ୍ଟିଭ। କେବଳ ଭାରତ, କେବଳ ଓଡିଶା, ଯିଏ ଓଡିଆ କହୁଥିବ, ପଖାଳଟେ ଖାଉଥିବ, ତାକୁ ଆମେ ଭଲ ପାଇବାର ଅଛି। ବାହାରକୁ ଗଲେ ତାଙ୍କର ପଖାଳ ଖାଉନାହାନ୍ତି, ଭଲ ପାଇବେ। ତେଣୁ ସେଥିପାଇଁ କେବଳ ମଣିଷ ମାନଙ୍କୁ ଭଲ ପାଇବାର ଅଛି। କୁକୁର ମୋ ଜମା ପସନ୍ଦ ନୁହଁ, ମୋର ଛେଳି ପସନ୍ଦ ଅଛି, ମୋର ଗାଈ ପସନ୍ଦ ଅଛି। ବିଭିନ୍ନ ପ୍ରକାର ସବୁ କାଟାଗୋରୀ ଆମେ ଅଛନ୍ତି। ତେଣୁ ଏଥିପାଇଁ ଇନକମ୍ପ୍ଲିଟ ଲଭ। କିନ୍ତୁ ଯୋଉ ଭଲ ପାଇବାରେ ଯଦି ଆମେ କୌଣସି ଜୀବଙ୍କୁ ଆହତ କରୁନଥିବା, ତାର ପ୍ରିଟେକ୍ସଟ କଣ କି ଆମେ ଭଗବାନଙ୍କୁ ଭଲ ପାଉଛେ ଆଉ ସମସ୍ତଙ୍କୁ ଭଗବାନଙ୍କ ନଜରିଆରେ ଦେଖୁଛେ, ସେଇଟା ହେଲା complete love. Krishna is eternal, soul is eternal. ଧର୍ମ ମାନେ ଲଭିଂ ଆଣ୍ଡ ସର୍ଭିଂ, ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କର ସେବା କରିବା, ଇନ ରିଲେସନ ଟୁ ଗଡ, ଭଗବାନଙ୍କର ସମ୍ବନ୍ଧରେ ସମସ୍ତ ଜୀବମାନଙ୍କୁ ଭଲ ପାଇବା, ତ ସେଇଟା ବି ଇଟରନାଲ। ତାକୁ କୁହନ୍ତି ଇଟରନାଲ ଅକୁପେସନ। ମନେ ରଖିବ ଟର୍ମ ଇଟରନାଲ ଅକୁପେସନ। ତ ସେଇଟାକୁ ଓଡିଆରେ ଆମେ କୁହନ୍ତି ସନାତନ ଧର୍ମ। ଭଗବାନ ନିଶ୍ଚୟ, ଭଗବାନ ଆମକୁ ସବୁ କିଛି ଦଉଛନ୍ତି, ସନଲାଇଟ, ରେନ୍, ପବନ ଦଉଛନ୍ତି, ପାଣି ଦଉଛନ୍ତି, ଖାଦ୍ୟ ଶସ୍ୟ ସବୁ ଦଉଛନ୍ତି, ସୁନା ରୂପା ହୀରା ଗହଣା ଗାଣ୍ଠି ସବୁ ଦଉଛନ୍ତି, ଭଗବାନଙ୍କୁ ସବୁ ମିଳୁଛି। ଷ୍ଟିଲ୍ ଆମକୁ ନିଶ୍ଚୟ ଭାବରେ ଆମେ ଭଗବାନଙ୍କର ସନ୍ତାନ ହିସାବରେ ଆମେ ତାକୁ ଭୋଗ କରୁଛେ, ତ ଏଇଟା ବି ଗୋଟେ ନିଶ୍ଚୟ ଗୋଟେ ଗ୍ରାଟିଚ୍ୟୁଡ କି ଆମେ ଭଗବାନଙ୍କୁ ଭଲ ପାଇବା। ତ ସେଥିପାଇଁ ନିଶ୍ଚୟ ଆମେ ଜାଣିବା କି ଆମ ପାଇଁ ଭଗବାନ କେତେ କଣ ପ୍ରୋଭାଇଡ କରୁଛନ୍ତି, କିନ୍ତୁ ଆମେ ଜେନେରାଲି କେତେ ନଜରରେ ଆଣୁଛେ। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆମେ ସ୍ନାନ ଶୌଚାଦି ସାରିଲେ ଆମେ ଚାଲିଲେ ଆମ କାମକୁ, କିନ୍ତୁ ଭଗବାନଙ୍କ ପ୍ରତି ଭଲ ପାଇବାର ନିଦର୍ଶନ ଆମେ କେବେ ମାନେ ଦେଖେଇବି ନାହିଁ। ଆମେ ସତରେ ଭଗବାନଙ୍କୁ ଭଲ ପାଉଛେ, ଭଗବାନ ସବୁ ଆମେ ଭାବିନେ, ଆମେ ଭାବୁଛେ everything is for my enjoyment, ସେଠି ପ୍ରୋବ୍ଲେମ। ଓକେ, କ୍ୱେଶ୍ଚିନ୍ ଅଛି କି ଦେଖିବ ଡକୁମେଣ୍ଟରେ କ୍ୱେଶ୍ଚିନ୍ ଅଛି, ମୁଁ ପ୍ରାୟ ସେଟା ଡିସ୍କସନ କରିଦେଇଛି। 1 number question, when will our love be considered complete? Complete love କେତେବେଳେ ଆସିବ? ଯେତେବେଳେ ଆମେ ଭଗବାନଙ୍କୁ ଭଲ ପାଇବା, କୃଷ୍ଣଙ୍କୁ ଭଲ ପାଇବା, ସେଇ ମାଧ୍ୟମରେ ସମସ୍ତଙ୍କୁ ଭଲ ପାଇବା, ସେତେବେଳେ ଆମ ଭଲ ପାଇବାଟା କମ୍ପ୍ଲିଟନେସ୍ ଆସିବ। ଆଉ ଯେତେବେଳେ ଆମେ ଭଗବାନଙ୍କୁ ଆକ୍ସେପ୍ଟ କରିବା, ଆଉ କାହିଁକି ନା ଭଗବାନ ସମସ୍ତଙ୍କର ସନ୍ତାନ, ସେତେବେଳେ ଭଗବାନଙ୍କ ପ୍ରତି ଭଲ ପାଇବାଟା କମ୍ପ୍ଲିଟନେସ୍ ଆସିବ। ଆଉ ଭଗବାନଙ୍କୁ ଆମେ କାହିଁକି ଭଲ ପାଇବା? 2 ନମ୍ବର କ୍ୱେଶ୍ଚିନ୍ ଏ ଅପସନ ଅଛି, କାହିଁକି ନା ଆମେ ଭଗବାନଙ୍କର ସେବକ। ସେବକ ସବୁବେଳେ ଏଟା ନ୍ୟାଚୁରାଲ, ସେ ଭଗବାନଙ୍କୁ ଭଲ ପାଏ, ତାର ମାଲିକକୁ ଭଲ ପାଇବ, ତ ଏଟା ସବୁବେଳେ ନ୍ୟାଚୁରାଲ ହେଲା। ଜଣେ କହିବ ଠିକ ଅଛି, କିଛି ଲୋକ ଅଛନ୍ତି ଭଗବାନଙ୍କୁ ମାନୁନାହାନ୍ତି, କିଛି ଲୋକ ପୁଣ୍ୟବାନ ଅଛନ୍ତି। ମୁଁ ଛୋଟବେଳୁ ମୋର ଇଚ୍ଛା ଥିଲା ମୁଁ ହନୁମାନଙ୍କ ଭକ୍ତ ହେବି, ହେଲା। ତ ମୁଁ ସବୁବେଳେ ପରୀକ୍ଷା ଦେବାକୁ ଗଲା ବେଳକୁ ମୁଁ କଣ କଲିବି, ହନୁମାନଙ୍କୁ ପୂଜା କରିକି ଯିବି। କିଛି ଘର ଲୋକ ଆମର କଣ କରିବେ, ହନୁମାନଙ୍କୁ ମାନିବେ, ତ ବହୁତ ସମୟରେ ଆମେ ହନୁମାନ ମନ୍ଦିର ଯାଆନ୍ତି। ତ ଏସବୁ ଜିନିଷ ଆମେ କରନ୍ତି କି ଭଗବାନ ପାୟସ ଲୋକ, ପାୟସ ମାନେ ପୁଣ୍ୟବାନ ଲୋକ। ଭଗବାନ ବି କହିଛନ୍ତି ନା, ଚତୁର୍ବିଜା ଭଜନ୍ତି ମାଂ ଜନା ସୁକୃତିନ ଅର୍ଜୁନ ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ତ ସୁକୃତବାନ ବ୍ୟକ୍ତି, ଇଭେନ ଆଥେଇଷ୍ଟ ମାନେ ଯୋଉମାନେ ଭଗବାନଙ୍କୁ ମାନନ୍ତିନି ସେମାନଙ୍କୁ ଦୁଷ୍କୃତ କୁହାଯାଇଛି, ଷ୍ଟିଲ୍ ଭଗବାନ ତାଙ୍କୁ ସପ୍ଲାଏ ଦଉଛନ୍ତି ସବୁ କିଛି, ଖାଦ୍ୟ ଆହାର ବସ୍ତ୍ର ସବୁ ଦଉଛନ୍ତି। ତ ଭଗବାନଙ୍କୁ ଯୋଉମାନେ ମାନୁଛନ୍ତି ତାଙ୍କୁ ଭଗବାନ ସବୁ ଦଉଛନ୍ତି, କିନ୍ତୁ ତା ଅପେକ୍ଷା ଭଗବାନଙ୍କୁ କିଛି ମାଗିବା ଅପେକ୍ଷା ସେଇଟା ସେତିକି ଏନଫ ନୁହେଁ, ଯଥେଷ୍ଟ ନୁହେଁ। କାହିଁକି ନା ଭଗବାନ ଦେବେ ହିଁ ଦେବେ, କାରଣ ଗୋଟେ ସ୍ନେହୀ ପିତାର ହୃଦୟ ହେଲା ଭଗବାନଙ୍କର, ତେଣୁ ଭଗବାନ ନିଶ୍ଚୟ ଦେବେ। କିନ୍ତୁ ଆମର କର୍ତ୍ତବ୍ୟ କଣ? ଆମେ ଭଗବାନଙ୍କୁ ଭଲ ପାଇବା। ସେଥିପାଇଁ ଭଗବାନଙ୍କୁ ଆମେ ଡେଲି ବ୍ରେଡ ମାଗିବାନି। ଏମିତି ଖ୍ରୀଷ୍ଟିଆନିଟିରେ ଗାଆନ୍ତି ନା, "O Lord, give us our daily bread." Prabhupada କହୁଛନ୍ତି, we are not bread seeking organization, we are bread giving. ଅର୍ଥାତ ଯଶୋଦା ମା ଏମିତି କାହ୍ନାକୁ ବ୍ରେଡ ଦିଅନ୍ତି, ନା କି ଭଗବାନଠୁ ବ୍ରେଡ ମାଗନ୍ତି। ସେଥିପାଇଁ ପ୍ରଭୁପାଦ କହୁଛନ୍ତି କି ଏ ସୋସାଇଟିରେ ଖାଦ୍ୟ ପେୟ ବାସଗୃହର ଏହାର ଅଭାବ ନାହିଁ, କିନ୍ତୁ ମିସମ୍ୟାନେଜମେଣ୍ଟ ପାଇଁ ଆଜି ଆମେ କାହା ପାଖରେ ଅଧିକ ଅଛି, କାହା ପାଖରେ କମ ଅଛି। ସେଥିପାଇଁ ଭଗବାନ କଣ କରିଛନ୍ତି, ଆମକୁ ଶାସ୍ତ୍ର ପ୍ରଦାନ କରିଛନ୍ତି। ତା ମାଧ୍ୟମରେ ଆମେ ଜାଣିବା କି ସଂସାରରେ ସବୁ ଜୀବଙ୍କ ପାଇଁ ଭଗବାନ କେତେ ଫାସିଲିଟି ଦେଇଛନ୍ତି। କୁହାଯାଏ ଏକୋ ବହୁନାମ ୟୋ ବିଦଧାତି କାମାନ, ନିତ୍ୟୋ ନିତ୍ୟାନାମ ଏକୋ ବହୁନାମ ୟୋ ବିଦଧାତି କାମାନ। ଜଣେ ଭଗବାନ ସବୁ କିଛି ପ୍ରୋଭାଇଡ କରିଛନ୍ତି, ତ ନିଶ୍ଚୟ ଆମେ କୃତଜ୍ଞତା ଜ୍ଞାପନ କରିବା। ସେଥିପାଇଁ ଭଗବାନ ଶାସ୍ତ୍ର ମାଧ୍ୟମରେ ଆମେ ଜାଣିଲେ, ଭଗବାନଙ୍କୁ ପ୍ରାର୍ଥନା ଅର୍ପଣ କଲେ, ଭଗବାନଙ୍କୁ ଫ୍ରୁଟ୍ସ ଫ୍ଲାୱାର ସବୁ ଅର୍ପଣ କଲେ, ଭଗବାନଙ୍କର ଭକ୍ତମାନଙ୍କୁ ଅର୍ପଣ କଲେ, ଭଗବାନଙ୍କ ପାଇଁ କୁକିଂ କଲେ, କ୍ଲିନିଂ କଲେ, ୱାସିଂ କଲେ, ୱର୍ସିପିଂ କଲେ, ସବୁ କଲେ, ଭଗବାନଙ୍କ ବିଷୟରେ ପଢିଲେ, ଭଗବାନଙ୍କ ବିଷୟରେ ଅନ୍ୟକୁ ଗାଇଲେ, କହିଲେ, ଭଗବାନଙ୍କୁ ଭଲ ପାଇଲେ। ପ୍ରତ୍ୟେକ ଷ୍ଟେପରେ ଏମିତି ହନୁମାନ, ଅର୍ଜୁନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଭଗବାନଙ୍କ ପ୍ରତି ଭଲ ପାଇବା ରହିବ। ମାନେ ତାଙ୍କର ଭାବ ହନୁମାନ ଆଉ ଅର୍ଜୁନ ପ୍ରତ୍ୟେକ ମୋମେଣ୍ଟରେ ସେମାନେ ଭଗବାନଙ୍କ ବିଷୟରେ ଭାବୁଥିବେ, ଭଗବାନ କଣ କଲେ, ଭଗବାନ ୟା ପରେ କଣ କରିବା ଅଛି, ଭଗବାନ ଆମେ କଣ କରିଥିଲେ, ସବୁ କିଛି ପ୍ରତ୍ୟେକ ମୋମେଣ୍ଟରେ ସେ ଭଗବାନଙ୍କୁ ମନେ ପକଉଥିବେ। ସେଥିପାଇଁ କେହି କହିବେ ଠିକ ଅଛି, ଭଗବାନଙ୍କୁ ଭଲ ପାଇବା କଣ ଅପସନାଲ? ଆମେ ବହୁତ ଲୋକ ଭଲ ପାଉନାହାନ୍ତି, ଆମେ ଭଲ ପାଇବା କଣ ଅପସନାଲ? କାରଣ ଭଲ ପାଇଲେ ଏତେ ସବୁ କାମ କରିବାକୁ ପଡିବ। ଦେଖନ୍ତୁ, ସେଥିପାଇଁ କୁହାଯାଏ ଭଗବାନ ଆମର ଷଡ଼ ଐଶ୍ୱର୍ଯ୍ୟ, ଭଗବାନ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଯଶସ୍ୟ ବୀର୍ୟସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟୟୋ ଚୈବ ସନ୍ନାମ ଭଗ ଇତି କନା। ଭଗବାନଙ୍କ ପାଖରେ ଜ୍ଞାନ ଅଛି, ବୈରାଗ୍ୟ ଅଛି, ଯଶ ଅଛି, ଶକ୍ତି ଅଛି, କୀର୍ତ୍ତି ଅଛି, କଣ ଧନ ଅଛି, ସବୁ ଛଅ ପ୍ରକାର ଐଶ୍ୱର୍ଯ୍ୟ ଭଗବାନଙ୍କ ପାଖରେ ଅଛି। ତେଣୁ ଯାହା ପାଖରେ ଐଶ୍ୱର୍ଯ୍ୟ, କିଏ କହିବନି ମୋ ପାଖରେ ସବୁ ଅଛି ବୋଲି।
ଆଉ ଯାହା ପାଖରେ ଅଛି ସିଏ ଆଟ୍ରାକ୍ଟିଭ। ବାବା ଗୋଟେ ଛିଣ୍ଡା ଡ୍ରେସ ପିନ୍ଧିକି ଗୋଟେ ରାସ୍ତାରେ ଗୋଟେ ଲୋକ ଯାଉଛି, କେତେ ଲୋକ ଅନେଇବେ? ଗୋଟେ ମର୍ସିଡିଜ ବେଞ୍ଜ କାରରେ କିଏ ଯାଉଛି କି ରୋଲ୍ସ ରଏସରେ ଯାଉଛି, ସମସ୍ତେ ଦେଖିବେ, ସମସ୍ତଙ୍କ ଆଖି ଅଲରେଡି ଟର୍ନ କରିଦିଆଯିବ। କାହିଁକି? ଆଟ୍ରାକ୍ଟିଭ, ତା ପାଖରେ ଅପୁଲେନ୍ସ ଅଛି। ତେଣୁ ଭଗବାନଙ୍କ ପାଖରେ ଯଦି ସବୁ ପ୍ରକାର ଅପୁଲେନ୍ସ ଅଛି, ତାହେଲେ ଭଗବାନ ନିଶ୍ଚୟ ଆଟ୍ରାକ୍ଟିଭ ହେଇଥିବେ। ତ ଭଗବାନ ଯଦି ଆଟ୍ରାକ୍ଟିଭ, ତାହେଲେ ସମସ୍ତେ ଆଟ୍ରାକ୍ଟ ହବା କଥା। ତାହେଲେ ଅପସନ ମାନେ କୋଶ୍ଚିନ୍ କୋଉଠି ଆସୁଛି? ତେଣୁ ଭଗବାନଙ୍କୁ ଭଲ ପାଇବାଟା ଅପସନାଲ ନୁହଁ, ଭଗବାନଙ୍କୁ ଭଲ ପାଇବାଟା ଆବସଲ୍ୟୁଟ ନେଚର ହେଲା। କିନ୍ତୁ ନାଇଁ, ମୁଁ ଭଗବାନଙ୍କୁ ଭଲ ପାଇବିନି। ଗୋଟେ ଦେଶରେ ପ୍ରାଇମ ମିନିଷ୍ଟର ଅଛନ୍ତି, ତାଙ୍କ କଥା ମାନିକି ଆମେ ଦେଶରେ ରହିପାରିବା, କିନ୍ତୁ ଯଦି ନ ମାନିବା ତାହେଲେ ଜେଲରେ ରହିବା, ଜେଲଟା ବି ଗଭର୍ଣମେଣ୍ଟର। ତେଣୁ ଯଦି ଭଗବାନଙ୍କୁ ନ ମାନିବା ତାହେଲେ କାହାକୁ ମାନିବା? ମାୟାକୁ ମାନିବା। ତେଣୁ ସେଥିପାଇଁ ଆମେ ଦେଖ, ସେଥିପାଇଁ ବୁଦ୍ଧିମାନ ବ୍ୟକ୍ତି ସିଏ ଯିଏ ଭଗବାନଙ୍କୁ ଭଲ ପାଏ, ଭଗବାନଙ୍କର ସେବା କରେ, ଭଗବାନଙ୍କ ଧାମକୁ ରିଟର୍ନ କରେ। ଆଉ ଯିଏ ବୋକା ଲୋକ ସେ କଣ କରେ? ମାୟାର ସେବା କରେ। ସେଥିପାଇଁ ବହୁତ ସମୟରେ ଯୋଉମାନେ ନାସ୍ତିକ ଥାଆନ୍ତି, ମନେ ରଖିବ ଏଇଟା, ଯୋଉମାନେ ନାସ୍ତିକ ଥାଆନ୍ତି ସେମାନେ ଭଗବାନଙ୍କୁ ଭଲ ପାଆନ୍ତିନି, କିନ୍ତୁ ଅଲଗା ସବୁ ଭଲ ପାଇବେନି ଦେଶ। ମୁଁ ଜଣ କାହାକୁ ଜଣେ କହୁଥିଲି କି ଦେଖ, ତୁମେ ଏତେ ଭଲସେ ଭକ୍ତି କରୁନ, ତୁମର ଇଣ୍ଟରେଷ୍ଟ କୋଉ ତା ଷ୍ଟାଟସ ଗୁଡା ସବୁ ଆସେ, ନ୍ୟାସନାଲିଷ୍ଟିକ ଆସେ, ବଲିଉଡ ସଙ୍ଗ ଆସେ କି ଭିନ୍ନ ଭିନ୍ନ ଜିନିଷ ଆସେ। ସେଥିପାଇଁ ଯଦି ଆମେ ଭଗବାନଙ୍କୁ ଭଲ ପାଉନେ, ବହୁତ ଲୋକ ଥାଆନ୍ତି ଯୋଉମାନେ ଭଗବାନଙ୍କୁ ଭଲ ପାଆନ୍ତିନି, ସେମାନେ ଅପୋଜିଟ ସେକ୍ସ ପ୍ରତି ଆଟ୍ରାକ୍ଟ ହୁଅନ୍ତି, ସ୍ପୋର୍ଟସ ପ୍ରତି ଆଟ୍ରାକ୍ଟ ହୁଅନ୍ତି, ଏ ବଲିଉଡ ହଲିଉଡ ଗୀତ ବଗେରା ଯାହା ଥାଏ ତା ପ୍ରତି ଆଟ୍ରାକ୍ଟ ହୁଅନ୍ତି, ନ୍ୟୁଜ ସେନ୍ସେସନ ପାଇଁ ଆଟ୍ରାକ୍ଟ ହୁଅନ୍ତି, ସବୁ ଏସବୁ ଜିନିଷ ପାଇଁ ଆଟ୍ରାକ୍ଟ ହୁଅନ୍ତି। ଆମେ ଦେଖିଛେ ପ୍ରାକ୍ଟିକାଲ ଲାଇଫରେ, ତମେ ଦେଖିପାରିବ ଯୋଉମାନେ ଭଗବାନଙ୍କୁ, ତମେ ଯଦି ନିଜ ମୋବାଇଲରେ ବି ଷ୍ଟାଟସ ଖେଳେଇଥିବ ଯେ କୃଷ୍ଣ କନସିୟସ, ଜେନ୍ୟୁନ କୃଷ୍ଣ କନସିୟସ ନାହିଁ, ତାହେଲେ ଏଇ ସବୁ ଫ୍ୟାକ୍ଟର ଗୁଡା ପଳେଇ ଆସିବ। କିଏ ଗୀତ ଗାନା ଏସବୁ ଜିନିଷ ପଳେଇ ଆସିବ, କିଏ କହିବ ମୁଁ ଭଲ ସ୍ପିକର ହେବି, କିଏ ପୋଏଟ ହେବି, କିଏ ସାଇଣ୍ଟିଷ୍ଟ ହେବି, ଏସବୁ ଜିନିଷ ପଳେଇ ଆସିବ। ସେଥିପାଇଁ ଆମେ କହିବ ଠିକ ଅଛି, ଏମାନେ ତ କିଛି ଖରାପ କରୁନାହାନ୍ତି, ଏମାନେ ନିଜର ଯୋଉ କରିସ୍ମା ଅଛି ତା ମାଧ୍ୟମରେ ବହୁତ ଲୋକ ଆକୃଷ୍ଟ କରୁଛନ୍ତି, କଣ ଏମାନେ ଭଗବାନ ହେଇପାରିବେନି? ହେଇପାରିବେନି। କାହିଁକି ନା ଭଗବାନ ହେଲେ ସୁପ୍ରିମ କଣ୍ଟ୍ରୋଲର। ଆମେ ଶୁଣୁଛେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ। ଭଗବାନ ହେଲେ କଣ? Supreme controller. ଆମେ ହେଲେ relative controller. Krishna is the absolute controller. Full control ଭଗବାନଙ୍କ ପାଖରେ ଅଛି ଆଉ ଭଗବାନ କାହା ଦ୍ୱାରା ନିୟନ୍ତ୍ରିତ ହୁଅନ୍ତିନି। କିନ୍ତୁ ଆମ ପାଖରେ ଫୁଲ କଣ୍ଟ୍ରୋଲ ନାହିଁ। ଆମେ ଅନ୍ୟକୁ ନିୟନ୍ତ୍ରଣ କରନ୍ତି, କିଛି ସମସ୍ୟା, କିଛି ପରିସ୍ଥିତି, କିଛି ବ୍ୟକ୍ତି ବିଶେଷକୁ ଆମେ ନିୟନ୍ତ୍ରଣ କରନ୍ତି, କିନ୍ତୁ ଆମେ ବି କାହା ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ। ଦେଖ, ଭଗବାନ ଆମେ ଟିକେ ଗ୍ରୋ କରିଗଲେ ଦେଖିବ, ଏବେ ଉତ୍ତମ ପ୍ରଭୁ ତମକୁ କେତେ ବୟସ ହେଲାଣି? 30, 35 ନା କେତେ ବର୍ଷ ହେଲାଣି? ତମେ ଯଦି ଆଉ 40 ବର୍ଷ ବଞ୍ଚିବ, ବଞ୍ଚ, ମୁଁ ମନା କରୁନି, କିନ୍ତୁ ବୟସ ଆହୁରି କଣ ବୁଢା ହେଇଯାଇଥିବ, ଦାଢି ଫାଢି ପାଚି ଯାଇଥିବ, ହେଲା ତ ବିଭିନ୍ନ ସମସ୍ୟା ଆସିଥିବ। କିନ୍ତୁ ଭଗବାନ ଯେତେବେଳେ 125 ବର୍ଷ ହେଇଥିଲେ, ଭଗବାନ 16 ବର୍ଷର ନବ ଯୌବନ ବୟସ ଏମିତି ଭଗବାନଙ୍କର କୁରୁକ୍ଷେତ୍ର ଯୁଦ୍ଧ ପରେ ଭଗବାନ ସେମିତି ଦେଖାଯାଉଥିଲେ, ଏଭର ୟୁଥଫୁଲ ଫ୍ରେଶ ଭଗବାନ ପୁରା ଦେଖାଯାଉଥିଲେ। ଆମେ ମାନେ ସମୟ ଉପରେ, ସମୟ ଦ୍ଵାରା ନିୟନ୍ତ୍ରିତ ହଉଛେ, ଭଗବାନ ସମୟର ବାହାରେ, ଅର୍ଥାତ୍ ଆମେ ସବୁକୁ ନିୟନ୍ତ୍ରଣ କରିପାରିବାନି। ସେଥିପାଇଁ ବହୁତ ସମୟ ଲୋକମାନେ ଭଗବାନ, ଆମେ ଭଗବାନଙ୍କୁ ଦେଖିନେ, କିନ୍ତୁ ଆମେ ଜାଣିଛେ ପ୍ରଭୁପାଦ ଭଗବାନଙ୍କୁ ଦେଖିଛନ୍ତି। ସେଥିପାଇଁ ଆମେ ପ୍ରଭୁପାଦଙ୍କ ଉପରେ ଫୁଲ ଟ୍ରଷ୍ଟ ରଖିକି ଭଗବାନଙ୍କୁ ପାଉଛେ, ତାପରେ ଭଗବାନଙ୍କ ପାଇଁ ଯାଉଛେ। କିନ୍ତୁ ବହୁତ ଲୋକ ଅଛନ୍ତି ମାନେ ଭାବନ୍ତି ଭଗବାନ ଗୋଟେ କନସେପ୍ଟ, ଭଗବାନ କଣ କଣ। ଆଚ୍ଛା, କ୍ୱେଶ୍ଚିନ୍ ଅଛି। ଓକେ, କ୍ୱେଶ୍ଚିନ୍ ନମ୍ବର 3 ଦେଖିବ, why should we not pray to God for bread? Okay, କଣ ଅପସନ ଆନ୍ସର ହବ? ଜୟପ୍ରକାଶ କହିଲ। ଅପସନ ଅଛି କି ଆମେ ନିଜେ ଆମେ ଭଗବାନଙ୍କୁ କାହିଁକି ରୁଟି ପାଇଁ, ବ୍ରେଡ ପାଇଁ ପ୍ରାର୍ଥନା କରିବାନି? ତ ଅପସନ ଅଛି କଣ? କାହିଁକି ନା ଆମେ ନିଜ ଆତ୍ମନିର୍ଭର ହବା, ଫାଷ୍ଟ ଅପସନ ଅଛି, ଅର୍ଥାତ୍ ଆମେ ନିଜେ ବ୍ରେଡ ତିଆରି କରିବା, ଖାଇବା। କିମ୍ବା ସେକେଣ୍ଡ ଅପସନ ଅଛି, କାହିଁକି ନା ଭଗବାନଙ୍କୁ ବ୍ରେଡ ପାଇଁ ପ୍ରାର୍ଥନା କରିବା ନିଶ୍ଚୟ ଯୋଉମାନେ ଭଗବାନଙ୍କୁ ମାନୁନାହାନ୍ତି ତାଙ୍କ ଅପେକ୍ଷା ଭଲ, କିନ୍ତୁ ଯୋଉମାନେ ଭଗବାନଙ୍କୁ ଭଲ ପାଇବାକୁ ଚାହାନ୍ତି ତାଙ୍କଠୁ ଭଲ ନୁହଁ। ତ ଏଇଟା ଗୋଟେ ଠିକ ଆନ୍ସର ଅଛି। ଥାର୍ଡରେ, we can pray to God for bread, but we should pray for bread with love. ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ବ୍ରେଡ ପାଇଁ, କିନ୍ତୁ ଟିକେ ସବମିସିଭ ୱେରେ, ଭଲ ପାଇକି। ତ ଏଇଟା ଅପସନ ନୁହେଁ। ନେକ୍ସଟ ଅପସନ ଅଛି, ଠିକ ଅଛି, ବ୍ରେଡ is already arrange. ଭଗବାନ ସମସ୍ତଙ୍କ ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି, ଫୁଡ, କ୍ଲଦିଂ, ସେଲ୍ଟର ଆରେଞ୍ଜ କରିଛନ୍ତି। ତେଣୁ ଆମେ ନିଶ୍ଚୟ ଚେଷ୍ଟା କରିବା ଦରକାର କି ଭଗବାନଙ୍କୁ କେମିତି ଭଲ ପାଇବା, ଆଉ ଏଇଟା ହିଁ ମଣିଷ ଜୀବନର ଗୋଟିଏ ଲକ୍ଷ୍ୟ। କ୍ୱେଶ୍ଚିନ୍ ଆନ୍ସର ସବୁ କରିବ, ମୁଁ କହିବିନି। ତ ପ୍ରମାଣ କଣ ଅଛି ଭଗବାନ ଜଣେ ବ୍ୟକ୍ତି ବୋଲି? ଆଜି ଗୋଟେ ଭଲ ପ୍ରମାଣ ଦଉଛି। ଆଜି ମୁଁ ଭଗବତ ଗୀତାରେ ପାଇଲି, ବଢିଆ ପ୍ରମାଣଟେ ମୁଁ ଦଉଛି, ଭଗବାନ ବୋଲି ବ୍ୟକ୍ତି ବୋଲି କେମିତି ପ୍ରମାଣ କରିପାରିବ। ଦେଖ, ଭଗବାନ, God is the supreme controller. ସମସ୍ତେ ମନେ ରଖ, ଭଗବାନ ପରମ ନିୟନ୍ତା। ତ ଆମେ କଣ୍ଟ୍ରୋଲ କେମିତି କରନ୍ତି? ଯେତେବେଳେ ଆମର ବ୍ରେନ ଅଛି, ଯଦି ବ୍ରେନ୍ ଅଛି, କଣ୍ଟ୍ରୋଲ କରନ୍ତି, ଆକ୍ଟିଭିଟିଜ କୋଉଥିରେ କରନ୍ତି ଆମେ? ସେନ୍ସେସ୍ ଥ୍ରୋରେ। ତ ଭଗବାନ ଯଦି ସୁପ୍ରିମ କଣ୍ଟ୍ରୋଲର, ତାହେଲେ ଭଗବାନଙ୍କର ମଧ୍ୟ ଗୋଟେ ବ୍ରେନ୍ ଅଛି। ଯଦି ବ୍ରେନ୍ ଅଛି, ତାହେଲେ ଅଦର ଲିମ୍ସ, ଅଦର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଛି। ତେଣୁ ଭଗବାନଙ୍କ ଯଦି ବ୍ରେନ୍ ରହିଲା, ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଲା, ତାହେଲେ କଣ ହେଲା? ତାହେଲେ ଭଗବାନ ଜଣେ ବ୍ୟକ୍ତି ନା ବ୍ୟକ୍ତି ନୁହେଁ? କହିଲ ପୂଜା ମାତାଜୀ, କହିଲ, ଭଗବାନ ବ୍ୟକ୍ତି ନା ବ୍ୟକ୍ତି ନୁହେଁ?
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ। ଆଜ୍ଞା ପ୍ରଭୁଜୀ।
ହଁ, ଭଗବାନ ଜଣେ ବ୍ୟକ୍ତି। କିନ୍ତୁ ଯେତେବେଳେ ଆମେ ଡାକୁଛନ୍ତି ଆଲ୍ଲାହ ଆକବର, ଆଲ୍ଲାହ ଡାକନ୍ତି, ସେତେବେଳେ ଆମେ କଣ କରନ୍ତି? ଭଗବାନ ଶୁଣି ପାରୁଛନ୍ତି, କିନ୍ତୁ ଭଗବାନ ନିରାକାର। ଶୁଣି ପାରୁଛନ୍ତି, କାନ ଥିବା ଦରକାର ନା। ଯଦି କାନ ଅଛି ତାହେଲେ ଆଖି ନାହିଁ କି? ସାଙ୍କସନ କେମିତି କରିବେ? ହାତ ନାହିଁ କି? ଆମକୁ ହେଲ୍ପ କେମିତି କରିବେ? ହାତ ଗୋଡ କିଛି ନାହିଁ କି? ଅଛି। ସେମାନେ ଜାଣନ୍ତିନି, ସେଥିପାଇଁ ସେମାନଙ୍କୁ ଲାଗେ କି କିଛି ନାହିଁ। ଆକ୍ଚୁଆଲି ଭଗବାନ ଜଣେ ବ୍ୟକ୍ତି। ଏମିତି ଗଭର୍ଣମେଣ୍ଟ, ପ୍ରଧାନମନ୍ତ୍ରୀ ଆମର, ତ ସିଏ ଜଣେ ବ୍ୟକ୍ତି, କିନ୍ତୁ ତାଙ୍କର ଯୋଉ ଶକ୍ତିଟା ରହିଲା, ପୁରା ହୋଲ ଗଭର୍ଣମେଣ୍ଟ ରହିଲା, ତ ସେଇଟା ବ୍ୟକ୍ତି ନୁହେଁ, ସେଇଟା ଇମ୍ପର୍ସନାଲ। ସେଥିପାଇଁ କହିଲି କି ଯେକୌଣସି ବ୍ୟକ୍ତିର ଦିଟା ଜିନିଷ ଥାଏ, ଗୋଟେ ହେଡ ଥାଏ, ଗୋଟେ ହାର୍ଟ ଥାଏ। ହେଡ, ହାର୍ଟ। ଭଗବାନ ବ୍ରେନ ଅଛି ଆଉ ତାଙ୍କର ହାର୍ଟ ଇମୋସନ ଅଛି। ତେଣୁ ଆମେ ଦେଖୁଛେ ଭଗବାନଙ୍କ ସୃଷ୍ଟିରେ କି ଭଗବାନ ତାଙ୍କର ଇଣ୍ଟେଲିଜେନ୍ସ ବି ଦେଇଛନ୍ତି, ଇମୋସନ ବି ଦେଇଛନ୍ତି। ଏଥିପାଇଁ ଭଗବାନ, God is a beautiful person. କେମିତି ଭଗବାନ ଇଣ୍ଟେଲିଜେନ୍ସ ଦେଇଛନ୍ତି? ଆମେ ଯେତେବେଳେ ନଜର କରିବା, ଭଗବାନ କେମିତି ସବୁ ଜିନିଷକୁ କଣ୍ଟ୍ରୋଲ କରୁଛନ୍ତି। ସାରା ସୃଷ୍ଟି କସ୍ମିକ ଲେବୁଲରେ ହଉ କି ମାକ୍ରୋ ଲେବୁଲରେ, ମାଇକ୍ରୋ ଲେବୁଲରେ, ଦିଟା ଲେବୁଲରେ ଆମେ ଡିଭାଇସରେ ପଢିଥିଲେ କି ଭଗବାନ ସମସ୍ତଙ୍କୁ କେମିତି ପୁରା ଏକ୍ଜାକ୍ଟ କଣ୍ଟ୍ରୋଲ କରନ୍ତି। ଆଉ ଇମୋସନ ଅଛି। ଆମେ ଯେତେବେଳେ ଗଛ ଲତା ପାଣି ଆମକୁ ଭଲ ଲାଗୁନି, ଆମେ ବାହାରେ ଟିକେ ବୁଲି ଆସୁଛେ, ଆମ ମନ ଟିକେ ଭଲ ଲାଗୁଛି, ମନ ଟିକେ ହାଲକା ଲାଗୁଛି। କାହିଁକି ନା nature is filled with emotion, spiritual emotion, spiritual vibration. ସେଥିପାଇଁ God is a person, because God has brain, God has heart. Okay. ସେଥିପାଇଁ ଭଗବାନ ଠିକ ଅଛି। ମୁଁ ଭାବୁଥିଲି ଭଗବାନ କୃଷ୍ଣ ଭଗବାନ ନୁହଁ। କାହିଁକି ନା କୃଷ୍ଣ ତ ଗାଈ ଚରଉଛନ୍ତି, ସେ କେମିତି କଣ ଗାଈ ଚରେଇବା ଲୋକ? ତମ ଗାଁରେ ଗାଈ ଚରଉଥିବ, ତାକୁ ଭଗବାନ କହିବ କି? ନାଇଁ ନା। କୃଷ୍ଣ ଭଗବାନ ନୁହଁ। କେହି କହିବ ଭଗବାନ ବଇଁଶୀ ବଜାଉଛନ୍ତି, ଭଗବାନ ଗାଈ ମାନଙ୍କ ଗହଣରେ ଅଛନ୍ତି, ଗାଈ ବାଛୁରୀ ଗହଣରେ, ହରିଣ, ପିକକ୍ କହିଲେ ମାଙ୍କଡ ମାନଙ୍କ ଗହଣରେ ଅଛନ୍ତି, ଯମୁନା ନଦୀ କୂଳରେ ଭଗବାନ, ଯମୁନା ତୀର ବନଚାରୀ ଆମେ ଗାଉଥିଲେ। ଭଗବାନ ପୁରା କୁଲ ଗଡ। କାହିଁକି ନା ଭଗବାନ ସେଇ ଅବସ୍ଥାରେ ମଧ୍ୟ ଛୋଟ ବେଳୁ ହିଁ, ମାନେ ବାଳୁତ ଅବସ୍ଥାରୁ ହିଁ ଭଗବାନ ଭଗବାନ। ମାନେ ଓଡିଆ କହନ୍ତି ମା ପେଟରୁ ହିଁ ସେ ଭଗବାନ। ତେଣୁ ସେଥିପାଇଁ କିନ୍ତୁ ଭଗବାନ କେତେ ରେସିପ୍ରୋକେଟିଭ ଲର୍ଡ, କେତେ ସ୍ପୋର୍ଟିଭ ଲର୍ଡ, କେତେ ଲଭିଂ ଲର୍ଡ ଭଗବାନ କୃଷ୍ଣ। କିନ୍ତୁ ଯୋଉ ଅନ୍ୟ ଦେବାଦେବୀ ମାନେ ରହିଲେ, ସେମାନେ କି ଅସ୍ତ୍ର ଧରିଛନ୍ତି, ମାରି ଗୋଡେଇ ଆସିବେ। ଭାବ ଦୁର୍ଗା ଦେବୀ 10ଟା ହାତରେ 10 ଭୁଜ ଧାରଣ କରିକି, ଅସ୍ତ୍ର ଧାରଣ କରିକି ତୁମ ଆଡକୁ ଗୋଡେଇ ଆସୁଛନ୍ତି, ତ କେତେ ସୁନ୍ଦର ତୁମକୁ ଲାଗିବ। ଆଉ ଗୋଟେ ଜାଗାରେ କାହ୍ନା, ଛୋଟ କାହ୍ନା ବଂଶୀ ଧରିକି ତାର କୁନି କୁନି ପାଦରେ ଦୌଡି ଦୌଡି ତୁମକୁ ଆସିବ, କୋଉଟା ଭଲ ଲାଗିବ କହିଲ? ଓମ ପ୍ରଭୁ କହିଲ।
ସେକେଣ୍ଡ ବାଲା।
ସେକେଣ୍ଡ ଅପସନ କହିବ ନା। ଭଗବାନ ଯେତେବେଳେ ତୁମ ପାଖକୁ ଆସିଛନ୍ତି, କୌଣସି ଅସ୍ତ୍ର ନାହିଁ, ଅସ୍ତ୍ର ଦେଖିଲେ ଆମକୁ ଡର ଲାଗିବ। Still there is distinction. Vishnu ଆଉ କୃଷ୍ଣ ଭିତରେ ଡିଷ୍ଟିଂସନ। ଓଡିଆରେ ସିନା କହିଦିଅନ୍ତି 16 କଳାରେ ଏକ କଳା ହେ ନନ୍ଦ ବଳା, କିନ୍ତୁ ଏଟା ମିଛ କଥା ହେଲା। ଭଗବାନ ବିଷ୍ଣୁ ହେଲେ ଅଫିସିଆଲ ଗଡ। ଅଫିସିଆଲ ଗଡ ମାନେ ଭାବ ଏଇ ମିଲିଟାରୀରେ ଯୋଉମାନେ ଜବ କରିଛନ୍ତି, ଏବେ ଯୁଦ୍ଧ ଲଢୁଛନ୍ତି, ତ ସେମାନଙ୍କର ଟୋପି ଅଛି, ଡ୍ରେସ ଅଛି, କମରବନ୍ଦ ଯୋଉ ବେଲ୍ଟ ଅଛି କି ବନ୍ଧୁକ ଅଛି, ସବୁ ଅଛି। ସେ ବ୍ୟକ୍ତି ଯଦି ଘରକୁ ଆସିବ, ସେ କଣ କହିବ? ମୁଁ ବନ୍ଧୁକ ଧରିକି ବୁଲିବି କହିବ? ତା ପିଲା ଛୁଆ ସବୁ ଥିବେ, ତା ସ୍ତ୍ରୀ ପିଲା ଛୁଆ ଥିବେ, ସେ କହିବ ମୁଁ ବନ୍ଧୁକ ଧରି ସମସ୍ତଙ୍କୁ ମାରିବି ନା କଣ? ନାଇଁ ନା। ତେଣୁ ଭଗବାନ ସରି ଆମ ଘର ଲୋକ ଘର କାମ କରିବ, ଅଫିସ ଲୋକ ଅଫିସ କାମ କରିବ ସେଠି। ତେଣୁ ସେଥିପାଇଁ Krishna is the homely god, ତାଙ୍କୁ ରେସିପ୍ରୋକେଟିଭ ଗଡ ସେଥିପାଇଁ କହିଲି। ସେ ବାଲ ଗୋପାଳ ମାନଙ୍କ ସାଙ୍ଗରେ, ଯଶୋଦା ମାଙ୍କ ସାଙ୍ଗରେ, ତାଙ୍କ ଫ୍ରେଣ୍ଡ ସର୍କଲରେ ସେ ତାଙ୍କର ବୁଲିବେ। କିନ୍ତୁ ବିଷ୍ଣୁ ଟିକେ ଅଫିସିଆଲ ଗଡ, ସୃଷ୍ଟି ସ୍ଥିତି ମେଣ୍ଟେନାନ୍ସ ଏସବୁ ଜିନିଷ ଭଗବାନ ବିଷ୍ଣୁ କରିବେ। ଭଗବାନ ସବୁର ସର୍ବଲୋକ ମହେଶ୍ୱର, ଭଗବାନ ସବୁ କିଛିକୁ ନିୟନ୍ତ୍ରଣ କରିବେ। ତେଣୁ ହେଲେ ବିଷ୍ଣୁ ଆଉ କୃଷ୍ଣ ଭିତରେ ଫରକ ଏଠି। ତେଣୁ ଆମେ ସମସ୍ତେ ଚାହାନ୍ତି ଆମକୁ ଅଫିସିଆଲ ଗଡ ଦରକାର ନା ଯିଏ ଆମ ସହିତ ଭଲସେ ଲଭିଙ୍ଗଲି ରେସିପ୍ରୋକେସନ କରୁଥିବେ ସେ ଭଗବାନ ଦରକାର? ବୋଲେ ପ୍ରତିଶ୍ରୁତି ମାତାଜୀ ଅନମ୍ୟୁଟ କରି କହିଲ, ଆମକୁ ଅଫିସିଆଲ ଭଗବାନ ଦରକାର? ଭଗବାନ ଟିକେ ଅଫିସିଆଲ, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରୁଥିବେ, ଭାଇ ତୁମେ ମୋର ଦାସ, ତୁମେ ମୋର ସେବା କରିବ ଆସ। ତେଣୁ ସେଇଭଳିଆ ଅଫିସିଆଲ ଗଡ ଦରକାର ନା ଲଭିଂ ରେସିପ୍ରୋକେସନ ଭଗବାନ ତମେ ତାଙ୍କ ସଙ୍ଗେ ତମ ଆଦାନ ପ୍ରଦାନ କରୁଥିବ ସେ ଗଡ ଦରକାର? କୁହ। ଯାହା କହିଲି ପ୍ରତିଶ୍ରୁତି ମାତାଜୀ ଅନମ୍ୟୁଟ କରି କହିଲ।
Loving and reciprocation କରିବ।
ହଁ, ଆମେ କହିବା ଠିକ ଅଛି, ଭଗବାନ ଡ୍ୟାନ୍ସ କରୁଛନ୍ତି, ଆମେ ବି ଡ୍ୟାନ୍ସ କରୁଛେ। ପାଠ ପଢା ଟେନସନ ଥିବ ନା ଚାକିରି ଟେନସନ ଥିବ ନା ଏଜ ଗ୍ରୋ କରିବାର ଚୁଟି ପାଚିବାର ଟେନସନ ଥିବ, କିଛି ଟେନସନ ନଥିବ, କିଛି ରୋଗ ଫୋଗ କିଛି ବି ନଥିବ, ପୁରା ପାର୍ଟ ଟାଇମ ନ full time enjoyment, full time enjoyment, ପୁଣି ଇଟରନାଲ ଏନ୍ଜୟମେଣ୍ଟ। ଆମେ ତାକୁ ଛାଡିକି ପ୍ରାକ୍ଟିକାଲି ଆମେ ସେନ୍ସ ଗ୍ରାଟିଫିକେସନ କରୁଛେ ପୁଣି ମାୟା ମାଧ୍ୟମରେ। ଯୋଉ ମୁହୂର୍ତ୍ତରେ ଆମେ କୃଷ୍ଣଙ୍କୁ ଭୁଲିଲେ, ସେ ମୁହୂର୍ତ୍ତରେ ଆମେ ମାୟାର ପ୍ଲାନରେ ପଡିଯାଉଛେ। ସେଥିପାଇଁ ଆମେ ଭୁଲି ଯାଉଛେ ଆମ ଜୀବନ ଲକ୍ଷ୍ୟ, ଆମକୁ ସେଇ ଜାଗାକୁ ପ୍ରାପ୍ତ କରିବା ଅଛି। 6 number question, ତ ଆନ୍ସର ଚାରିଟା ତିନିଟା ଅଛି, ଏ ସି ଡି। ଏ କଣ ଅଛି? ଭଗବାନ ବ୍ୟକ୍ତି ନା ବ୍ୟକ୍ତି ନୁହେଁ? ତ ଆନ୍ସର ଅଛି, ପଢିବ, ମୁଁ କହିଦେଲି ସେଥିପାଇଁ। 7 ନମ୍ବର କ୍ୱେଶ୍ଚନ ବି କରିବ। ସେଥିପାଇଁ next, goal of human. Actually ମଣିଷ ଜୀବନ ଲକ୍ଷ୍ୟ ନୁହେଁ କୁକୁର ବିଲେଇ ଛୋଟ ନିଚତର ପଶୁ ପକ୍ଷୀ ଭଳିଆ ବଞ୍ଚିବା, ଆହାର ନିଦ୍ରା ଭୟ ମୈଥୁନ ନାହିଁ। ତେଣୁ ଛୋଟ ପାରାଟେ ଥିବ ଏଠି, ଆମେ ଯୋଉ ରୁମରେ ରହୁଛେ ଏଠି ଉପରେ ବହୁତ ପାରା, ମାନେ ପ୍ରାୟ ମାନେ 150 ଭଳିଆ ପାରା ଅଛନ୍ତି ଉପରେ, ଛାତ ଉପରେ। ତ ସେମାନେ କଣ, ତାଙ୍କର କିଛି ନହେଲେ ବି ତାଙ୍କ ମାଲିକ ତାଙ୍କୁ ଖାଇବାକୁ ଦଉଛି, କିନ୍ତୁ ଷ୍ଟିଲ୍ ଯୋଉ ପାରା ଟିକେ ଫ୍ରି ପାରା ଥିବ, ସେ କଣ କରିବ? ସେ ଯିବ ଭାରି ମାନେ ସେ ପଶୁ ପକ୍ଷୀ ମାନେ ସେଇ ଗଛ ପାଖକୁ ପଳେଇବ, ସେଠି ଟିକେ ଫଳ ଟିକେ ଖାଇଦେଇକି ପଳେଇ ଆସିବ। କିଛି ଟେନସନ ନାହିଁ। ଭଗବାନ ସବୁ ଫାସିଲିଟି ଦେଇଛନ୍ତି। ଆଉ ସେମାନେ ସେଥିପାଇଁ ଆହାର ନିଦ୍ରା ଭୟ ମୈଥୁନ ତାଙ୍କ ପାଇଁ ସେମାନେ ଭଗବାନ ପୁରା ଓପନ ଆରେଞ୍ଜମେଣ୍ଟ ଅଛି। କିନ୍ତୁ ଆମକୁ କଣ 24 ଘଣ୍ଟା ଖଟିବାକୁ ପଡୁଛି, ତା ଦେହରେ ବ୍ରେଡ ଟିକେ ମିଳିଲେ କୋଉଠି ଅଧିକ ମିଳୁଛି, କୋଉଠି ପେଟ ଖରାପ ହେଇଯାଉଛି, କେତେ କଣ ହଉଛି। ସେଥିପାଇଁ ଆମକୁ ଶୋଇବା ପାଇଁ ସ୍ଲିପିଂ ପିଲ୍ସ ନେବାକୁ ପଡୁଛି। ଆମ ପାଇଁ ରିକ୍ରିଏସନ, ଆମେ ଭଗବାନଙ୍କୁ ଭୁଲିକି ରିକ୍ରିଏସନ କରୁଛନ୍ତି, ହେଲା, ସଂସାର କରୁଛନ୍ତି ଭୁଲିକି। ଯଦି ବା ଭଗବାନ ଆମକୁ ସବୁ ଫାସିଲିଟି ଦେଇଛନ୍ତି, ଷ୍ଟିଲ୍ ମଣିଷ କେବେ ବି ନ ଭୁଲିବା କଥା, ତାର ଉନ୍ନତ ଚେତନା ପାଇଁ କେବେ ବି ନ ଭୁଲିବାର ଅଛି କି ସିଏ ଭଗବାନଙ୍କର ପାଖକୁ ଫେରିଯିବା ପାଇଁ ସବୁ ବ୍ୟବସ୍ଥା କରିବା ଦରକାର। ଥରେ ମିସ୍ ହେଇଗଲେ କୌଣସି ପାଇଁ ବି, କୌଣସି ଜିନିଷ ପାଇଁ ବି, ଥରେ ଯଦି ଆମେ ଏଇ ଚାନ୍ସ ମିସ୍ କରିଦେବା, ସେକେଣ୍ଡ ଟାଇମ ମିଳିବ। ସେଥିପାଇଁ ଧର୍ମ ମାନେ କଣ? ସେଇ ନୀତି ନିୟମକୁ ପାଳନ କରିବା, ଯାହା ମଣିଷ ସମାଜରେ ଆମେ ଭଗବାନଙ୍କ ପ୍ରତି ଭଲ ପାଇବାଟା ବଢେଇ ପାରିବା, ଏ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଉଦ୍ଧାର ପାଇପାରିବା, ଭଗବତ ଧାମ ଯାଇପାରିବା। ତ ଏଇଟା ହେଲା ବାସ୍ତବ ଧର୍ମ। ଧର୍ମ କେବଳ ଗୋଟେ ସାଧାରଣ ବିଶ୍ୱାସ ନୁହଁ। ଆଜି ମୁଁ ହିନ୍ଦୁ ଧର୍ମରେ ବିଶ୍ୱାସ କଲି, ଠିକ ଅଛି, ମୁଁ ମୁସଲିମ କାଲି ହେଇଯିବି, ଟୋପି ପିନ୍ଧିବି, ସିଆ ସୁନି ହେଇଯିବି, କାଲି ମୁଁ ଖ୍ରୀଷ୍ଟିଆନ ହେଇଯିବି, ଏମିତି ଏମିତି କଣ କରିବାର ଅଛି କରିବି। କ୍ରସ୍ ବିଶ୍ୱାସ ଚେଞ୍ଜ ହେଇପାରିବ, କିନ୍ତୁ ଯୋଉଟା ଅନଚେଞ୍ଜେବଲ ସେଟା କଣ? ଭଗବାନଙ୍କ ପ୍ରତି ଭଲ ପାଇବା। ତ ସେଇଟା କେବେ ଚେଞ୍ଜ ହବନି। ତ ସେଇ ଯୋଉ ଲଭିଂ ପ୍ରପେନ୍ସିଟି ରହିଲା, ସେଟା କେବେ ବନ୍ଦ ହବନି। ଗୋଟେ ଲୋକ ମଲା ପରେ ବି ତା ଶବକୁ ଧରିକି ଆମେ କାନ୍ଦୁଛେ, କାହିଁକି? ତାର ଭଲ ପାଇବାଟା ଆମେ ଏକ୍ସପ୍ରେସ କରୁଛେ। ଝିଅ ଯେତେବେଳେ ତାର ଶାଶୁଘରକୁ ଯାଉଛି, ସେ ବି ପୁଣି କାନ୍ଦି କାନ୍ଦି ଯାଉଛି। ତା ମା, ତା ସାଙ୍ଗସାଥି ମାନେ କିଏ କହୁଥିବେ, ଝିଅ ଲୋ, ମା ଲୋ, ତୁ ବହୁତ ବହୁତ କହିବୁ। ତ କିଛି ଗୋଟେ ଏକ୍ସପ୍ରେସନ ଅଛି। ତ ଆମେ ଭଗବାନଙ୍କୁ ଭଲ ପାଉଛେ, ତ ତାର ବି କିଛି ଗୋଟେ ଏକ୍ସପ୍ରେସନ ଆମକୁ ଶୋ କରିବାର ଅଛି। ସେଥିପାଇଁ ଆମେ ଯୋଉ ମୁହୂର୍ତ୍ତରେ ଭଗବାନଙ୍କୁ ଭୁଲି ଯାଆନ୍ତି, ସେ ମୁହୂର୍ତ୍ତରେ ଆମେ ଜାଣିବା ଆମେ ମାୟା ଭିତରେ ଅଛନ୍ତି। ତେଣୁ ଭଗବାନଙ୍କର ପାଇଁ, ଭଗବାନଙ୍କୁ ନ ଭୁଲିବା ପାଇଁ ଆମେ ସବୁବେଳେ ମଣିଷ ସମାଜରେ ଅଛି, ଧର୍ମ ସାଧନ କରିବାର ଅଛି। ତେଣୁ ମୁଁ ଏମିତି କହିଲି, ଧର୍ମ ଭଲ ପାଇବାଟା ଖାଲି ଗୋଟେ ଫିଲିଙ୍ଗସ ନୁହଁ, ତ ସେଇଟା ସେବା କରିବାର ଅଛି। ନହେଲେ ପାସିଭ, ଯେମିତି ଆକ୍ଟିଭ ଭଏସ, ପାସିଭ ଭଏସ କଣ? ଆକ୍ଟିଭ ଲଭ, ପାସିଭ ଲଭ କଣ ହେଇଥିବ, କିଏ କହିବ? ଆକ୍ଟିଭ ଲଭ ମାନେ କଣ? ଜୟ। ଓକେ, ସବୁ ଭିଡିଓ ତ ଅଫ୍ କରିଦେଇଛୁ ସୁନ୍ଦର ଭାବରେ। ଆଉ ଷ୍ଟିଲ୍ କାହା ସତ୍ୟବ୍ରତ ପ୍ରଭୁ କହିବ, 9ଟା ତ ହେଇଗଲାଣି, ତମ ଅଫିସ ଛୁଟି ହେଇଯାଇଥିବ। ସତ୍ୟବ୍ରତ ପ୍ରଭୁ ଅନମ୍ୟୁଟ କରି କହିଲ, ଆକ୍ଟିଭ ଲଭ ଆଉ ପାସିଭ ଲଭ ଭିତରେ ଡିଫରେନ୍ସ କଣ? ଆକ୍ଟିଭ ଲଭ, ପାସିଭ ଲଭ ମାନେ ଯୋଉଥିରେ ସେବା ହିଁ ନାହିଁ। ମୁଁ ଭଗବାନଙ୍କୁ ବହୁତ ଭଲ ପାଉଛି, ବହୁତ ଭଲ ପାଉଛି, କେତେ ଭଲ ପାଉଛି, ବହୁତ ଭଲ ପାଉଛି, କେତେ ଭଲ ପାଉଛି, ଭଲ ତ ପାଉଛି। ଆଉ ଭଗବାନ ତ ମୋର, ଭଗବାନଙ୍କୁ ବିନା ମୁଁ ବଞ୍ଚି ପାରିବିନି। କିନ୍ତୁ କରୁଛି କଣ? କିଛି ନାହିଁ। ବାବା, ଆମେ କିଏ ଡକ୍ଟର କି ଇଞ୍ଜିନିୟରିଂ ପଢୁଛି, ତା ବାପା କହିବେ, ମୁଁ ତତେ ବହୁତ ଭଲ ପାଉଛି, ମୁଁ ପୁରା ତୁ ମୋର ହିଁ ପୁଅ, ଗୋଟେ ମାତ୍ର ସୁନା ପୁଅ।
ହରେ କୃଷ୍ଣ ପ୍ରଭୁ।
ଆଉ ତୁ
ଆଜ୍ଞା।
ଆସିଲ, ଆଉ କୁହ।
କହିଲି
ଆକ୍ଟିଭ ଲଭ ମାନେ, ହଁ କୁହ।
ଆକ୍ଟିଭ ଲଭ ମାନେ, ପାସିଭ ଲଭ ମାନେ ହେଲା ଦେଖାଣିଆ ଭଲ ପାଇବା। ଆଉ ଆକ୍ଟିଭ ଲଭ ମାନେ ଯୋଉଟା କି ଆମେ ଭଗବାନ ଯୋଉ ଯାହାକୁ ବି ଆମେ ଭଲ ପାଉଛନ୍ତି ସେଟା ତାମାନେ କଣ ନିଜର ହାର୍ଟ ଯୋଉଟା ଭଲ ପାଉଛନ୍ତି, କିନ୍ତୁ ପାସିଭ ଲଭ ଟା କଣ କିଛି ଗୋଟେ ସ୍ୱାର୍ଥ ରଖି ଯୋଉଟାକୁ କରୁଛନ୍ତି ଦେଖାଣିଆ।
ନାଇଁ, ଏଠି ପାସିଭ ଲଭ ମାନେ ଗୋଟେ ସେବା ଆମେ କରନ୍ତିନି, ସେଟା ପାସିଭ। ଆକ୍ଟିଭ ମାନେ ଗୋଟେ ସେବା କରନ୍ତି। ସେଥିପାଇଁ ମୁଁ କହିଲି, ବାବା କହିବ ମୁଁ ପୁଅକୁ ବହୁତ ଭଲ ପାଉଛି, ତୁ ମୋର ସୁନା ପୁଅ, ଗେହ୍ଲା ପୁଅ, କିନ୍ତୁ ତା ପାଇଁ ପଇସା ଖର୍ଚ୍ଚ କରୁନଥିବ, ତାର ଏକ୍ଜାମ ଫି ଭରୁନଥିବ, କଲେଜ ଫିସ୍ ଭରୁନଥିବ, ତାହେଲେ କଣ? କିଛି ନାହିଁ। ସ୍ୱାମୀ ସ୍ତ୍ରୀ, ଗୋଟେ ପୁଅଟେ ଗୋଟେ ଝିଅ କହିବ ମୁଁ ତମକୁ ବହୁତ ଭଲ ପାଉଛି, ଚାକିରି କିଛି ନା, ଚାକିରି କଣ ଦରକାର, ଭଲ ତ ପାଇଲେ ହେଇଗଲା, ଭଲ ପାଇଲେ ନା ଖାଇବା ମିଳିବ, କିଛି ମିଳିବନି। ସେଥିପାଇଁ ଭଗବାନ ଆମକୁ ଭଲ ପାଉଛନ୍ତି, ଜେନ୍ୟୁନଲି ଭଲ ପାଉଛନ୍ତି। ସେଥିପାଇଁ ଭଗବାନ ଆମକୁ ସନଲାଇଟ ଦେଇଛନ୍ତି, ମୁନ ଲାଇଟ ଦେଇଛନ୍ତି, ଦିନ ରାତି। ଆମେ ରାତିରେ ଡିମ୍ ଲାଇଟ ଯେତେବେଳେ ଅଫ୍ କରିକି ଶୁଅନ୍ତି, ଡିମ୍ ଲାଇଟ ଅନ୍ କରିଦିଅନ୍ତି। କିନ୍ତୁ ରାତିରେ ଭଗବାନ ଯେତେବେଳେ ବାହାର ପାଇଁ ପୁରା ଛୋଟ ସୂର୍ଯ୍ୟ ଚନ୍ଦ୍ରଟେ ଦେଇ ଦେଇଛନ୍ତି, ଅଳ୍ପ ଲାଇଟ ହବ, ବୁଲି ପାରିବ, ସେ ଥଣ୍ଡା ଥଣ୍ଡା ପବନରେ ବୁଲି ପାରିବ। ସେଥିପାଇଁ ଭଗବାନ ସବୁ ଖାଦ୍ୟ, ଶସ୍ୟ, ପେୟ ସବୁ ଦେଇଛନ୍ତି। ଭଗବାନ ତାଙ୍କୁ ବି ଦେଇଛନ୍ତି ଯେ ଭଗବାନଙ୍କୁ ମାନୁନାହାନ୍ତି। ଏଇଭଳିଆ ଆମେ ତ ସେଇ ଲୋକକୁ ଭଲ ପାଆନ୍ତି ଯିଏ ଆମକୁ ଯିଏ ଭଲ ପାଏ, କିନ୍ତୁ ଆମେ ସେ ଲୋକ ଭଲ ପାଆନ୍ତିନି, ନର୍ମାଲି ଭଲ ପାଆନ୍ତିନି, ଯିଏ ଆମକୁ ଭଲ ପାଏନି, ଆମ ଧର ପଡେନି।
ଭଗବାନ ଯିଏ ଭଗବାନଙ୍କୁ ଭଲ ପାଆନ୍ତିନି, ତାଙ୍କୁ ବି ଭଗବାନ ଭଲ ପାଆନ୍ତି। ଭଗବାନ ତାଙ୍କ ପାଇଁ ତାଙ୍କର କିଛି ଟାଇମ ରୁ ଭଗବାନ ତାଙ୍କୁ ଦିଅନ୍ତି, ନାଇଁ ମୁଁ ତମକୁ ରିଏଲି ଭଲ ପାଏ, ସେଥିପାଇଁ ମୁଁ ତମ ପାଇଁ ଏସବୁ ଜିନିଷ କରୁଛି। ତ ସେଥିପାଇଁ କୁହାଯାଏ କି ଯଦି ଆମେ ଭଗବାନଙ୍କୁ ଜେନୁଇନଲି, ଆମେ ଯେତେବେଳେ ଭଗବାନଙ୍କୁ, କୋଉଠି ଲୋକ ଭଗବାନଙ୍କୁ ଭଲ ପାଉନି, ସେ କାହାକୁ ଭଲ ପାଉଛି? ପ୍ରଭୁପାଦ କହୁଛନ୍ତି, "If you don't love God, then you are loving dog." ତମେ ଯଦି ଭଗବାନଙ୍କୁ ଭଲ ପାଉନ, ତାହେଲେ ମାୟାକୁ ଭଲ ପାଉଛ, ଯାହାର କେହି ନାହିଁ। ମୋର ଭାଇ ମରିଯାଇଛି, ବାପା ମରିଯାଇଛନ୍ତି, ପୁଣି ସମସ୍ତେ ମରିଯାଇଛନ୍ତି, ମୁଁ ଏକା ବଞ୍ଚିଛି। ତାହେଲେ ମୋର କାହା ସହିତ ଗୋଟେ କଥା ହେବି ନା, କାହା ସାଙ୍ଗରେ କଥା ହେବି? ଗୋଟେ କୁକୁର ରଖିଲି, ତାକୁ ତାର ଗୋଟେ ନାଁ ଦେଇଦେଲି କଣ, ଟମି, ଯାହା ବି ଗୋଟେ କଣ ଦେଇଦେଲି, ତାକୁ କୋଳରେ ଧରିଲି, ଶୋଇଲି, ବୁଲିଲି, ଖାଇଲି, ପିଇଲି, ଯୁଆଡେ ଗଲି ସେ ମୋ ପଛେ ପଛେ ଚାଲିଥିବ, ମତେ କେତେ ଆନନ୍ଦ ଲାଗିବ ହେଲା। ତା ଭିତରେ ମୁଁ ଘଷି ହେଇଯାଉଥିବି, ତାକୁ ଭଲ ଲାଗୁଥିବ, ସେ ମୋ ଉପରେ ଚଢି ଯାଉଥିବ, କେତେ ଆନନ୍ଦ ଲାଗୁଥିବ। ତେଣୁ ଭଲ ପାଇବାର ନେଚରଟା ସବୁ ଜାଗାରେ ଅଛି। ଯଦି ଆମେ ଭଗବାନଙ୍କ ଉପରେ ରିପୋଜ କରନ୍ତିନି, ତାହେଲେ ଆମେ ଏଇ ଦୁନିଆରେ କାହା ସାଙ୍ଗରେ, ମାନେ ପଶୁପକ୍ଷୀ ହଉ, କୁକୁର ହଉ, ସବୁଆଡେ ଆମେ ଭଲ ପାଇବାଟାକୁ ରିପୋଜ କରନ୍ତି। ସେଥିପାଇଁ କୁହାଯାଏ ଭଲ ପାଇବାର ଏକ୍ସପ୍ରେସନ, ଯଦି ଆମେ ସତରେ ଭଗବାନଙ୍କୁ ଭଲ ପାଆନ୍ତି, ତାହେଲେ କଣ, ଭଗବାନଙ୍କ ଭଲ ପାଇବା ପାଇଁ ଆମକୁ କିଛି କରିବାର ଅଛି। କଣ କରିବା? ସେବା କରିବା। ତ ସେଥିପାଇଁ ଲଭ ମିନ୍ସ ଆକ୍ସନ। ଲଭ ମାନେ ପାସିଭ ଲଭ ନୁହେଁ। ଲଭ ମାନେ ଖାଲି କିଛି ଖାଲି ଭଲ ପାଇବା ଏମିତି ନୁହେଁ। ଲଭର ଗୋଟେ ଫିଲିଙ୍ଗସ ଅଛି, ଯୋଉ ଫିଲିଙ୍ଗସ ଆମକୁ ବାଧ୍ୟ କରିବ ମୁଁ ସାମ୍ନା ବାଲା ଲୋକକୁ ପ୍ରସନ୍ନ କରିବି, ତା ପାଇଁ ମୁଁ କିଛିଟା କରିବି ହେଲା। ଆଉ ସେଥିପାଇଁ ଭଗବାନଙ୍କୁ ଆମେ ଯେତେବେଳେ ଭଲ ପାଉଛନ୍ତି, ତେଣୁ ଭଗବାନଙ୍କର ସେବା ବି କରିବାର ଅଛି। ଏଇଟା କମ୍ପ୍ଲିଟ ହବ, ନହେଲେ ଖାଲି ଭଲ ପାଇବାଟା ବେଶୀ ଦିନ ସଷ୍ଟେନ କରିବନି। ଆମେ ସେଥିପାଇଁ କଣ ୱାଟରିଂ ଦ ରୁଟ୍ କୁହାଯାଏ। ଅର୍ଥାତ ଆମେ ଯଦି ଭଗବାନଙ୍କୁ ଭଲ ପାଉଛେ, ପାଣି ଦବା। ଗୋଟେ ଆମେ ଶୁଣୁଥିଲେ କି ଭଗବାନ ଭଲ ପାଇବା ଆଉ ପସନ୍ଦ କରିବା ଭିତରେ କଣ ଅନ୍ତର। ଯଦି ଗୋଟେ ଫୁଲ ଅଛି, ତାକୁ ଆମେ ପସନ୍ଦ କରୁଛେ, ତ ତାକୁ ଆମେ ତୋଳିକି ଆଣିବା, ତାକୁ ଦେଖିବା, ତାକୁ କୋଉଠି ଲଗେଇବା, କାନ୍ଧରେ ଲଗେଇବା କି କୋଉଠି ଲଗେଇବା। କିନ୍ତୁ ଯେତେବେଳେ ତାକୁ ଭଲ ପାଉଛେ ନା, ତାକୁ ଜଳସେଚନ କରିବା, ତାକୁ ପାଣି ଦବା, ଅର୍ଥାତ ଜେନ୍ୟୁନଲି ଆମେ ତାର କେୟାର କରନ୍ତି, ତାର ଗ୍ରୋଥ ପାଇଁ ଦେଖନ୍ତି। ତ ଆମେ ଯେତେବେଳେ ଭଗବାନଙ୍କୁ ସତରେ ଭଲ ପାଉଛନ୍ତି, ତାହେଲେ ଭଗବାନଙ୍କ ସହିତ ଆମର ସମ୍ପର୍କର ବୃଦ୍ଧି ପାଇଁ ଆମେ ସବୁବେଳେ ଦେଖିବା ଦରକାର। ପ୍ରଭୁପାଦଙ୍କ ବୁକ୍ସରେ ସବୁ ଜିନିଷ ମିଳିବ। ପ୍ରଭୁପାଦଙ୍କର ବୁକ୍ ଅଛି ପରଫେକ୍ଟ କୋଶ୍ଚିନ୍ ପରଫେକ୍ଟ ଆନ୍ସର, ସେଇଠି ସବୁ ମିଳିଯିବ ଯୋଉଟା ମୁଁ କହିଲି। ବହୁତ ଲୋକ କୁହନ୍ତି କି ନାଇଁ, ମୁଁ ଭଗବାନଙ୍କୁ ତ ଭଲ ପାଇବା କଣ ଦରକାର, ଯୋଉମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କଣ ସେଟା କହନ୍ତି, କୋଉ ଅଙ୍ଗ, ବିକଳାଙ୍ଗ ନୁହଁ, ଆଉ ଗୋଟେ ଭଲ ୱାର୍ଡ ଅଛି କଣ, ଦିବ୍ୟାଙ୍ଗ, ତାଙ୍କୁ ଆମେ ଭଲ ପାଇବା। ତାଙ୍କୁ ଆମେ ଭଲ ପାଇବା ଯେ ନିଶ୍ଚୟ ତାଙ୍କୁ ଆମେ ଭଲ ପାଇପାରିବା, କିନ୍ତୁ ସେଇ ଭଲ ପାଇବାଟା ଭଗବାନଙ୍କ ସହିତ ଭଲ ପାଇବା ସମାନ ନୁହେଁ। କାହିଁକି ନା ଆମେ ଯଦି ସେଇ ବ୍ୟକ୍ତିକୁ ଯିଏ ବିକଳାଙ୍ଗ ହେଇଥିବ ତାକୁ ଯଦି କେବଳ ଭଲ ପାଉଛନ୍ତି, କିଛି ଲୋକକୁ ଓମିଟ କରୁଛନ୍ତି, କିଛି ପଶୁ ସେଇ କେବଳ ସେଇ ସ୍ପେସିସକୁ ଆମେ ଭଲ ପାଇଲେ, କିନ୍ତୁ ଅଲଗା ଭଲ ପାଆନ୍ତିନି, ଆମେ ଭଲ ପାଇ ପାରନ୍ତିନି। କିନ୍ତୁ ଭଗବାନଙ୍କୁ ଭଲ ପାଉଥିବା ସବୁ ଲିଭିଂ ଏଣ୍ଟିଟି, ସେ ପଶୁ ପକ୍ଷୀ ମଣିଷ କୋଉ ସ୍ପେସିସରେ ବି ଥାଆନ୍ତୁ, ସମସ୍ତଙ୍କୁ ଆମେ ଭଲ ପାଇବା। ତ ସମସ୍ତଙ୍କ ପାଇଁ ଗୋଟେ ଛୋଟ ଟାସ୍କ ଅଛି। ଟାସ୍କ କେତେ ନମ୍ବର ପେଜରେ ଅଛି ମୁଁ କହିଦଉଛି। ପେଜ 5, 5 ନମ୍ବର ପେଜରେ ଅଛି। ଦେଖିଲେ ସିଚୁଏସନ ଟ୍ୟାକଲିଂ ଏକ୍ସରସାଇଜ। ତ ଏଇଥିରେ ଆମର ଗୋଟେ ସାଙ୍ଗକୁ ଆମେ ଭକ୍ତ ବନେଇବାର ଅଛି ହେଲା। ସିମ୍ପଲ କୋଶ୍ଚିନ୍ ଅଛି, ଫାଷ୍ଟ କୋଶ୍ଚିନ୍। ଏବେ ମୁଁ ଆନ୍ସର କହିବିନି, ସମସ୍ତଙ୍କୁ ଭାବିକି ନୋଟ କରିବାର ଅଛି। ଓକେ, ରୁହ, ମୁଁ ଆଗ ଯୋଉମାନେ ଉପସ୍ଥିତ ଅଛନ୍ତି ସୁନ୍ଦର ଭାବରେ ତାଙ୍କୁ ବିଶେଷ ଧନ୍ୟବାଦ। ତାଙ୍କୁ ମୁଁ ସ୍କ୍ରିନଶଟ ନେଇଯାଉଛି ତାକି ସେମାନେ କୋଶ୍ଚିନ୍ ଆନ୍ସର ସଲ୍ଭ କରିକି ଦେବେ। ତ ଏଇଠି ଫାଷ୍ଟ କୋଶ୍ଚିନ୍ ଅଛି କି ଧର୍ମ କଣ ଫଲୋ କରିବା ଦରକାର। ଆମେ ଧର୍ମ ମାନେ ଆମେ କେବଳ ନିଜେ ଭଲ କରିବା, କାହାର କ୍ଷତି କରିବାନି। ତ ଏଇଟା ହେଲେ, ଏତିକି ହେଲେ ଧର୍ମ, ଆଉ କିଛି ଧର୍ମ ଦରକାର ନାହିଁ। ତ ସେଥିପାଇଁ ତେଣୁ ଆମେ ନିଜର ପାଠ ପଢିବା, ବଡ ବଡ ଫିଲୋସଫି କରିବା କଣ ଦରକାର। ଏଇଭଳିଆ ବ୍ୟକ୍ତିକୁ ଆମେ କେମିତି ଭକ୍ତି ମାର୍ଗକୁ ଇନ୍ସପାୟାର କରିବା, ସମସ୍ତେ ନିଜ ନିଜର ଆନ୍ସର ଲେଖିବ। ତାପରେ ସେକେଣ୍ଡ କୋଶ୍ଚିନ୍ ଅଛି କି ସବୁଠୁ ହାଇଏଷ୍ଟ ଧର୍ମ ହେଲା କଣ, ନିଜର ଦେଶ ମାତୃକାର ସେବା କରିବା ହେଲା, ଦେଶ ପ୍ରେମୀ ହବା। ଆଉ ବାକି ଯେତେବେଳେ ମ୍ୟାଚ ଚାଲିଥିବ ପାକିସ୍ତାନ ଇଣ୍ଡିଆ ଦେଖିଛେ, ଦେଶ ପ୍ରେମୀର ଅଧିକ ଭାର ଆମେ ଦେଖନ୍ତି, ଏବଂ ଆମର ଭାବ ପ୍ରବଣତାରେ ଅଧିକ ଦେଖନ୍ତି କି ଇଏ ଜିତିଗଲା, ସିଏ ଜିତିଗଲା, କଣ କେମିତି ହେଲା। ତେଣୁ ସେଥିପାଇଁ ଭଗବାନଙ୍କୁ ଭଲ ପାଇବା ଆଉ ଧର୍ମ ପାଳନ କରିବା, ଏସବୁ ଜିନିଷ ଯୋଉ ଦେଶାତ୍ମବୋଧକ ହବାଠୁ ବହୁତ ଆମକୁ ଦୂରକୁ ନେଇକି ଯାଏ। ସେଥିପାଇଁ ଆମେ ତାକୁ କେମିତି ଇନ୍ସପାୟାର କରିବା, ତୁମେ ଭଗବତ ଧାମକୁ ଯିବା ପାଇଁ ତୁମେ ଏଇ ଧର୍ମକୁ ପାଳନ କର ବୋଲି, ତ ଆମେ କେମିତି ଇନ୍ସପାୟାର କରିବା। ଥାର୍ଡ କୋଶ୍ଚିନ୍ ଅଛି, ଗୋଟେ ସାଙ୍ଗ ଅଛି ଯିଏ ତାର ବାପା ମାର ଫଟୋଟା ତା ପର୍ସ ଭିତରେ ରଖିଯାଏ, ସେ ବାପା ମା ହିଁ ସବୁଠୁ ଭଗବାନ। ତ ଆମେ ତାଙ୍କୁ କେମିତି ବୁଝେଇବା କି ନାଇଁ ଆମକୁ ଭଗବାନଙ୍କର ଭକ୍ତି କରିବା ଅଛି। ସମସ୍ତଙ୍କୁ ବୁଝିଗଲା ନା ତିନିଟା କୋଶ୍ଚିନ୍, ନା କାହାର ଡାଉଟ ଅଛି? ଯୋଉମାନେ ଭିଡିଓ ଅଫ୍ କରିଛନ୍ତି ସେମାନେ ପଚାରି ପାରିବେ, କିଛି ଡାଉଟ ଅଛି? ତିନିଟା କୋଶ୍ଚିନ୍ ଅଛି, ତାକୁ ସଲ୍ଭ କରିବାର ଅଛି କି ସେଇ ବ୍ୟକ୍ତିକୁ ଆମେ ଛାଡିବାର ନାହିଁ, ସେ ବ୍ୟକ୍ତିକୁ ଆମକୁ ଭଗବାନଙ୍କର ଭକ୍ତି କରିବା ପାଇଁ ପ୍ରୋତ୍ସାହନ ଦେବାର ଅଛି, ଗୀତା କ୍ଲାସକୁ ଟାଣିକି ଆଣିକି ଆସିବାର ଅଛି। ତ ସମସ୍ତେ କରିବ। ମୁଁ ପର୍ସନାଲି ଗୋଟିଏ ଦିନ ସମୟ ଅଛି ସବୁତକ ଇଏ କରିବା ପାଇଁ।
ନେକ୍ସଟ ତ ଏଇଟା ଗୋଟେ ଗଲା। ତାପରେ ନେକ୍ସଟ ହେଲା bond of love, trust that never rust. Rust ମାନେ କଳଙ୍କି ଖାଇଯିବ। ତ କୋଉ ବିଶ୍ୱାସ ଅଛି ଯୋଉ ବିଶ୍ୱାସ କେବେ କଳଙ୍କି ଖାଇବନି? ଯେମିତି ମୁଁ କହୁଥିଲି ଫେକ୍ ଲଭ୍, ଜେନ୍ୟୁନ୍ ଲଭ୍। ତ ଗୋଟେ କମ୍ପାନୀରେ ଆମେ କାମ କରୁଛେ ପଇସା ପାଇଁ, ଗୋଟେ ବସ୍ ଟେ ସେ ଯେତେବେଳେ ତାର ଛୁଟିରେ ପଳଉଛି ଆମେ ଖୁସି ହେଇଯାଉଛେ, କାହିଁକି ନା ମୁଁ ଟିକେ ରିଲାକ୍ସ ହେବି। କିନ୍ତୁ ଯେତେବେଳେ ବସ୍ ଚାହୁଁଛି କି ନାଇଁ ମୋଠୁ ଅଧିକ କାମ କରିବ, କମ ପଇସା ଦବ, ସେତେବେଳେ ସିଏ ଖୁସି ରହୁଛି, କିନ୍ତୁ ଆମେ ଦୁଃଖୀ ହେଇଯାଉଛେ। ତେଣୁ ୟା ଭିତରେ ଗୋଟେ ଟଣା ଓଟରା ଚାଲିଛି, କାରଣ ସେ ରିଲେସନସିପ କମ୍ଫର୍ଟେବଲ ନୁହଁ। କାହିଁକି ନା ଆମର ଜଣଙ୍କ ପ୍ରତି ଅନ୍ୟ ଜଣଙ୍କର ଅନ୍ୟ ଜଣଙ୍କ ପ୍ରତି କଣ ସେଲଫିଶ ଡିଜାୟାର ଅଛି, ଅନ୍ୟ ଜଣଙ୍କୁ ଲୁଟିବାର ଇଚ୍ଛା ଅଛି। ଆଉ ଆମ ସେଥିପାଇଁ କହିଲି ଆମେ ଷ୍ଟିଲ୍ ଯେତେବେଳେ ବସ୍ ପାଖକୁ ଯାଉଛେ ଟିକେ ପ୍ଲାଷ୍ଟିକ ସ୍ମାଇଲ ଦଉଛେ, ଆମେ ହସୁଛେ କି ନାଇଁ ନାଇଁ ସତ କଥା, ମୁଁ ତୁମର ମୁଁ କଣ କମ୍ପାନୀର ଇଣ୍ଟରେଷ୍ଟ ପାଇଁ ଆମେ କାମ କରୁଛେ। ଆମେ ଆମ ସିଭିରେ ରିଜ୍ୟୁମରେ ଲେଖନ୍ତି ନା, I want to work with the interest of your company, ମୁଁ କାମ କରିବାକୁ ଚାହୁଁଛି। କିନ୍ତୁ ବାସ୍ତବରେ ଜମା ନୁହଁ, ଆମେ ନିଜ ପକେଟ ପାଇଁ କାମ କରୁଛେ। ଗୋଟେ ହୋଟେଲ ବାଲା, ସେ ୱେଟର, ସେ ଆମ ପକେଟକୁ ଦେଖୁଛି, ସେଥିପାଇଁ ସେ ସ୍ମାଇଲଟେ ଦଉଛି, ପ୍ଲାଷ୍ଟିକ ସ୍ମାଇଲ। କିନ୍ତୁ ଯେ ଜଣେ ଭଲ ଭକ୍ତି କରିନି ତ ତାର ସ୍ମାଇଲ କେବେ ବି ଜେନୁଇନ ହବନି, କାରଣ ତା ଭିତରେ ବହୁତ ଦୁଃଖ ଅଛି, ବହୁତ ଏକ୍ସପେକ୍ଟେସନ ଅଛି, ମେଟେରିଆଲ ଏକ୍ସପେକ୍ଟେସନ ଅଛି, ତାକୁ ଛାଡିକି ସେ କିଛି କରି ପାରିବନି ନା। ସେଥିପାଇଁ କହିଲି ନା, ମା ଯେତେବେଳେ ଆମ ପାଇଁ ଖାଇବା ରୋଷେଇ କରୁଛି ତ ସିଏ ଯାହା ବି ହେଇଥାଉ ଆମକୁ ଭଲ ଲାଗେ, ମାର ହାତ ରନ୍ଧା ଖାଇବା ଭଲ ଲାଗେ, କାହିଁକିନା ସିଏ ଆମର ହେଲ୍ଥ ଆଣ୍ଡ ହାପିନେସ ଦିଟା ପାଇଁ ଚିନ୍ତା କରେ। ସେମ୍ ଫୁଡ ଆମେ ଯେତେବେଳେ ଜଳଖିଆ ଦୋକାନ ଯିବା ନା, ସେଠି କଣ ସେ ବରାଟା ଛୋଟ ହେଇଯାଇଥିବ, ବରା ବଡ ବଡ ବରା ବୋଧେ ଛୋଟ ବରା ଦେଇଥିବ ଆମକୁ, ହେଲା ସେ ବରା ବି ହାଇଜେନିକ ନଥିବ, କି ଯାହା ବି ଖାଉଛେ ଜଳଖିଆ ହାଇଜେନିକ ନଥିବ, ଆମକୁ ଲାଗିବ ଆମେ ଖାଇଲେ ଭଲ ଲାଗିଲାନି ହେଲା। ତ ବହୁତ ଜାଗାରେ ଗୋଟେ ଗୋଟେ ଭଲ ବି ଲାଗେ। ଆମେ କଣ ଦହିବରା ଖାଇଲି ବହୁତ ଭଲ ଲାଗିଲା, କଟକରେ ଦହିବରା ବିଶେଷ କରି ଫେମସ ଥାଏ, ଦହିବରା ବହୁତ ଭଲ ଲାଗିଲା, କିନ୍ତୁ ଦେଖିଲା ବେଳକୁ ପାଟିରେ ମାନେ ଘରକୁ ଆସିଲା ବେଳକୁ ପେଟ ଖରାପ ହେଇଯାଇଛି, କାହିଁକି ନା ଏତେ ହାଇଜେନିକ ନାହିଁ। ସେଥିପାଇଁ ସେମାନେ ଆମର ପଇସା ଦେଖନ୍ତି, ମା ଆମର ହାର୍ଟ ଆଣ୍ଡ ହାପିନେସ, ଅର୍ଥାତ ଆମର ହେଲ୍ଥ କେମିତି ଭଲ ରହିବ, ଆମେ ସୁଖରେ କେମିତି ରହିବା, ମା ସେଟା ଦେଖେ। ତେଣୁ ନୋ ଡାଉଟ ଖାଲି ବାପା ମା ଆମକୁ ଭଲ ପାଆନ୍ତି ସେମିତି ନୁହେଁ, ଆମେ ମଧ୍ୟ ବାପା ମାଙ୍କୁ ଭଲ ପାଆନ୍ତି, ଜେନେରାଲି ଆମେ ଭଲ ପାଆନ୍ତି, ଆମେ ଚାହାନ୍ତି ତାଙ୍କ ପାଇଁ କିଛି କରିବା, ତାଙ୍କର ଦୁଃଖ ଲାଘବ କରିବା, ସବୁଠୁ ଟପ୍। ସେଥିପାଇଁ ଆମେ ଗୋଟେ କନସେପ୍ଟ କୁହନ୍ତି ସୁଇଟ୍ ହୋମ୍। ସୁଇଟ୍ ହୋମ୍ ମାନେ କଣ? ଯୋଉ ଜାଗାରେ ଆମର ଭଲ ପାଇବାଟା ଅନ୍ୟର ହୃଦୟକୁ ଟଚ୍ କରିବ, ସେ ଜାଗାରେ ଆମର ଭଲ ପାଇବାର ସାର୍ଥକତା ଆସିବ। କିନ୍ତୁ ବହୁତ ସମୟରେ ତୁମେ ମୋର ଇନ୍ଦ୍ରିୟ ତୃପ୍ତି କର, ମୁଁ ତୁମର ଇନ୍ଦ୍ରିୟକୁ ତୃପ୍ତି କରିବି, ତ ଏଇଭଳିଆ କଣ୍ଡିସନରେ ଆମେ ବଞ୍ଚନ୍ତି, ସେଲଫିଶ ଲଭ୍। ସେଥିପାଇଁ ଆଉ ଯଦି ବା ଏଠି ଆମେ ଭଲ ପାଉଛେ ଅନ୍ୟକୁ, ତ ଭଲ ପାଇବା କେତେ ଦିନ? କିଏ କହିବ ଭଲ ପାଇବାଟା ଏଇ ଦୁନିଆରେ, ଧର ମୁଁ ଜେନ୍ୟୁନଲି ଗୋଟେ ପିଲାକୁ ଭଲ ପାଉଛି, ତ କେତେ ଦିନ ମୁଁ ଭଲ ପାଇପାରିବି? କିଏ ଅନମ୍ୟୁଟ କରି କହିବ? ଶୁଭଶ୍ରୀ ମାତାଜୀ କହିଲ, କେତେ ଦିନ ମୁଁ ସେ ବ୍ୟକ୍ତିକୁ ଭଲ ପାଇବି? ତାପରେ ସେ ଭଲ ପାଇବାରେ କେତେବେଳେ ପୂର୍ଣ୍ଣଚ୍ଛେଦ ପଡିବ?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ଯେପର୍ଯ୍ୟନ୍ତ ସେ ବଞ୍ଚିଥିବେ।
ହଁ, ଯେତେବେଳେ ସେ ବଞ୍ଚିଥିବ। ଏମିତି ତ ଭଲ ପାଇବାଟା ଅନସର୍ଟନ ହେଇଗଲାଣି, ମିଳୁନାହାନ୍ତି ସେ ଭଳିଆ ଆମେ ଯାହାକୁ ଭଲ ପାଇବା, ତାପରେ ସେତିକି ଜେନ୍ୟୁନ ଲଭ୍, କେୟାର, ଇମୋସନ ମିଳେନି। ଷ୍ଟିଲ୍ ଯଦି ଭଲ ବି ପାଇବା, ଏଇ ଭୌତିକ ଦୁନିଆରେ ଆମର ଯେତିକି ଦିନ ଅଛି ସେତିକି ଦିନ ପର୍ଯ୍ୟନ୍ତ। ମଣିଷ ଶରୀର ଚେଞ୍ଜ ହେଇଯିବ ନା, ତ ନିଜର ପୋଜିସନ ଚେଞ୍ଜ ହେଇଯାଇଥିବ, କି ଅଲଗା ସ୍ପେସିସରେ ମୁଁ ଜନ୍ମ ହେଇଯାଇଥିବି, ତ ସେ ଭଲ ପାଇବା ବେଶୀ ଦିନ ସଷ୍ଟେନ କରିପାରିବନି। ପୁଣି କର୍ମିକ ରିଆକ୍ସନ ଅଛି, ସେ ମତେ କୁଆଡେ ନବ ମୁଁ ଜାଣିନି। ଏଥିପାଇଁ ବାସ୍ତବରେ ଭଲ ପାଇବା ଅର୍ଥାତ୍ ଭଗବାନଙ୍କର ପ୍ରତି ଯୋଉ ପ୍ରେମ ଅଛି ତାକୁ ଆମେ ପୁନର୍ଜାଗ୍ରତ କରିବା। ସମସ୍ତେ ମନେ ରଖିବାର ଅଛି, ଏଇଟା ହିଁ ଧର୍ମ, ଏଇଟା ହିଁ ମଣିଷ ମନର ଗୋଟିଏ ମାତ୍ର କର୍ତ୍ତବ୍ୟ, ଯାହାଦ୍ୱାରା ଆମେ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇପାରିବା, ଯାହାଦ୍ୱାରା ଆମେ ଭଗବାନଙ୍କ ସହିତ ନିଛକ ନିର୍ମଳ ପ୍ରେମକୁ ଆଦାନ ପ୍ରଦାନ କରିପାରିବା, ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନା କରିପାରିବା। ଶାସ୍ତ୍ରରେ ସେଇଥିପାଇଁ ତ କୁହାଯାଏ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ତ ବରନ ନିବୋଧତ। ପ୍ରାପ୍ତ ବରନ, ବରା ମାନେ କଣ? ସେଟା ଶ୍ରେଷ୍ଠ। କୋଉ ଶ୍ରେଷ୍ଠ? କି ଆମେ ଯୋଉଟା କୃଷ୍ଣ ପ୍ରେମୀ ବାସ୍ତବରେ ଶ୍ରେଷ୍ଠତର ବିଷୟ ଜିନିଷ, ଯାହାକୁ ଏଇ ମଣିଷ ଜନ୍ମରେ ଆମେ ପାଇପାରିବା। ଆମେ ନିଜେ ଭଗବାନଙ୍କର ଦିବ୍ୟ ମଣିଷ ଜନ୍ମ ପାଇଛେ, ସେଥିରେ ଆମେ ଭଗବତ ସେବା କରିକି ଆମ ଭିତରେ ଭଗବାନଙ୍କ ପ୍ରତି ଭଲ ପାଇବାକୁ ଜାଗ୍ରତ କରିକି ଆମେ କଣ କରିପାରିବା? ଭଗବାନଙ୍କ ପାଖକୁ ପୁନଃ ଯାଇପାରିବା। ସେଥିପାଇଁ ଯୋଉମାନେ ବି ଆମେ ଦେଖୁଛେ, ଯୋଉମାନେ ଜେନ୍ୟୁନଲି ଲଭିଂ ରିଲେସନସିପରେ ରହିବା ପାଇଁ ଚାହାନ୍ତି, ଜେନ୍ୟୁନଲି ମାନେ ଶରୀର ଚେତନା ହିଁ ତାଙ୍କର ନଥାଏ। ହବ ଖାଲି ଶରୀର ପଞ୍ଚ ମହାଭୂତରେ ନୁହଁ, ମନ ବୁଦ୍ଧି ଅହଙ୍କାର ବି ଅଛି, ମେଟେରିଆଲ ଇମୋସନ ଅଛି, ତ ସେ ଚେତନା ବି ତାଙ୍କର ନଥାଏ। ତାଙ୍କର କଣ ଥାଏ? ମୁଁ କୃଷ୍ଣଙ୍କୁ କେମିତି ଭଲ ପାଇବି, ଇନ ରିଲେସନ ଟୁ କୃଷ୍ଣ ମୁଁ ଡିଭୋଟି ମାନଙ୍କୁ ଭଲ ପାଇବି, ଇନ ରିଲେସନ ଟୁ କୃଷ୍ଣ ମୁଁ ସବୁ ଜୀବଜନ୍ତୁ ମାନଙ୍କୁ ଭଲ ପାଇବି, ସେ ଡିଭୋଟି ହୁଅନ୍ତୁ ନନ୍ ଡିଭୋଟି ହୁଅନ୍ତୁ। ସେତିକି ରେସିପ୍ରୋକେସନ, ସେତିକି କନଫିଡେନ୍ସ ଯଦି ଆମେ ବେଳେ ବେଳେ କଣ କହନ୍ତି ନା, କଲେଜରେ ଆମେ ଦେଖିଛେ କି ଗୋଟେ ପିଲାର ଗୋଟେ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ ଥିବ, ସେ ଚାହୁଁଥିବ ତାର ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ ଆଉ କାହା ସାଙ୍ଗରେ ନ ମିଶୁ। କାହିଁକି ନା ସିଏ କେବେ କାହା ଦ୍ଵାରା ଆକୃଷ୍ଟ ହେଇଯିବ, ସିଏ ମୋର ବୟଫ୍ରେଣ୍ଡ କଟିଗଲା, ସେ ତା ଆଡକୁ ପଳେଇଲାଣି, ତା ଆଡକୁ ଟିକେ ଢଳି ପଡୁଛି। ତ ତ ସେଥିପାଇଁ କିନ୍ତୁ ଜେନୁଇନଲି ଆମେ ଯଦି ସେ ଭଲ ପାଇବାଟା ଖୋଜୁଥିବା, ତାହେଲେ ଆମ ଭିତରେ ଆମେ ରିଜର୍ଭେସନ ରଖିବାନି। କାହିଁକି ନା ଆମର ଭଲ ପାଇବାରେ କନଫିଡେନ୍ସ ଥିବ। ଆମେ ଜେନୁଇନଲି ଭଗବାନଙ୍କୁ ଭଲ ପାଉଛେ, ତ ଭଗବାନଙ୍କର ଆମର ରିଲେସନସିପରେ ଗୋଟେ କନଫିଡେନ୍ସ ଥିବ, ତାକି ମୁଁ କେବେ ମଟେରିଆଲି ମୋଟିଭେଟ ହେବିନି। ସେଥିପାଇଁ କୁହାଯାଏ, ଦିଟା ସ୍ପେସିଫିକ କଣ୍ଡିସନ ମୁଁ କହିଥିଲି କ୍ଲାସରେ ବି କି ଭଲ ପାଇବାର ଦିଟା ବିଶେଷ ଗୁଣ ଅଛି କି unmotivated, uninterrupted। Unmotivated, uninterrupted। Unmotivated ମାନେ କଣ? କୌଣସି ଅକାରଣ ନଥିବ, ଅକାରଣ। ଆଉ ଗୋଟେ ଅନଇଣ୍ଟରପ୍ଟେଡ ମାନେ କୌଣସି ପ୍ରକାର ଭୌତିକ ଜଗତର ବାଧା ବିଘ୍ନ ତାକୁ ସ୍ପର୍ଶ କରିପାରିବ। ପ୍ରହ୍ଲାଦ, ନୃସିଂହ ଭଗବାନଙ୍କ ସ୍ତୁତିରେ ପ୍ରହ୍ଲାଦ କୌଣସି ପ୍ରକାର ଭୌତିକ ଜିନିଷ ବାଧା ଏବାକୁ ଭଲ ପାଇବାକୁ ସ୍ପର୍ଶ କରିପାରିବନି, ଠିକ ନା? କଣ କୁହାଯାଏ? ସବେ ପୁଂସ ପରୋ ଧର୍ମ ୟତୋ ଭକ୍ତିରଧୋକ୍ଷଜେ ହେତୁ କି ଅପ୍ରତିହତା ଏ ଆତ୍ମା ସୁପ୍ରସିଦ୍ଧତି। ତାର ଆତ୍ମା ସୁପ୍ରସନ୍ନ ହବ କେତେବେଳେ ନା ଦିଟା ଜିନିଷ କଲେ, ଅହେତୁକି, ଅପ୍ରତିହତା। ଭଗବାନଙ୍କର ପ୍ରତି ଭଲ ପାଇବାଟା ଅହେତୁ। ସମସ୍ତେ ମୋ ପଛେ ପଛେ କହିଲ, ଅହେତୁକି,
ଅହେତୁକି,
ଅହେତୁକି, ଅହେତୁକି,
ଅପ୍ରତିହତା।
ପ୍ରତିହତା।
ହଁ, ଦିଟା ଟର୍ମ ମ୍ୟୁଟ କରିଦିଅ। ତ ଅହେତୁକି ଆଉ ଅପ୍ରତିହତା, ଏ ଦିଟା ଭଗବାନଙ୍କର ପ୍ରତି ଯୋଉ ଦିବ୍ୟ ପ୍ରେମ ଅଛି ତାର କାରଣ, ତାର ମାନେ ତାର ଦିଟା ସିମ୍ପଟମ। ସେଥିପାଇଁ ଯୋଉ ଭଲ ପାଇବାରେ ଏଇ ଗୁଣ ଥାଏ, ନର୍ମାଲି ସେଇଟା ଭଗବତ ପ୍ରେମ ଥାଏ, ଭଗବତ ଧର୍ମ ଥାଏ। ଆମେ ଦେଖୁଛେ କେତେ ହନୁମାନ ହେଲେ, ବ୍ରଜବାସୀ ମାନେ ହେଲେ, ପ୍ରହ୍ଲାଦ ହେଲେ, ଧ୍ରୁବ ହେଲେ, ଅମ୍ବରୀଶ ମହାରାଜ ହେଲେ, ଯୁଧିଷ୍ଠିର ମହାରାଜ ହେଲେ, ଦ୍ରୌପଦୀ ହେଲେ, ପରୀକ୍ଷିତ ହେଲେ, ମାନେ ଅନକାଉଣ୍ଟେବଲ, ଆମେ ଗଣି ପାରିବାନି ଏତେ ସୁନ୍ଦର ସୁନ୍ଦର ଡିଭୋଟି ମାନେ ଅଛନ୍ତି ଯୋଉମାନେ ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ତ ଗୋଟେ ଇଏ ଅଛି, ଦେଖିଲ, ଟେବୁଲ ଅଛି। କଣ table? Activity, how can we express our love for God, page number 5 ରେ ଅଛି। ତ ଏଠି ଏ କିଛି ଏ ଆଉ ବି ପଟେ ଦିଆହେଇଛି। ଶବରୀ କେମିତି ତାଙ୍କର ଭଲ ପାଇବାଟା ଏକ୍ସପ୍ରେସ କରିଥିଲେ? ଆନ୍ସର କଣ ଅଛି ନା ସେ ଭଗବାନଙ୍କୁ ଫଳ ଅର୍ପଣ କରିଥିଲେ ଟେଷ୍ଟ କରିକି, ଚାଖିକି। ତ ଅପସନ ଡି, ଏ ର ଡି। ତାପରେ ସୁଦାମା ବ୍ରାହ୍ମଣ କଣ ଦେଇଥିଲେ? ସୁଦାମା ବ୍ରାହ୍ମଣ ପାଇଁ ଅପସନ କଣ ଆସିବ? ଇ, କି ଯୋଉ ଖୁଦ ଭଜା ଦେଇଥିଲେ। ହନୁମାନ କିଏ କହିବ? ସରୋଜିନୀ ମାତାଜୀ କହିଲେ ହନୁମାନ। ହନୁମାନ ସି ଅପସନ, ତାର ଆନ୍ସର କଣ ଅଛି? ସି ର ଆନ୍ସର କଣ ଅଛି? ସମସ୍ତେ ଗୋଟେ ଗୋଟେ କୁହ, ଦେଖିକି କୁହ। ଆଉ ଅଳ୍ପ ସମୟରେ 5-6 ମିନିଟରେ ସାରିବା।
ପ୍ରଭୁ, F.
ହଁ, ହନୁମାନ F, getting news about Mother Sita, Sita ମାଙ୍କ ଠାରୁ। ଫ୍ରୁଟ ଭେଣ୍ଡର, ବୃନ୍ଦାବନ ସେ ଫଳ ବିକାଳି ମା। ହରେ କୃଷ୍ଣ। ସ୍ମୃତିରେଖା ମାତାଜୀ, ତୁମେ କହିଲ ବୃନ୍ଦାବନ ଫଳ ବିକାଳି ମା, ସେ କଣ, ତାଙ୍କର କୋଉ ଆନ୍ସର ଟା ଠିକ ରହିବ? ହରେ କୃଷ୍ଣ, ଫଟାଫଟ କୁହ, ଲେଟ୍ କର ନା। ହରେ କୃଷ୍ଣ। ଓକେ, ଭଏସ ଆସୁନି, ଅନମ୍ୟୁଟ ତ ଅଛି। ଓକେ, ନେକ୍ସଟ କିଏ କହିବ ଆନ୍ସର ତାହେଲେ? ବୃନ୍ଦାବନ ଫଳ ବିକାଳି ମା।
Hare Krishna Prabhuji. Option G.
G, ହଁ, ସେ କାହ୍ନାକୁ ବହୁତ ଫଳ ଦେଇ ଦେଇଥିଲେ, କାହ୍ନା ତାକୁ ଉଠେଇ ପାରୁନଥିଲେ। ଓକେ, ତାର କୁବ୍ଜା, କୁବ୍ଜା କିଏ କହିବ? କୁବ୍ଜା ଅନମ୍ୟୁଟ କରି କହିଲ, କୁବ୍ଜା କାହାକୁ ଆସିବ କହିଦିଅ। କୁବ୍ଜା କଣ କରିଥିଲେ? ଭଗବାନଙ୍କ ଭିତରେ, ଭଗବାନଙ୍କର ଶରୀରରେ ଚନ୍ଦନ ଲେପନ କରାଇଥିଲେ, ଚନ୍ଦନ, ଅପସନ ବି। ଯୁଧିଷ୍ଠିର ମହାରାଜ ରାଜସୂୟ ଯଜ୍ଞ କରିଥିଲେ ଆଉ କୃଷ୍ଣଙ୍କୁ ଅଗ୍ରପୂଜ୍ୟ କରାଇଥିଲେ। ଲାଷ୍ଟ ବିଦୁରାଣୀ ବାନାନା ଫ୍ରୁଟ ପିଲ୍, ଅର୍ଥାତ ବାନାନାର ଯୋଉ କଦଳୀର ଚୋପା ଦେଇଥିଲେ, ହେଲା। ଏଇଟା ସେଥିପାଇଁ କୁହାଯାଏ ଯେ ଭଗବାନଙ୍କୁ ଆମେ ସେବା କରିବା, କାରଣ ଆମର ନ୍ୟାଚୁରାଲ ସ୍ୱାଭାବିକ ସାମ୍ବିଧାନିକ ସ୍ଥିତି ହେଲା ଭଗବାନଙ୍କର ଆମେ ନିତ୍ୟ ଦାସ, ଜୀବେର ସ୍ୱରୂପ ହୁଏ କୃଷ୍ଣର ନିତ୍ୟ ଦାସ। ସେଥିପାଇଁ ଯଦି ଭଗବାନଙ୍କର ଆମେ ଦାସ ଅଛନ୍ତି, ସେଥିପାଇଁ ଆମେ ଯଦି ଭଗବାନଙ୍କୁ ଭଲ ଏଇ କହିବ, ଠିକ ଅଛି, ଭଗବାନଙ୍କୁ ଭଲ ପାଇବା ଟିକେ ବହୁତ କନସେପ୍ଟ ଜିନିଷ ଏଇଟା। ଭଗବାନଙ୍କୁ ଭଲ ପାଇବା ଦରକାର କଣ? ଆମେ ତ ନିଜେ ନିଜକୁ ଭଲ ପାଇବା, ମାନେ ନିଜେ ଆଉ କାହାକୁ ଭଲ ପାଇବା, ଭଗବାନଙ୍କୁ ଭଲ ପାଇବା ଦରକାର କଣ? ତମେ ବାବା ବାଁ ହାତରେ ତମେ ଲଡୁ ଧରିଛ, ଡାହାଣ ହାତରେ ଗୋଲାପଜାମୁ ଧରିଛ, ତମେ କଣ କରିବ ଏବେ କି ଗୋଲାପଜାମୁ ଲଡୁ ଖାଇବନି, ଗୋଲାପଜାମୁକୁ ନେଇକି ଲଡୁରେ ଘଷିଦବ, ଲଡୁରେ ଗୋଲାପଜାମୁ, ଏ ହାତକୁ ନେଇକି ଏ ହାତରେ ରଖିବ, ଏ ହାତକୁ ନେଇକି ଏ ହାତରେ ରଖିବ, ଆନନ୍ଦ ମିଳିବ? କେବେ ଆନନ୍ଦ ମିଳିବନି। କେବଳ ତାକୁ ପାଟିରେ ପକେଇଲେ ଆନନ୍ଦ ମିଳିବ। ତେଣୁ ଶକ୍ତି ଶକ୍ତିମାନ ଦ୍ଵାରା କେବଳ ଭୋଗ୍ୟ ହେଇଥାନ୍ତି।
ଅର୍ଥାତ୍ ଭଗବାନ ଶକ୍ତିମାନ, ଭଗବାନ ଆମକୁ ଭୋଗ କରିପାରିବେ ନା, ଆମେ ଭଗବାନଙ୍କର ସେବା ନିମିତ୍ତ ଉଦ୍ଦିଷ୍ଟ। ତ ଆମେ ନିଜେ ନିଜକୁ ଭଲ ପାଇଲେ ନିଜେ ଆଉ ଜଣଙ୍କୁ ଭଲ ପାଇବି, ଅନ୍ୟ ଜୀବଜନ୍ତୁ ମାନଙ୍କୁ ଭଲ ପାଇବି। ତ independent loving reciprocation with other living entity କେବେ ସମ୍ଭବ ହବନି, ବେଶୀ ଦିନ ସଷ୍ଟେନ କରିବନି। ଯଦି ମୁଁ କହିବି ମୁଁ କେବଳ ଗାଈକି ଭଲ ପାଏ, ଭଗବାନଙ୍କୁ ଭଲ ପାଇବିନି, ଭଗବାନଙ୍କୁ ମାନିବା ବି ଦରକାର ନାହିଁ, ଗାଈକି ଭଲ ପାଇବି, ତ କେତେ ଦିନ ଗାଈକୁ ଭଲ ପାଇବି? ଯେତେବେଳେ ଏ କହିଲେ ମାତାଜୀ କହିଲେ, ଯେତେବେଳେ ମରିଯିବା, ଆଇଦର ଗାଈ ମରିଯିବ କି ମୁଁ ମରିଯିବି, ଭଲ ପାଇବା ଷ୍ଟପ୍, ସରିଲା। ତ ସେଥିପାଇଁ ଗୋଟେ ଜୀବ ଅଲଗା ଜୀବ, କୁହନ୍ତିନି ମାନବ ସେବା ହିଁ ମାଧବ ସେବା, ତ ଏଇଟା ହାଫ ଟ୍ରୁଥ, କମ୍ପ୍ଲିଟ ଟ୍ରୁଥ ନୁହଁ, ଓଲଟାଟା ଠିକ ଜିନିଷ। ମାଧବ ସେବା ହିଁ ମାନବ ସେବା। ଯେ ଆମେ ଭଗବାନଙ୍କୁ ସେବା କରୁଛେ, ଖାଲି ମାନବ ନୁହଁ, ସବୁ ପ୍ରଜାତିକୁ ଆମେ ସେବା କରିପାରିବା। ସେଥିପାଇଁ ୱାଟରିଂ ଦ ରୁଟ୍, ସେଥିପାଇଁ କହିଲି ଭଗବାନ କେନ୍ଦ୍ର ସବୁର। ତ ଭଗବାନଙ୍କୁ ଯଦି ଆମେ ଭଲ ପାଇବା, ଗଛର ମୂଳରେ ଯଦି ପାଣି ଦେବା, ଶାଖା ପ୍ରଶାଖା ସଜୀବିତ ହେଇକି ରହିବ। ଯଦି ଖାଲି ଗଛର ଶାଖା ପ୍ରଶାଖା ରଖିକି କହିବ, ଶାଖା ପ୍ରଶାଖାରେ ପାଣି ଦେଲେ ପାଣିଟା ଗଡି ଆସିବ, ପାଣିଟା ଛୋଟ ଗଛ ହେଇଥିଲେ ଗଡିକି ଆସିବ, ଯଦି ବଡ ଗଛ ହେଇଥିବ, ଭଗବାନ ତ ସବୁଠୁ ବଡ, ତାହେଲେ ଗଡିକି କେମିତି ଆସିବ? ଆସିବନି, ସେ ରହିଯିବ ସେମିତି। ସେଥିପାଇଁ ବାପା ବହୁତ ଗୋଟେ ବଢିଆ ଏକ୍ଜାମ୍ପଲ ପ୍ରଭୁପାଦ ଦିଅନ୍ତି କି ବାପା କଣ କହିଲେ, ବାପା ହର୍ସ ରାଇଡ କରୁଥିଲେ, ଘୋଡା ଚଢିକି ଯାଉଥିଲେ। ତ ପୁଅ କାନ୍ଦିଲା, କହିଲା ବାପା ମୁଁ ଘୋଡା ଚଢିବି, ଘୋଡା ଚଢିବି। ବାପା କହିଲେ ତୁ ପଡିଯିବୁ, ମୁଁ ସିନା ବଡ ଲୋକ, ମୁଁ ଚଢି ପାରିବି। ପୁଅ ଯେତେବେଳେ ଜିଦ୍ କଲା, ବାପା କହିଲା ଠିକ ଅଛି, ତୋ ପାଇଁ ଗୋଟେ ପ୍ଲାଷ୍ଟିକ ମାନେ କାଠର ଘୋଡା ଆଣିବି, ଚଢିଯିବୁ। କାଠର ଘୋଡା ଚାଲିବନି, ସେ କେବଳ ମାନେ ଆଗ ପଛ ହବ କେବଳ, ସେ ଚାଲିବନି। ତ ଯେତେବେଳେ ପିଲା ଫ୍ରଷ୍ଟ୍ରେଟେଡ ହେଇଯିବ, ସେ କହିବ ବାପା ମୁଁ ଘୋଡା ଚଢିବି। ବାପା କହିବ ଠିକ ଅଛି, ତୁ ଆସେ ମୋ କୋଳରେ ବସ, ମୁଁ ତୋ ସାଙ୍ଗରେ ଯିବି, ତୁ ଚାଲିବୁ। ସେମିତି ଆମେ ଯେତେବେଳେ କହିବା ସଂସାରରେ ସବୁ କିଛି ଭୋଗ କରିବା ପାଇଁ ଯିବା, କିଛି ସମୟ ଭୋଗ କରିବା, ଫ୍ରଷ୍ଟ୍ରେଟେଡ ହେଇଯିବା। କିନ୍ତୁ ଯେତେବେଳେ ଭଗବାନଙ୍କ ସହିତ ଆମେ ଭଗବାନଙ୍କ ସହିତ ଭଗବାନଙ୍କ ହାତ ଧରିକି ଭଗବାନଙ୍କ ସାଙ୍ଗରେ ଭଗବାନଙ୍କ ସେବା କରିବା, ସେତେବେଳେ କଣ ହବ? ଭଗବାନ ବି ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବା। ସେଥିପାଇଁ ପ୍ରଭୁପାଦ କହନ୍ତି ବାଇ କୋଅପରେସନ we enjoy. ଆମେ ଭଗବାନଙ୍କ ସହିତ କୋଅପରେସନ କରିକି ଆମେ ଏନ୍ଜୟ କରିବା। ନେକ୍ସଟ ଆକ୍ଟିଭିଟି ଅଛି, ସମସ୍ତେ ଲେଖିପାରିବ ତିନିଟା ଏକ୍ସାମ୍ପଲ କି is it necessary to love Krishna? ଯଦି ଆମେ ଭଗବାନଙ୍କୁ ଭଲ ପାଇବା କଣ ଜରୁରୀ ଅଛି? ମୁଁ ମୋର ପରିବାରକୁ ଭଲ ପାଇପାରିବି, ଅନ୍ୟ ଜୀବଜନ୍ତୁଙ୍କୁ ଭଲ ପାଇପାରିବି, ମୋର କର୍ତ୍ତବ୍ୟ ଠିକ ସେ କରିବି, ଶାନ୍ତିରେ ରହିବି। ତ ଆମକୁ ଏକ୍ସପ୍ଲେନ କରାଯାଇଛି, ଗୋଟେ ଦିଟା ସେଣ୍ଟେନ୍ସରେ ଲେଖିବ। ଆକ୍ଚୁଆଲି ଯୋଉଗୁଡା A B C D option ଅଛି, ଖାଲି ଆନ୍ସର ଗୁଡା ଲେଖିବ, ଆଉ ଯୋଉଗୁଡା ଏଭଳିଆ ଡେସ୍କ୍ରିପଟିଭ ଟିକେ ଟିକେ ଆସିଲାଣି, ତ ଗୋଟେ ଲାଇନ କି ଦିଟା ଲାଇନରେ ଲେଖିବ। ତ what happens we forget our relationship with Krishna? ଭଗବାନଙ୍କ ସମ୍ପର୍କ ଭୁଲିଗଲେ ଆମେ କଣ କରନ୍ତି, କଣ ହୁଏ? ଆଉ ଏଇଟା ଗୋଟେ practical question, what is the mistake that we have to rectify in our life? ଆମ ଜୀବନରେ କୋଉ ଭୁଲଟାକୁ ଆମେ ପରିବର୍ତ୍ତନ କରିବା ଯାହାଦ୍ୱାରା ଆମେ ଆଜିର ସମୟରେ ଠିକ ନିଷ୍ପତ୍ତି ନେଇକି ଆଗକୁ ଯାଇପାରିବା। ତେଣୁ ସେଥିପାଇଁ କୁହାଯାଏ ଯେକୌଣସି ସମ୍ପର୍କରେ ଗୋଟେ ସମ୍ବନ୍ଧରେ ଆମ ଟେଷ୍ଟ କେତେବେଳେ ଆସେ, ସେ ଟେଷ୍ଟକୁ କଣ କୁହାଯାଏ? ଜୁସ୍। ଗୋଟେ ମ୍ୟାଙ୍ଗୋ ଅଛି, ଆମେ ଭଲ ଭଲ ମ୍ୟାଙ୍ଗୋ ଆଣୁଛେ, ଆଲଫାନସ୍ ମ୍ୟାଙ୍ଗୋ ଆଣିଲେ ତ ତାର ଜୁସ୍ ଭଲ ଲାଗିଲା ଆମକୁ। ତେଣୁ ସମ୍ପର୍କରେ ଜୁସ୍ ହେଲା କଣ? ଆମେ ଯେତେବେଳେ ତାକୁ ଭଲ ପାଉଥିବା, ସିଏ ଆମକୁ ଭଲ ପାଉଥିବ, ଭଲ ରେସିପ୍ରୋକେସନ ଥିବ, ତ ସେଇଟାକୁ ଆମକୁ ଆହୁରି ପ୍ରେରଣା ଦିବ କି ମୁଁ ତା ପାଇଁ କିଛି ଗୋଟେ କରିବି, ସିଏ ବି ମୋ ପାଇଁ କିଛି କରୁଥିବ। ତ ଏମିତି ସମ୍ପର୍କଟା ଭଲ ହେଇକି ରହିଥିବ। ବେଳେ ବେଳେ ଦେଖିନା ଆମେ କାହା ସକାଳୁ ସକାଳୁ ଆମେ ଉଠିକି କାହା ମୁହଁ ଦେଇ ଚାହିଁ ଦେଇଥିବା, ଭଲ ଲାଗୁନି। ସକାଳୁ ଉଠିବା ତା କିଛି ଗୋଟେ ଝଗଡା ହେଇଯାଇଥିବ, ଏ ସକାଳୁ ଉଠି ତାରି ମୁହଁ ଚାହିଁଥିଲି ହେଲା। ତ ସେଥିପାଇଁ କଣ ସେଠି ଜୁସ୍ ନଥାଏ ଲାଇଫରେ। ଲାଇଫରେ ସବୁ ପ୍ରକାର ରସ, ନିରସ ଜୀବନ ହେଲା। ସେଥିପାଇଁ ଜୁସ୍ ଅର୍ଥାତ୍ ରିଲେସନସିପ। ତେଣୁ ସେଥିପାଇଁ କୁହାଯାଏ ଯୋଉ ଜୁସ୍ ଆମକୁ ଆଟ୍ରାକ୍ଟ କରାଏ ସେ ରିଲେସନକୁ ଷ୍ଟାବିଲାଇଜ କରିବା ପାଇଁ, ସେ ରିଲେସନଟା ସ୍ଥିର ହେଇକି ରହିବ। ତ କେତେବେଳେ ସ୍ଥିର ହେଇକି ରହିବ ନା ଦି ପ୍ରକାର ରସ ଅଛି, ଦି ପ୍ରକାର ଜୁସ୍ ଅଛି। ଗୋଟେ ହେଲା ଭକ୍ତିର ରସ, ଆଉ ଗୋଟେ ହେଲା ଭୌତିକ ରସ। ଭକ୍ତି ରସ କଣ? ଭଗବାନଙ୍କ ସେବାରେ ମିଳେ। ଭୌତିକ ରସ କଣ? ଇନ୍ଦ୍ରିୟକୁ ତୃପ୍ତି କରିବାରେ ମିଳେ, ଇନ୍ଦ୍ରିୟକୁ ତୃପ୍ତ କରିବାରେ ମିଳେ। ଭୌତିକ ରସ ଭଗବାନଙ୍କ ପ୍ରତି ଭଲ ପାଇବା ନୁହେଁ। ଭୌତିକ ରସରେ ଅହେତୁକି ନୁହେଁ। କୋଉ ରସ କଣ ପାଇଁ ଭଗବାନଙ୍କ ସହିତ ଆମେ ଆଟ୍ରାକ୍ଟ ହୁଅନ୍ତି? କାହିଁକି ନା ଏଇଟା କୌଣସି କାରଣ ନାହିଁ ବା, ସେ କାରଣ କିଛି ବି ନାହିଁ। ସେ ମୁଁ ସମ୍ପତ୍ତି ପାଇଁ ନ ଧନମ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମ, ଚୈତନ୍ୟ ମହାପ୍ରଭୁ କହିଦେଲେ କୌଣସି କାରଣ ନାହିଁ। ଭଗବାନ ମୁଁ ଆପଣଙ୍କୁ ଜେନ୍ୟୁନଲି ଭଲ ପାଏ, my heart longs for you. କିଏ କିଏ ପଛପଟେ ଲେଖା ହେଇଥାଏ ଗଞ୍ଜିରେ, ମାଇ କଣ I lost my heart in Vrindavan, କିଏ ଦେଖିଥିବେ, I lost my heart in Vrindavan, ହଜି ଯାଇଛି। ସେଥିପାଇଁ କାହିଁକି ନା ଭଗବାନଙ୍କ ପ୍ରତି ଆମର କିଛି ମାଗିବାର ନଥାଏ, ଭଗବାନଙ୍କୁ ନବାର ନଥାଏ, ବରଂ ଭଗବାନଙ୍କୁ କଣ ଦେବି, ଅହେତୁକି ସେଥିପାଇଁ ହେଲା। ଆଉ ଅପ୍ରତିହତା, ଦେଖ ଗୋଟେ ଦୁନିଆରେ ଗୋଟେ ବଡ ଲୋକ, ତା ପାଖରେ ଧନ ସମ୍ପତ୍ତି ଅଛି, ତା ପାଖରେ ସବୁ ଲୋକ ଯାଇପାରିବେନି। କିନ୍ତୁ ଭଗବାନ ସବୁ ପାଖରେ, ଭଗବାନଙ୍କ ପାଖରେ ସବୁ କିଛି ସମ୍ପତ୍ତି ଅଛି, କିନ୍ତୁ ଗୋଟେ ପୁଅରେଷ୍ଟ ଅଫ the ଲୋକ ସେ ଭଗବାନଙ୍କ ପାଖକୁ ଯାଇପାରିବ ଯେତେବେଳେ ସେ ଭଗବାନଙ୍କର ଭକ୍ତି କରିବ। ସେଥିପାଇଁ ଅପ୍ରତିହତା, କୌଣସି ପ୍ରତିବନ୍ଧକ ନାହିଁ। ସେଥିପାଇଁ ପିଓର ଡିଭୋଟି ଯୋଉମାନେ ରହିବେ, ୟା ପରେ ଯୋଉମାନେ ଆମମାନଙ୍କୁ ହବାର ଅଛି ନା, ଆମର କୌଣସି ମେଟେରିଆଲ ମୋଟିଭେସନ ନ ରହିବା ଦରକାର, ମେଟେରିଆଲ ଡିମାଣ୍ଡ ନ ରହିବା ଦରକାର।
ତାହେଲେ ଆମେ ଭଗବାନଙ୍କ ପ୍ରତି ଇଗରଲି ଭଲ ପାଇପାରିବା, ସେବା କରିପାରିବା। ତେଣୁ ଅପ୍ରତିହତା ଦେଖିଥିବା, ଗୋଟେ ପୁଅଟେ ଗୋଟେ ଝିଅକୁ ଭଲ ପାଉଥିବ, ତା ବାପା କହିବ, ତୁ ଚାକିରି କରୁନୁ, ତୁ ମୋ ଝିଅକୁ କଣ ବାହା ହବୁ, ଚାଲ ମୁଁ ଆଉ ଗୋଟେ ବାହା କରିଦେବି। ସେ ବାହା କରିଦେବ, ସେ ତାର ମନେ ପକେଇ ପକେଇ କିଛି ଦିନ ପରେ ତାର ସେ ତାର ସ୍ୱାମୀ ପିଲା ଛୁଆ କରି ରହିଯିବ। ଏ ଭାଇ କଣ ହବ ଆମେ ଜାଣିନୁ। ତ ସେଥିପାଇଁ ଅପ୍ରତିହତା ନୁହଁ, ଅର୍ଥାତ୍ ସେଠି ପ୍ରତିହତ ହେଇଗଲା, କାରଣ କିଛି ମେଟେରିଆଲ ମୋଟିଭେସନ ରହିଲା, ସେଥିପାଇଁ ସେ ବନ୍ଦ ହେଇକି ରହିଲା। ତେଣୁ ଭଗବାନଙ୍କ ପ୍ରତି ଭଲ ପାଇବା ଆମକୁ ଟେଷ୍ଟ, ପ୍ରଭୁପାଦ ପୁରା ଏକ୍ଜାମ୍ପଲରେ ସବୁ କହିଛନ୍ତି, ମୁଁ କେବଳ କପି ପେଷ୍ଟ କରୁଛି। ପ୍ରଭୁପାଦ ସବୁ ଜିନିଷ କହିଛନ୍ତି କି ଏ ଦୁନିଆର ଭଲ ପାଇବାଟା ଫ୍ଲିକରିଂ, ସେ କେବେ ବି ଆମକୁ ଆନନ୍ଦ ପ୍ରଦାନ କରିପାରିବନି। ଆଉ ଆମେ ଭୁଲି ଯାଆନ୍ତି। ଯଦି ସିମ୍ପଲି ଆମେ ଏ ଦୁନିଆରେ କୌଣସି ଜିନିଷକୁ ଭଲ ପାଉଛେ, ଆମେ ଚେକ୍ କରିବା, ଆମେ ଭଗବାନଙ୍କୁ ମନେ ପକଉছি ନା ମନେ ପକଉନି, ତାହେଲେ ଜାଣିବ ସେ ଭଲ ପାଇବାଟା ଫ୍ଲିକରିଂ ପ୍ଲେଜର ଦବ ହେଲା। ଆମେ ଆମର ଫିଜିକାଲ ପ୍ଲେଜର ପାଇଁ ଏଠି ସବୁ ଆକ୍ଟିଭିଟିଜ ଅଛି, ଆମେ ଫିଜିକାଲ ପ୍ଲେଜର ପାଇଁ ଜିମ୍ ଯାଉଥିବା, ମେଣ୍ଟାଲ ପ୍ଲେଜର ପାଇଁ ଆମେ କିଛି ଗୋଟେ ପୋଏଟିକ କିଛି ଗୋଟେ ଜିନିଷ କରୁଥିବା, ଏସବୁ ଜିନିଷ। ଇଣ୍ଟେଲେକ୍ଚୁଆଲ ପ୍ଲେଜର ପାଇଁ ଆମେ ସାଇଣ୍ଟିଫିକ ଆନାଲିସିସ୍ କରିକି ଆମ ମାଇଣ୍ଡ ମନକୁ ଶାନ୍ତି ଦଉଥିବା, ମାନେ ବୁଦ୍ଧିକୁ ଶାନ୍ତି ଦେଉ। ଇଗୋଇଷ୍ଟିକ, ମୁଁ ତାଠୁ ଜିତିଯିବି, ମୁଁ ଚେସ୍ ଖେଳିଲି ତାଠୁ ଜିତିଗଲି, ତାସ ଖେଳିଲି ତାଠୁ ଜିତିଗଲି, ହେଲା କି ସେୟାର ମାର୍କେଟ ଟ୍ରେଡିଂ କଲି ତାଠୁ ଜିତିଗଲି, ଇଗୋଇଷ୍ଟିକ ପ୍ଲେଜର। ସ୍ପିରିଚୁଆଲ ପ୍ଲେଜର କିନ୍ତୁ ଭଗବାନଙ୍କର ଭକ୍ତି କରିବା, ଏଇଟା ଆମେ କରିପାରିବା। ଆମେ କାହିଁକି ଫିଲ୍ କରିପାରୁନେ? କାହିଁକି? ସିମ୍ପଲ ଲଜିକ, ଏଇ କୃଷ୍ଣ ଭାବନାମୃତ ସମସ୍ତଙ୍କ ହୃଦୟରେ ଅଛି। ସେଥିପାଇଁ ଆମକୁ ରିଭାଇଭ ନଟ୍, ଆମେ କହୁଛେ ରିଭାଇଭିଂ ଦ ଲଭ, ଟପିକ ନାଁ ହେଲା ରିଭାଇଭିଂ ଦ ଲଭ, ନୁହନ୍ତି କି ଆଚିଭିଂ। ଆଚିଭ ମାନେ ପ୍ରାପ୍ତ କରିବା, ଆମ ପାଖରେ ନାହିଁ ଆମେ ପ୍ରାପ୍ତ କରିବା। ରିଭାଇଭ ମାନେ ଅଛି ଅଲରେଡି, କିନ୍ତୁ ଆମେ ପ୍ରାପ୍ତ କରୁନେ, ପ୍ରାପ୍ତ ଆମେ ହେଇପାରୁନେ। କାହିଁକି? ପ୍ରଭୁପାଦ କହୁଛନ୍ତି ଯୋଉ କୃଷ୍ଣ କନସିୟସ ଅଛି,
କରିକି ଥୋଇନେବି ଥୁଆ।
କୃଷ୍ଣ କନସିୟସ ଅଛି। କୃଷ୍ଣ କନସିୟସ ମାନେ କଣ? ଗୋଟେ ଅଗ୍ନିର ଶିଖା ଭଳିଆ, ଆଉ କିନ୍ତୁ ସେଥିରେ ପାଉଁଶ ଘୋଡେଇ ହେଇକି ରହିଛି। ଦେଖିଥିବ ଘରେ ଆମର ବି ଏବେ ବି ଅଛି, ଆମ ମା କଣ କରନ୍ତି, ଯୋଉ କ୍ଷୀରକୁ ବସେଇ ଦିଅନ୍ତି, ଷ୍ଟିଲ୍ ସକାଳ ପର୍ଯ୍ୟନ୍ତ ସେଇ ଯୋଉ ଚୁଲି ଥାଏ, ତ ଚୁଲିରେ ସେଠି ପାଉଁଶ ହେଇକି ଥାଏ, ତା ଭିତରେ ମାନେ ରେଡ କଲର ର ମାନେ ଇଏ ଥାଏ, ଅଗ୍ନି ପୁରା ଥାଏ। ତ ଆମେ ଟିକେ ଖାଲି ମା ଫୁଙ୍କିଦେଲେ ସକାଳୁ ସେ ପୁଣି ଜଳି ପାରିବ। ସେଥିପାଇଁ କୃଷ୍ଣ ଚେତନାଶୀଳ ସମସ୍ତଙ୍କ ହୃଦୟରେ ଅଛି, କିନ୍ତୁ ପାଉଁଶ ରୂପକ ଯୋଉ ଆମର କଳମସ ଅଛି, ମଇଳା ଅଛି, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଏସବୁ ତାକୁ ଢାଙ୍କିକି ରହିଛି। ଯେତେବେଳେ ଆମେ ଶାସ୍ତ୍ର ନିର୍ଦ୍ଦେଶକୁ ମାନିବା, ଗୁରୁଙ୍କର ନିର୍ଦ୍ଦେଶ ମାନିକି ତାପରେ କାର୍ଯ୍ୟ କରିବା, ଫୁଙ୍କିବା, ଅର୍ଥାତ ହରିନାମ ଗ୍ରହଣ କରିବା, ସେବା କରିବା, ସେତେବେଳେ କୃଷ୍ଣ ଭାବନାମୃତ ବାହାରିବ। ତେଣୁ କେତେବେଳେ କରିବା? ଛୋଟ ପିଲା ପାଖରେ ଚାଲିବାର କ୍ଷମତା ଅଛି, କିନ୍ତୁ ସେ କହିବ ମୁଁ ଚାଲିବିନି, କେମିତି ହବ? ତ ଚାଲି ପାରିବନି କେବେ। ଛୋଟ ପିଲାଙ୍କୁ ଦେଖିଥିବ, କାର୍ଟୁନ ଦେଖେଇ ଦେଇଥିବେ, ସିଏ କଥା କହିପାରିବନି 2 ବର୍ଷ 3 ବର୍ଷ, କାହିଁକି ନା ସେ କାର୍ଟୁନ ଦେଖିଲା, ତା ସାଙ୍ଗରେ କଥା ହବା ପାଇଁ କେହି ନାହାନ୍ତି, ହବନି। ତେଣୁ ଯଦି ଛୋଟ ପିଲା ଟିକେ ମାନେ ଚେଷ୍ଟା କରିବ ଚାଲିବା ପାଇଁ, ତା ମା ତାକୁ ହାତ ଧରିଥିବ, ଚାଲି ଚାଲି ଯାଉଥିବ। ଗୁରୁ ଆମର ହାତ ଧରିବେ, ଆମେ ସେବା କରି କରି ଯିବା, ତାହେଲେ କଣ ହବ? ଅଳ୍ପ ଦିନରେ କୃଷ୍ଣ କନସିୟସନେସ ଆସିବ ହେଲା। ତ କିଛି ସ୍ପେସିଫିକ ପ୍ରୋସେସ ଅଛି। ପ୍ରୋସେସ କଣ? ତାକୁ କହନ୍ତି ସାଧନା ଭକ୍ତି। ସାଧନା ଭକ୍ତି କଲେ ଆମେ ଭଗବାନଙ୍କୁ ପାଇପାରିବା, ଅର୍ଥାତ୍ ଧୀରେ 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 ଭଗବାନଙ୍କ ପ୍ରତି ଭଲ ପାଇବା ଆସିବ। ତ ଗୋଟେ ଲମ୍ବା ଲିଷ୍ଟ ଅଛି, କେହି ଦେଖିବ ଲିଷ୍ଟ, ମଣ୍ଡନ ରସ ଆଣ୍ଡ ଭକ୍ତି ରସ, ଏଇଟା ତମେ ଦେଖ, ମୁଁ କହିଦଉଛି କଣ। ତ ମଣ୍ଡନ ରସ ମାନେ କଣ? ଧର କି ଆଖୁ ଜୁସ୍ ପିଇବାର ଅଛି, ତ ସେ ଆଖୁକୁ ଚୋବେଇବାର ଅଛି। ଯଦି ବାଉଁଶକୁ ଚୋବେଇବ କଣ ହବ? ତାର କେବଳ ତାର ପାଟି ଖଣ୍ଡିଆ ହେଇଯିବ। ତେଣୁ ମଣ୍ଡନ ରସ ମାନେ କଣ? ଭୌତିକ ରସ ମାନେ କଣ? ଶରୀର ଆଉ ମନ। ଆମେ ମନ ଭୁଲି ଯାଆନ୍ତି, ସେଥିପାଇଁ ମୁଁ ପୁରା ଆକୁରେଟଲି ନୋଟ କରି କହୁଛି। ଶରୀର ଆଉ ମନ, ଶରୀର ଆଉ ମନରୁ ଯୋଉ ଆନନ୍ଦ ମିଳେ ଏଠି, ଏଟାକୁ ଭୌତିକ ରସ କୁହାଯାଏ। କିନ୍ତୁ ଭଗବାନଙ୍କର ସେବାରେ ଯଦି ଆତ୍ମା ସଂଯୋଜିତ ହୁଏ, ସେଠି ଯୋଉ ଆନନ୍ଦ ଆତ୍ମା ଗ୍ରହଣ କରେ, ସେଟା ହେଲା ଭକ୍ତି ରସ। ଭୌତିକ ରସ ଇନ୍ଦ୍ରିୟ ମାନଙ୍କର ଆଉ ମନକୁ, ମନ ମାଧ୍ୟମରେ ମିଳେ, କିନ୍ତୁ ସେଇଟା ବହୁତ କ୍ଷଣିକ ଥାଏ ଆଉ ବହୁତ କମ ଥାଏ। କିନ୍ତୁ ଭକ୍ତି ରସଟା ଓସିଆନିକ, ମହାସାଗରର, ଅନନ୍ତ ମହାସାଗରର ଠାରୁ ବି ଅଧିକ। ଆଉ ଏ ସ୍ୱର୍ଗୀୟ ସୁଖଟା ଅଧିକ, ମୋକ୍ଷ ତା ଆଗରେ, ମୋକ୍ଷର ଯୋଉ ସୁଖ ଅଛି, ମୋକ୍ଷ ଲଘୁତାକୃତ। ଶୁଦ୍ଧ ଭକ୍ତିର ଲକ୍ଷଣ ହେଲା ଏଇଟା, ମୋକ୍ଷ ଲଘୁତାକୃତ, ମୋକ୍ଷର ସୁଖ ମଧ୍ୟ ତା ଆଗରେ ସ୍ୱଳ୍ପ ପଡିଯାଏ। ଆଉ ଭୌତିକ ସୁଖ କଣ? ଚପଳ ସୁଖ। ଚପଳ ସୁଖ, ଚପଳ ମାନେ ଟିକେ ଅଛି ପଳେଇବ। ଚୁଇଙ୍ଗମ ଚୋବେଇଲେ କଣ ହବ? ଚୁଇଙ୍ଗମ ଚୋବେଇଲେ କଣ ହବ? ଆମକୁ ପ୍ରଥମେ ପ୍ରଥମେ ମିଠା ଲାଗିବ, ତାପରେ ତାର ଯୋଉ ଟେଷ୍ଟ ଟା କମି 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 ଯିବ। କିନ୍ତୁ ଏଠି ଆନନ୍ଦ ଅମୃତି ବର୍ଦ୍ଧନମ, ଅର୍ଥାତ ଆନନ୍ଦ ରୂପକ ଅମୃତ ସବୁବେଳେ ବଢି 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 ହେଇଯିବ। କାହିଁକି ନା ଆତ୍ମା ତ ନଶ୍ୱର, ଆତ୍ମା ମରଣଶୀଳ ନୁହେଁ, ସେଥିପାଇଁ ଆତ୍ମାର ଆନନ୍ଦ ମଧ୍ୟ ବଢି ବଢି ଯିବ, ନଷ୍ଟ ହବନି। ସେଠି ଚପଳ ସୁଖ ଆଉ କ୍ଷଣିକ। କ୍ଷଣିକ ମାନେ ଏଇଟା କହିଲେ କି ଯେତେବେଳେ ମରିଯିବ ଗୋଟେ ଲୋକ, ତାର ସବୁ ସୁଖ ସମ୍ପତ୍ତି ସବୁ ସମ୍ବନ୍ଧ ସବୁ ପଳେଇଲା, କିନ୍ତୁ ଭକ୍ତିଟା ପରମାନେଣ୍ଟ। ଗଜେନ୍ଦ୍ର ପଛ ଜନ୍ମରେ ଭକ୍ତି କରିଥିଲେ, ସେଥିପାଇଁ ଏଇ ଜନ୍ମରେ କମ ପ୍ରୟାସରେ ମଧ୍ୟ ଭଗବାନଙ୍କୁ ପ୍ରସନ୍ନ କରିପାରିଲେ। କେହି ପୂର୍ବ ଜନ୍ମରେ 10% କରିଥିବ, ଏଇ ଜନ୍ମରେ 11% ଷ୍ଟାର୍ଟ ହବ। ତ ସେଥିପାଇଁ ଭକ୍ତି ପରମାନେଣ୍ଟ। ରେଜଲ୍ଟ କଣ? ଭୌତିକ ସୁଖର ରେଜଲ୍ଟ ସେଥିପାଇଁ କହିଛି ଭୌତିକ ସୁଖର ଆଲେକ୍ଜାଣ୍ଡର ହେଲେ କି ଔରଙ୍ଗଜେବ, ଯୋଉମାନେ ବହୁତ ଶକ୍ତିଶାଳୀ ରାଜା ମାନେ ଥିଲେ, ମଲା ବେଳକୁ ଦି ହାତ ଖାଲି କରିଗଲେ, ଅର୍ଥାତ୍ କିଛି ନେଇକି ଗଲେନି। କିନ୍ତୁ ଭଗବାନଙ୍କର ଭକ୍ତି କଲେ ସବୁ ନେଇକି ଭଗବାନଙ୍କ ପାଖକୁ ଯିବ, ଅର୍ଥାତ୍ ପୁରା ଭଗବତ ଧାମକୁ ଯିବ, ଯୋଉଠି କୌଣସି ପ୍ରକାର କୁଣ୍ଠା ନାହିଁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ନାହିଁ। ତ ସେଥିପାଇଁ ଭୌତିକ ସୁଖଟା ଏଇଭଳିଆ ଏକ୍ଜାମ୍ପଲ ଦେଇଛି ମୁଁ 5ରେ କି ଗୋଟେ କାନ୍ଧରେ ଗୋଟେ ବର୍ଡନ ଅଛି, କିଛି ପଥର ଅଛି, କିଛି ଗୋଟେ ଲକଡି ମାନେ କାଠର ଇଏ ଅଛି, ଏଟା କଣ କରିବି ମୁଁ ତଳେ ରଖିବି ପୁଣି ତାକୁ ଟେକିକି ଏପଟେ କାନ୍ଧରେ ପକେଇବି। ଏଟା ହେଲା ଭୌତିକ ସୁଖ। ଆଧ୍ୟାତ୍ମିକ ସୁଖ କଣ? ଜଣେ ଯଦି ଉଦାହରଣ ଶାସ୍ତ୍ରରେ ବର୍ଣ୍ଣନା କରେ, ଧ୍ରୁବ, ଅଜାମିଳ, ପ୍ରହ୍ଲାଦ, ନାରଦ, ଭୀଷ୍ମ, ତ ଏମାନେ ଭଗବତ ଧାମରୁ ବିମାନ ଆସେ ତାଙ୍କୁ ନେଇକି ଯାଆନ୍ତି। କିନ୍ତୁ ଏଠି କଣ ସୁଖ ତ ପାଇବା ବହୁତ କଷ୍ଟ ଥାଏ। କେବଳ ଆମେ ବର୍ଡନ ମାନେ କେବଳ କଷ୍ଟର ଭାର, ଜଞ୍ଜାଳ ହିଁ କେବଳ ସମ୍ପନ୍ନ କରନ୍ତି, ଅଲଗା ନାହିଁ। ତ ଭୌତିକ ସୁଖର ଦିଟା ଲକ୍ଷଣ, ଗୋଟେ ଚପଳ ସୁଖ ଆଉ ଗୋଟେ ଭୋଗ ତ୍ୟାଗ। ଟିକେ ଆନନ୍ଦ ପାଇଲି, ଟିକେ ପୁଣି ଦୁଃଖ ହେଇଗଲି, ପେଣ୍ଡୁଲମ ଭଳିଆ, ଟିକେ ଆନନ୍ଦ ପାଇଲି, ଟିକେ ଦୁଃଖ ହେଇଗଲି, ଟିକେ ଆନନ୍ଦ ପାଇଲି, ଭାବିଥିବି ଆରେ ବଢିଆ ସେ ବାହା ଛା ହେଇକି ଗୋଟେ ପିଲା ଛୁଆ କରିବି, ସଂସାର କରିବି, ଝାକାସ କରିବି, ଦେଖିଲା ବେଳକୁ ଡାଇଭୋର୍ସ ହେଇଯାଇଥିବ, ସ୍ତ୍ରୀ ସହିତ ମୋର ପଡୁନଥିବ, ପିଲା ଛୁଆ ହଉନଥିବ, ତେଣୁ ସମସ୍ୟା। ଏଇଟା ହେଲା ଭୋଗ ତ୍ୟାଗ। କିଛି ଦିନ ଭୋଗ କରିବା ପାଇଁ ଆଶା କଲି, ଭୋଗ ନ କରିପାରେ, ପୁଣି ତ୍ୟାଗ କରିବାକୁ ପଡିଲା। କିନ୍ତୁ ଭକ୍ତି ରସ ସେମିତି ନୁହେଁ। ଭକ୍ତି ରସ ସବୁବେଳେ ସେ କଥା ପେଣ୍ଡୁଲମ ସିଷ୍ଟମ ନାହିଁ, ଅର୍ଥାତ୍ ସେ ସବୁବେଳେ ଆନନ୍ଦରେ ହିଁ ରହୁଥିବ, କାରଣ ନ୍ୟାଚୁରାଲ ଜିନିଷ ସେ ଭଗବାନଙ୍କ ପ୍ରତି ଭଲ ପାଇବ। ତାର ଜୀବନ ସାରା ଗୋଟିଏ କାର୍ଯ୍ୟଶୈଳୀ ଥିବ କୃଷ୍ଣଙ୍କ ପାଇଁ, ସେ ସବୁ କିଛି କୃଷ୍ଣଙ୍କ ପାଇଁ ସ୍ୱପ୍ନ ବି ଦେଖିବ, କୃଷ୍ଣଙ୍କର ସେବା କରିବ, କୃଷ୍ଣଙ୍କ ଧାମରେ ବି ପହଞ୍ଚିଯିବ। ନେକ୍ସଟ, ସେଥିପାଇଁ ଆମକୁ ନିଶ୍ଚୟ ଭାବରେ ଗୁରୁଙ୍କର ଆନୁଗତ୍ୟରେ ରହିକି ପ୍ରାତଃ ମଧ୍ୟ ସକାଳୁ ଉଠିକି ସ୍ନାନ କରିକି ମନ୍ଦିର ଯିବାର ଅଛି, ଭଗବାନଙ୍କୁ ପ୍ରାର୍ଥନା କରିବାର ଅଛି, ହରିନାମ ନେବାର ଅଛି, ଭଗବାନଙ୍କ ପାଇଁ ଶୃଙ୍ଗାର କରିବାର ଅଛି, ଭଗବାନଙ୍କ ପାଇଁ ଭୋଗ ଲଗେଇବାର ଅଛି, ଖାଦ୍ୟ ପଦାର୍ଥ ଯାହା ବି ପ୍ରସ୍ତୁତ କରିବାର ଅଛି, ପ୍ରସାଦ ପ୍ରସ୍ତୁତ କରିବା ପାଇଁ ମାନେ ଭୋଗ ପ୍ରସ୍ତୁତ କରିବାର ଅଛି, ଗୀତା ଭାଗବତ ପଢି ଭଗବାନଙ୍କ ବିଷୟରେ ଶୁଣିବାର ଅଛି, ଶୁଣେଇବାର ଅଛି, ସବୁ ଜିନିଷ କରିବାର ଅଛି। ଗୋଟେ ସାଧନ ଭକ୍ତିର ଅନ୍ତର୍ଭୁକ୍ତ। ତା ମାଧ୍ୟମରେ ସେଥିପାଇଁ କୁହାଯାଏ ସାଧନ ଭକ୍ତି ସେଇ ଭକ୍ତି ଯୋଉ ଭକ୍ତିରେ ଭାବ ଭକ୍ତି ଉଦ୍ରେକ ହୁଏ, ଯୋଉ ଭକ୍ତି ଆମକୁ ଭାବ ଭକ୍ତି ପର୍ଯ୍ୟନ୍ତ ନେଇକି ଯାଏ, ସେଟା ହେଲା ସାଧନ ଭକ୍ତି। ସାଧନ ଭକ୍ତି ଇନ୍ଦ୍ରିୟ ମାନଙ୍କ ମାଧ୍ୟମରେ କରାଯାଏ। ଏଠି ପୁରା ଲିଷ୍ଟ ଅଛି, ସମସ୍ତେ ପଢିବ କିଏ ଭକ୍ତି କେମିତି ପ୍ରାକ୍ଟିସ କରିଥିଲେ, କିଏ କେମିତି ଭକ୍ତି ପ୍ରାକ୍ଟିସ କରିଥିଲେ, କିଏ ମା ଏଠି ପୁରା ଅଛି କୋଉ ଭକ୍ତମାନଙ୍କ ବିଷୟରେ କୁହାଯାଇଛି। ତ ମୁଁ କିଛିଟା କହିଦଉଛି, ତାପରେ ତୁମେ କରିକି ଆଣିବ କାଲି। ମାଙ୍କ ଗର୍ଭରେ କିଏ ଭକ୍ତି ପ୍ରାକ୍ଟିସ କରିଥିଲେ? ପରୀକ୍ଷିତ ମହାରାଜ। 5 ବର୍ଷ ବୟସରେ ଧ୍ରୁବ ମହାରାଜ। ଦେଖୁଛ ନା ସମସ୍ତେ? ସମସ୍ତେ ସେ ସିଟ୍ ଟା ଦେଖ, ଧ୍ରୁବ ମହାରାଜ। ତାପରେ ୟୁଥ ଟାଇମରେ, ୟୁଥ ମାନେ ଯୁବକ ଅବସ୍ଥାରେ କିଏ ଭକ୍ତି କରିଥିଲେ? ରାଜା କୁଳଶେଖର, ବହୁତ ବଢିଆ ସେ ଭକ୍ତି କରିଥିଲେ। କିନ୍ତୁ ଯିଏ ମାୟା ଦ୍ଵାରା ପ୍ରଭାବିତ ହେଇଯାଇଥିଲେ କିଏ? ଅଜାମିଳ। ଇ ଅପସନ ତାପରେ ଅଛି। ଅଦର ଦେନ୍ ହ୍ୟୁମାନ ବିଙ୍ଗ, ମଣିଷ ନୁହେଁ କିନ୍ତୁ ଅନ୍ୟ ଜୀବଜନ୍ତୁ ମାନେ ଜଟାୟୁ ହେଲେ, ଗଜେନ୍ଦ୍ର ହେଲେ, ତ ଏମାନେ ଭଗବାନଙ୍କର ଭଲ ଭକ୍ତି କରିଥିଲେ। ରାକ୍ଷସଙ୍କ ଯୁଦ୍ଧ କରିକି ଭଗବାନଙ୍କର ଅନ୍ତରଙ୍ଗା ଶକ୍ତିକୁ କିଏ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ନା ଜଟାୟୁ। ରାକ୍ଷସ ମାନଙ୍କ ସାମ୍ରାଜ୍ୟରେ ରହିକି କିଏ ଭକ୍ତି କରିଥିଲେ? କିଏ କହିବ? ଏଇଟା ଲାଷ୍ଟ, ଆଉ ପଚାରିବିନି। ରାକ୍ଷସ ମାନଙ୍କ ସାମ୍ରାଜ୍ୟରେ ରହିକି କିଏ ଭକ୍ତି କରିଥିଲେ? ଶୁଭଶ୍ରୀ ମାତାଜୀ କହିଲ, ତାପରେ ସବୁ ତକ କରିକି ଆସିବ। କିଏ କିଏ?
ପ୍ରହ୍ଲାଦ ମହାରାଜ।
ପ୍ରହ୍ଲାଦ ମହାରାଜ, ଓକେ, ହେଇପାରିବ। ଆଉ କଣ ଏକ୍ଜାମ୍ପଲ? ବିଭୀଷଣ ବି ହେଇପାରିବ। ହେଲା। ଆଚ୍ଛା, ଲାଷ୍ଟ ଅପସନ ତାହେଲେ, କେହି ବାରମ୍ବାର ଯାହାଙ୍କୁ ହତ୍ୟା କରାହଉଥିଲା, ବାରମ୍ବାର ହତ୍ୟା କରିବା ପାଇଁ ପ୍ରଚେଷ୍ଟା ଚାଲିଥିଲା, ତା ଭିତରେ କୋଉମାନେ ଭକ୍ତି କରିଥିଲେ? କୋଉମାନେ?
ପ୍ରହ୍ଲାଦ ମହାରାଜ।
ସେମ୍ ଆନ୍ସର। ଆଉ କିଛି ଆନ୍ସର ହବ? ପାଣ୍ଡବ ମାନେ ଅଛନ୍ତି, ବାରମ୍ବାର କୌରବ ମାନେ ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ। ତ ଯାହା ବି ଅଛି ସମସ୍ତେ ଚେଷ୍ଟା କରିବ କମ୍ପ୍ଲିଟ କରିବା ପାଇଁ। ତ ଗୋଟିଏ ଦିନ ସମୟ ସେବା ଅଛି। ଆମେ ଦେଖିଲେ କି ବାସ୍ତବରେ ଫ୍ଲିକରିଂ ପ୍ଲେଜର ଆମେ ଦୁନିଆରେ ପାଉଛେ ଫେକ୍ ଲଭ୍ ରୁ। ତ ଆମକୁ ଜେନ୍ୟୁଇନ ଲଭ୍ ଦରକାର ନା ଫେକ୍ ଲଭ୍ ଦରକାର? କିଏ କହିବ? ମୁକୁନ୍ଦ ପ୍ରଭୁ କହିଲ।
Genuine love.
Genuine love ଦରକାର। କୁଆଡେ ଫସିବନି, କେବଳ ଭଗବାନଙ୍କର ଭଲ ପାଇବାରେ ରହିବାର ଅଛି। ତେଣୁ ସେଥିପାଇଁ ଜେନ୍ୟୁଇନ ଲଭ୍ ରେ ଭଲ ରେସିପ୍ରୋକେସନ ଥାଏ, ସେଲ୍ଟର ଥାଏ, ସେଲ୍ଫଲେସ୍ ସର୍ଭିସ ଥାଏ, ସବୁ କିଛି ଥାଏ। ତେଣୁ ଆମେ ଯାହା ଯାହା ଆଗକୁ କଥା ହେଇଥିଲେ, ଅର୍ଥାତ୍ ଫାଷ୍ଟ ପ୍ରାରମ୍ଭରେ କଥା ହେଇଥିଲେ, ଏଇ ସବୁ ଜିନିଷ ଅଛି, ତ ଜେନ୍ୟୁଇନ ଲଭ୍ ରେ ହିଁ ମିଳିବ। ତେଣୁ ଆସନ୍ତୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା।
ତ ଆମର ହୃଦୟ ଗୋଟେ ଉର୍ବର ମୃତ୍ତିକା ଭଳିଆ, ସେଥିରେ ଭଗବାନଙ୍କର ଭଲ ପାଇବା ଜାଗ୍ରତ ହବ ଆଉ କାର୍ଯ୍ୟଶୈଳୀ ସେବା ମନୋବୃତ୍ତି ନିଷ୍ଠା, ସେବା ମନୋବୃତ୍ତିରେ ନିଷ୍ଠା ରହିବ, ତାକି ଭଗବାନ ଆମ ହୃଦୟରେ କୃଷ୍ଣ ପ୍ରେମକୁ ଭରିଦେବେ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଗୌର ପ୍ରେମାନନ୍ଦେ ହରି ବୋଲ। କାହାର କିଛି ପ୍ରଶ୍ନ ଅଛି? ବହୁତ ଗୁଡା କନସେପ୍ଟ ମୁଁ କହିଲି ଭଗବାନ ଭଲ ପାଇବା ଉପରେ। ଷ୍ଟିଲ୍ ମୁଁ ଟାଇମ ହେଇଗଲାଣି, ସମରାଇଜ କରିବିନି, ମୁଁ କିଛି ଲେଖିକି ପଠେଇଦେବି, ଯଦି ତୁମେ ଶୁଣିପାରିବ ଆଉ ଥରେ। ତ କାହାର କିଛି ପ୍ରଶ୍ନ ଅଛି? ଗୋଟିଏ ପ୍ରଶ୍ନ ନବା।
ହରେ କୃଷ୍ଣ ପ୍ରଭୁଜୀ।
ଧନ୍ୟବାଦ, ପ୍ରଣାମ।
ପ୍ରଭୁଜୀ, ଯୋଉ କୃଷ୍ଣ ହଉଛନ୍ତି ରେସିପ୍ରୋକେଟେଡ ଗଡ, ଲେକିନ ଆମେ କିନ୍ତୁ ତାଙ୍କ ସହିତ ସେତିକି ରେସିପ୍ରୋକେଟ କରିପାରୁନା, because ଆମେ ସେତିକି ପିଓର ନୁହଁ। ତ ଆମେ କେମିତି ନିଜର ପୁରା ସର୍ଭିସ ମେଣ୍ଟାଲିଟିକୁ ମେଣ୍ଟେନ କରିକି ରଖିପାରିବା ଆଉ କେମିତି ଆମେ ଜେନୁଇନ ଲଭ ପାଇପାରିବା?
ବେଳେ ବେଳେ ଦେଖିତ ଗାଁରେ ଲୋକମାନେ ପାଠ ପଢି ନଥାନ୍ତି, ଡାକବାଲା ଆସିଥାଏ, ଡାକବାଲା ଚିଠି ଦେଇ ଦେଇକି ଯାଏ, କିନ୍ତୁ ଗାଁରେ ଗୋଟେ ଲୋକ ପାଠ ପଢିଥିବ, ତାକୁ ନେଇକି ଚିଠି ଦେଇ ଦିଅନ୍ତି ଆମେ, ଭାଇରେ ଟିକେ ଚିଠି ପଢିଦେଲୁ, ମୋ ପୁଅ ମତେ ଚିଠି ପଠେଇଛି, ଚିଠି ପଢିଦେଲୁ, ସେ ଖୁସି ହେଇଯିବ। ସେ ଚିଠି ପଢି ପାରୁନଥିବ କିନ୍ତୁ ଧରିକି ଖୁସି ହେଇଥିବ। ଆଉ ଯେତେବେଳେ ଦେଖିବ ଗାଁକୁ ସେ ଲୋକ ଘରକୁ ଯିବ, ଏ ତମ ବାପା ଅଛନ୍ତି ନା ଅଛନ୍ତି, ଟିକେ ଚିଠି ପଠେଇଥାନ୍ତ, ସେ ଆନନ୍ଦରେ କହିବ ମୋ ପୁଅ କଣ ମୋ ପାଇଁ ଚିଠି ଲେଖିଛି। ତ ଗୁରୁ କଣ ମଧ୍ୟସ୍ଥତା କରନ୍ତି, ଗୁରୁଙ୍କର ସେବା କରିବା, ଏକ ତ ଭଗବାନ ପ୍ରସନ୍ନ ହୁଅନ୍ତି, ଗୁରୁ ବି ପ୍ରସନ୍ନ ହୁଅନ୍ତି। ଆମକୁ ଏକ୍ଜାକ୍ଟଲି ଭଗବାନଙ୍କର ସେବା କଲେ ଯେତିକି ଆନନ୍ଦ ମିଳିବ, ତାଠୁ କଇ ଗୁଣା ଅଧିକ ଆନନ୍ଦ ମିଳିବ ଗୁରୁଙ୍କର ସେବା କଲେ। ସିମ୍ପଲ କନସେପ୍ଟ ଅଛି। ଯଦି ଭଗବାନ ଆମେ ତ ଅଜ୍ଞାନତା ଅଛି କି ଆମର ଅନର୍ଥ ଅଛି, ଆମେ ଭଗବାନଙ୍କୁ ଆପ୍ରୋଚ କରିପାରନ୍ତିନି, ଷ୍ଟିଲ୍ ସେଥିପାଇଁ କୁହାଯାଏ ନା କି ହଁ, କି ଦିଟା ଜିନିଷ କରିକି ଆମେ ଭଗବାନଙ୍କୁ ପ୍ରସନ୍ନ କରିବା ଷ୍ଟାର୍ଟ କରିପାରିବା, ଗୋଟେ ହରିନାମ ଆଉ ଗୋଟେ ପ୍ରସାଦ। ଏ ଦିଟା ଜିନିଷ କରିକି ଭଗବାନଙ୍କୁ ପ୍ରସନ୍ନ କରିପାରିବା। ଜିହ୍ୱା ଦଉ କୁହାଯାଏ, ଜିହ୍ୱାରେ ଦୁଇଟି ଜିନିଷ ଆମେ କରିକି ଭଗବାନଙ୍କୁ ପ୍ରସନ୍ନ କରିପାରିବା, ଭଗବାନଙ୍କର ନାମ ନେଇକି ଆଉ ଭଗବାନଙ୍କ ଫୁଡ ଅଫର କରିବା ପାଇଁ, ଭଗବାନଙ୍କୁ ଅଫର କରିବା ତ ଆମେ କରିପାରିବା। ତେଣୁ ଚେଷ୍ଟା କରିବା ଦରକାର ଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦୋ ଯସ୍ୟ ପ୍ରସାଦାତ ନଗତି କୁତୋପି। ଯାହାଙ୍କର କୃପା ଆଶୀର୍ବାଦରେ ଆମେ ଭଗବାନଙ୍କୁ ପାଇବା, ଯାହାଙ୍କର କୃପା ବିନା ଆମେ ସଂସାରରେ ଅଲଗା କୌଣସି ଜିନିଷ ପ୍ରାପ୍ତ ହେଇପାରିବନି, ସିଏ ହେଲେ ଗୁରୁଦେବ। ଗୁରୁଙ୍କୁ ପ୍ରସନ୍ନ କଲେ ଆମ ଭିତରେ ଭଗବାନଙ୍କ ପ୍ରତି ଭଲ ପାଇବା ଆସିବ, ଆଉ ଭକ୍ତିରେ ସ୍ଥିରତା ଆସିବ, ଆଉ ଭକ୍ତିରେ ଆମକୁ ଆନନ୍ଦ ବି ମଧ୍ୟ ମିଳିବ। ହରେ କୃଷ୍ଣ। ବୁଝିଲା ଟିକେ?
ଆଜ୍ଞା, ବୁଝିପାରିଲି।
ଆଉ କାହାର କିଛି ପ୍ରଶ୍ନ ଅଛି? ଓକେ, ଷ୍ଟିଲ୍ କାହାର ପ୍ରଶ୍ନ ଯଦି କିଛି ରହିବ ମତେ ନୋଟ କରିକି ପଠେଇ ପାରିବ। କିନ୍ତୁ ମୁଁ ଏକ୍ସପେକ୍ଟ କରୁଛି ଯୋଉମାନେ ଉପସ୍ଥିତ ଅଛନ୍ତି ସମସ୍ତେ କୋଶ୍ଚିନ୍ ଆନ୍ସର କରିପାରିବେ। ହାର୍ଡଲି 10-15 ମିନିଟ୍ସ ଲାଗିବ। କାଇଣ୍ଡଲି ସମସ୍ତେ କରିବ କୋଶ୍ଚିନ୍ ଆନ୍ସର ଆଉ ପଠେଇବ, ତାକି ପରଦିନ ଆମେ ସେସନ କରିବା, କାଲି ସେସନ କିଛି ନାହିଁ। ଠିକ ଅଛି, ଏଠି ରହିବା। वंशाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, जगत गुरु श्रील प्रभुपाद की जय, ग्रंथराज श्रीमद् भागवतम की जय, समवेत भक्त वृंद की जय। हरे कृष्ण।